ଅୟମାରମ୍ଭ ଶୁଭାୟ ଭବତୁ। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତ ଅନନ୍ତ ବଳରାମ ନମୋ ନମଃ। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଭୂତେ ଯଚ୍ୟୁତ ତସ୍ୟ ପାଦେ ନମାମ୍ୟହम्, ତସ୍ୟ ପାଦେ ନମାମ୍ୟହम्। କର୍ପୂରଗୌରं କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର, ସଂସାର ସାର ଭୁଜଗେନ୍ଦ୍ରହାର, ସଂସାର ସାର ଭୁଜଗେନ୍ଦ୍ରହାର। କର୍ପୂରଗୌରं କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର। ସଦା ବସନ୍ତଂ ହୃଦୟାରବିନ୍ଦେ,
ସଦା ବସନ୍ତଂ ହୃଦୟାରବିନ୍ଦେ
ଭବଂ ଭବାନୀ ସହିତଂ ନମାମି,
ଭବଂ ଭବାନୀ ସହିତଂ ନମାମି, ଭବାନୀ ସହିତଂ ନମାମି।
ଲୋକାଭିରାମ ରଣରଙ୍କଧୀର ରାଜୀବନେତ୍ର ରଘୁବଂଶନାଥ କାରୁଣ୍ୟରୂପं କରୁଣାକରଂ କାରୁଣ୍ୟରୂପं କରୁଣାକରଂ ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦେ,
ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦେ, ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦେ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଭଗବାନଙ୍କ ଅହେତୁକୀ କରୁଣାର କୃପାର ବାରିଧାର ସ୍ୱରୂପ ଆମେ ଜଗଜ୍ଜନନୀ ମା ସୁବର୍ଣ୍ଣ ବରାହୀଙ୍କ ପୀଠରେ ଭାଗବତ କଥା ଶ୍ରବଣ କରୁଛେ। ତେଣୁ ଆଜି ଷଷ୍ଠ ଦିବସ ବୋଧ ହୁଏ, ତୃତୀୟ ଦିବସ। ତେଣୁ ତୃତୀୟ ଦିବସର କଥା ସପ୍ତମ ସ୍କନ୍ଦ ଅଷ୍ଟମ ସ୍କନ୍ଦ ଆଲୋଚନା କରାଯାଏ। ତୃତୀୟ ସ୍କନ୍ଦ କଥା ଆରମ୍ଭ ପୂର୍ବରୁ ମୋର ଅନୁଭୂତି 2 ମିନିଟ୍ କହୁଛି। 2006 ମସିହା, 7 ମସିହା, 8 ମସିହା, 9 ମସିହା, ଇଏ 4 ବର୍ଷ ଧରି ମୁଁ ବିଭିନ୍ନ ମଞ୍ଚରେ ପ୍ରବଚନ କରୁଥିଲି। କିନ୍ତୁ 2010 ମସିହା ଠାରୁ ମୁଁ ଆଉ ବିଶେଷ ମଞ୍ଚରେ କହିନାହିଁ। ଯେଉଁ ପୁରୁଣା ମଞ୍ଚ, ରାମଚରିତ ମାନସ ବୋରିକିନା ମଞ୍ଚ, ଅନେକ ଜିଲ୍ଲା ମଞ୍ଚ କହିଥିଲି। ଏବଂ 10 ମସିହା ଠାରୁ କହିବା ବନ୍ଦ କରି ସବୁବେଳେ ମୁଁ ଶୁଣେ କଥା। କିନ୍ତୁ ଏଇଠି ଗୋଟିଏ ଅଲୌକିକ ଏଇ 2 ବର୍ଷ ଭିତରେ ଘଟିଲା। ଆମର ଜଣେ ଗୁରୁ ଭାଇ ଦେବ ଭାଇ, ଯେ କି ଅତ୍ୟନ୍ତ ସେ ମା ଏବଂ ଭାଇ 2 ଜଣ ଯାକ ବାଧ୍ୟ କରିକିରି ମୋତେ ଗୋଟିଏ ଦୁଇଟା ୟୁଟ୍ୟୁବ ଚ୍ୟାନେଲରେ କୁହାଇଲେ ଜବରଦସ୍ତିଆ। କହିଲେ ନାଇଁ ଶାରଦା ଭାଇ, ଆମେ ତମ ଘରକୁ ଆସୁଛୁ ମାନେ ତମେ ନିଶ୍ଚିନ୍ତ କହିବ। ଏବଂ ଏବେ ଯେଉଁ ପାରାଦେବୀ ଭାଗବତ ମଞ୍ଚ, ମୁଁ ସବୁବେଳେ ଗାଡ଼ିରେ ବସେ, ବାବାଙ୍କ ଗାଡ଼ିରେ କେବେ ସତ୍ସଙ୍ଗ ମଞ୍ଚକୁ ମଧ୍ୟ ଶୁଣିବାକୁ ଯାଏନି, କାଳେ ମୋତେ ଡାକିଦେବେ। ମୁଁ ସବୁବେଳେ କୁହେ। ଏଥରକ ଜବରଦସ୍ତି ମୋତେ କହିଲେ ଲାଷ୍ଟ ଦିନ ତୁ ଟିକେ ପ୍ରବଚନ ଦେ, 5 ମିନିଟ୍ କହିଲୁ। ଏବଂ ଆଜି ମଧ୍ୟ ମୋର ମନେ ନଥିଲା, ମୁଁ ନୟାଗଡ଼ ପଳେଇଥିଲି। ବିଷ୍ଣୁ ଭାଇ କାଲି ରାତିରେ ଫୋନ୍ କଲେ, ଭାଇ 15 ତାରିଖ ମନେ ଅଛି ତ? ତେଣୁ ଆଉ ଭାଇଙ୍କ କଥା କାଟି ହେଲା ନାହିଁ। ଏ ଯେଉଁ ମାଳିକାର କଥା ମହାପୁରୁଷ କହିଛନ୍ତି, ଅତି ଗୁପତୁ ଗୁପତୁ କାରେ କହିବୁ ନାହିଁ, ଶିଷ୍ୟ ଭଗତେ ବଖାଣିବୁ ଶୁଣ ବ୍ରଜ ତନୟ। ଏବଂ ଏ ଜଗତସିଂହପୁର ଏବଂ ଯାଜପୁର ମାଳିକାରେ ଏ ଦୁଇଟା ଜିଲ୍ଲାକୁ ବିଶେଷ କରି ପଏଣ୍ଟ ଆଉଟ୍ କରାଯାଇଛି। ଇଏ ସୁବର୍ଣ୍ଣ ବରାହୀ ଏବଂ ମା ବିରଜା ହେଉଛନ୍ତି ବରାହୀ ରୂପରେ ପୂଜା ପାଉଛନ୍ତି। ଏବଂ 2024 ମସିହାରେ ମା ବିରଜା ବ୍ରହ୍ମାଙ୍କ ପାଖକୁ ଯିବେ ବୋଲି ମାଳିକାରେ ବର୍ଣ୍ଣନା କରାଯାଇଛି। ମାଳିକାର କୟଦଂଶ କଥା ଶୁଣିବା ପୂର୍ବରୁ ଆପଣମାନେ ସାଧାରଣତଃ ଇଏ ମାଳିକା କଥା କୌଣସି ସାହିତ୍ୟ କଥା ନୁହେଁ, ପଞ୍ଚସଖା ମାନେ କବି ନୁହନ୍ତି, ପଞ୍ଚସଖା ମାନେ ସାହିତ୍ୟିକ ନୁହନ୍ତି, ପଞ୍ଚସଖା ମାନେ ହେଉଛନ୍ତି ସ୍ୱୟଂ ତ୍ରିକାଳଦର୍ଶୀ। ଏବଂ ଆମ ଜଗତସିଂହପୁର ଜିଲ୍ଲାର ମଧ୍ୟ ଭାଗ୍ୟ, ଯେଉଁ ଯଶୋବନ୍ତ ଦାସ ମହାପୁରୁଷଙ୍କର ଜନ୍ମ ହେଉଛି ଏ ଜଗତସିଂହପୁର ଜିଲ୍ଲା ଏବଂ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶ୍ୱଶୁର ଘର ମଧ୍ୟ ହେଉଛି ଜଗତସିଂହପୁର ଜିଲ୍ଲା। ତେଣୁ ମାଳିକା କାହିଁକି ମୁଁ କହୁନଥିଲି, ଆପଣମାନଙ୍କୁ ଚୁମ୍ବକରେ କହୁଛି, ଆପଣମାନେ ଟିକେ ଗବେଷଣା କରିବେ। ଆଜି ଓଡ଼ିଶା ମାଟିରେ ଯୋଉ ଯୋଉ ପୁରାତନ ବକ୍ତାମାନେ ଯିଏକି ମାଳିକାକୁ ବିଶଦ ଭାବରେ ବ୍ୟାଖ୍ୟା କରିଛନ୍ତି, ଦେଖିବେ ତାଙ୍କ ପରିବାରରେ ହଉ, ତାଙ୍କ ବ୍ୟକ୍ତି ବିଶେଷରେ ହଉ, କିଛି ନା କିଛି କ୍ଷତି ଘଟିଛି। ଡକ୍ଟର ରତ୍ନାକର ସାହୁ ହୁଅନ୍ତୁ, ରତ୍ନାକର ଚଇନି ହୁଅନ୍ତୁ, ଆମର ଟିଭି ଚ୍ୟାନେଲରେ ପ୍ରବଚନ ଦଉଥିବା ଲୋକ ହୁଅନ୍ତୁ, ସମସ୍ତଙ୍କର କ୍ଷତି ହେଇଛି। ମଞ୍ଚରେ ମୁଁ କହୁନାହିଁ। ଇଏ ମାଳିକା କାହା ପାଇଁ ମହାପୁରୁଷ ଲେଖିଥିଲେ? ରାମଦାସ ପଚାରିଲେ ଗୁରୁଦେବଙ୍କୁ, କହିଲେ ଗୁରୁଦେବ, ଆପଣ ଯୋଉ ଇଏ ଲକ୍ଷେ 85 ଗ୍ରନ୍ଥ ରଚନା କଲେଣି, ଇଏ କଳିଯୁଗର ପାପୀ ଲୋକମାନେ କଣ ସମସ୍ତେ ୟାକୁ ଜାଣିବେ, ବୁଝିବେ? ସେତିକି ବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ରାମଦାସଙ୍କୁ କହିଲେ, ହେ ରାମଦାସ, ହେଲେ ଗୋପତ ମୁକତ କରି ତନୁ ହଇ ଆଚମ୍ବିତ ଅଟେ ବାଣୀ। ଗୁପତ ମୁକତ କରି ତନୁ ହଇ ଆଚମ୍ବିତ ଅଟେ ବାଣୀ। ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। ଚେତୁଆ ଭକତ
କାହାକୁ ବେଳସୁ ଅଛନ୍ତି ଜାଣି।
ବୋଲ ଭକ୍ତ ବତ୍ସଳ ଭଗବାନ କି। ମହାପୁରୁଷ କହିଲେ ଗୁପତ ମୁକତ କରିତ ନୁହଇ ଆଚମ୍ବିତ ଅଟେ ବାଣୀ। ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। ଆପଣମାନେ ଭାଗବତରେ ଯେତେବେଳେ ବୋଧ ଦ୍ୱିତୀୟ ଦିନରେ କଥା ପ୍ରସଙ୍ଗ ଆସିଥିବ, କପି ଯୋଉ ଦେବହୂତି କଦର୍ମ ଋଷିଙ୍କ ବିବାହ ହେଇଥିବ ଏବଂ ମା ଦେବହୂତିଙ୍କ ଠାରୁ ନବଦା ଭକ୍ତି ଜନ୍ମ ହେଇଥିବେ, ବୋଧହୁଏ କାଲି କଥାରେ ଶୁଣିଥିବେ। ତେଣୁ ଏ ନବ ଶ୍ରବଣ, କୀର୍ତ୍ତନ, ଅର୍ଚ୍ଚନ, ସ୍ମରଣ, ବନ୍ଦନ, ପାଦ ସେବନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, 9 ପ୍ରକାର ଭକ୍ତି। ତାହେଲେ ଇଏ 9 ପ୍ରକାର ଭକ୍ତି ଭିତରେ ଚେତୁଆ ଭକ୍ତି କ'ଣ? ମହାପୁରୁଷ କହିଲେ ଚେତୁଆ ଭକତ ଗୋପତ କାହାକୁ ବେଳସୁ ଅଛନ୍ତି ଜାଣି। ସେ ଚେତୁଆ ଭକ୍ତ କିଏ, ତାଙ୍କ ଲକ୍ଷଣ ସବୁ କ'ଣ ହେଇଥିବ, ତାକୁ ମହାପୁରୁଷମାନେ ବର୍ଣ୍ଣନା କରିଛନ୍ତି, ଆଗାମୀ ସମୟରେ କହିବି। ତେଣୁ ଆମର ଯୋଉ 5 ଜଣ ମହାପୁରୁଷ ଥିଲେ, ଆପଣମାନେ ଟିକେ ଜାଣନ୍ତୁ। କ୍ରିକେଟରଙ୍କ ନାଁ କହିଦେଉଛନ୍ତି, ସିନେମା ଷ୍ଟାରଙ୍କ ନାଁ କହିଦେଉଛନ୍ତି, ଇଏ ପଞ୍ଚସଖା କିଏ କିଏ ଥିଲେ ନା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଦାସ। ଇଏ 5 ଜଣ ମହାପୁରୁଷଙ୍କର ସ୍ୱତନ୍ତ୍ର 5ଟି ବିଶେଷତ୍ୱ ଥିଲା। ଆପଣମାନେ ଭାବୁଥିବେ ହଁ ମାଳିକାକାର ମାନେ ଘଟିଗଲା ପରେ ମାଳିକା କୁହନ୍ତି, କିନ୍ତୁ ଆଜି ଏଇ ମଞ୍ଚରେ ଆପଣମାନଙ୍କୁ କହିବି, କାଗଜ କଲମ ଲେଖିଦେବେ, 2023 ମସିହାରେ ଆଉ ମାସେ ଭିତରେ କ'ଣ ଘଟିବ, 24 ମସିହାରେ କ'ଣ ଘଟିବ, 25 ମସିହାରେ କ'ଣ ଘଟିବ, ସମ୍ପୂର୍ଣ୍ଣ 2042 ମସିହା ପର୍ଯ୍ୟନ୍ତ ମୁଁ ପାଣ୍ଡୁଲିପିରୁ ଉଦ୍ଧାର କରି ମୋର ଖାତାରେ ପ୍ରେଡିକ୍ସନ କରି ରଖିଛି। 3 ବର୍ଷ କହିବି, 23ରେ କ'ଣ ହେବ, 24ରେ କ'ଣ ଘଟିବ, 25ରେ କ'ଣ ଘଟିବ। ମନ ଧ୍ୟାନ ଦେଇ ପୂର୍ବକ ଶୁଣ। ଇଏ 5 ଜଣ ମହାପୁରୁଷଙ୍କ ବିଷୟରେ ସ୍ୱତନ୍ତ୍ର ଭାବରେ କୁହାଯାଇଛି। ଆଗମ ଭାବ ଜାଣେ ଯଶୋବନ୍ତ,
ଆଗମ ଭାବ ଜାଣେ ଯଶୋବନ୍ତ,
ଗାର କଟା ଯନ୍ତ୍ର ଜାଣେ ଅନନ୍ତ,
ଗାର କଟା ଯନ୍ତ୍ର ଜାଣେ ଅନନ୍ତ,
ଆଗତ ନାଗତ ଅଚ୍ୟୁତ ଭଣି,
ଆଗତ ନାଗତ ଅଚ୍ୟୁତ ଭଣେ,
ବଳରାମ ଦାସ ତତ୍ତ୍ୱ ବଖାଣେ,
ବଳରାମ ଦାସ ତତ୍ତ୍ୱ ବଖାଣେ,
ଜଗନ୍ନାଥ ଜାଣେ ଭକ୍ତିର ଭାବ,
ଜଗନ୍ନାଥ ଜାଣେ ଭକ୍ତିର ଭାବ,
ପଞ୍ଚସଖାଏ ଓଡ଼ିଶା ମହନ୍ତ,
ପଞ୍ଚସଖାଏ ଓଡ଼ିଶା ମହନ୍ତ,
କଳିର କଳ୍ମଷ ପ୍ରକଟ ଲାଗି,
କଳିର କଳ୍ମଷ କଳ୍ମଷ ଲାଗେ,
ଜନମ ଲଭିଲେ ଓଡ଼ିଶା ଭୂମି,
ଜନମ ଲଭିଲେ ଓଡ଼ିଶା ଭୂମି।
କହିଲେ କଳିର କଳ୍ମଷ ନିବାରଣ ଲାଗି ଜନମ ଲଭିଲେ ଓଡ଼ିଶା ଭୂମି। ଆଗମ କଥା, କାଲି କ'ଣ ଘଟିବ, ପରଦିନ କ'ଣ ଘଟିବ, ମାସକ ପରେ କ'ଣ ଘଟିବ, ବର୍ଷକ ପରେ କ'ଣ ଘଟିବ, ଏସବୁ କଥା ଆଗତ କଥା ଗୁଡ଼ିକ ଯଶୋବନ୍ତ ଦାସ ଗୋସ୍ୱାମୀ ଜାଣିପାରନ୍ତି। କହିଲେ ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। କହିଲେ ଗାର କଟା ଯନ୍ତ୍ର କହନ୍ତିନି, ମୋ ପୁଅକୁ ଝିଅକୁ ଯନ୍ତ୍ର ମନ୍ତ୍ର ହେଇଛି, ତନ୍ତ୍ର ହେଇଛି। ଇଏ ଯନ୍ତ୍ର କଥା କହୁଛି, ଯଶୋବନ୍ତଙ୍କର ଯନ୍ତ୍ର। ଆପଣମାନେ ବର୍ତ୍ତମାନ ବସିଛନ୍ତି, କିଛି ସମୟ ବସିଲା ପରେ ଗୋଡ଼ ସବୁ ଝିମିଝିମି ବଧିରା ଲାଗିବ। ଇଏ ଶିଶୁ ଅନନ୍ତ ହଉଛନ୍ତି ଯନ୍ତ୍ର। ଆପଣ ଏ ଅନାମିକା ଆଙ୍ଗୁଠି ଆଣିବେ, 2ରେ 7 27, 3 ଥର ଲେଖିବେ, ଦେଖିବେ ଗୋଡ଼ ବଧିରା ଭଲ ହେଇଯିବ। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଆପଣଙ୍କ ଘରେ କୌଣସି ଜିନିଷ ହଜି ଯାଇଛି, ଖୋଜି ଖୋଜି ମିଳୁନାହିଁ, କମ୍ପ୍ୟୁଟର ଭିତରୁ ଡାଟା ଫେଲ୍ କରିଯାଇଛି, ନେଟ୍ ଭିତରେ ପାସୱାର୍ଡ ମନେ ପଡୁନାହିଁ, ଏଇ ଆଙ୍ଗୁଠି ଧରିବେ, ଲେଖିବେ ଓಂ କ୍ଲିଂ କୀର୍ତ୍ତିବୀର୍ଯ୍ୟାର୍ଜୁନାୟ ନମଃ, ଓಂ କ୍ଲିଂ କୀର୍ତ୍ତିବୀର୍ଯ୍ୟାର୍ଜୁନ ନମଃ, ଏତିକି ଲେଖିବେ, ଦେଖିବେ ତତ୍କ୍ଷଣାତ ହଜିଥିବା ଜିନିଷ ବସ୍ତୁଟି ମଧ୍ୟ ମିଳିଯିବ। ଇଏ କାହାର କରିସ୍ମା ନା ଶିଶୁ ଅନନ୍ତଙ୍କର। ଆଗତ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଜଗନ୍ନାଥ ଜାଣେ ଭକତି ଭାବ, ପଞ୍ଚ ସଖାଏ ଓଡ଼ିଶା ମହନ୍ତ। ଇଏ ଭାଗବତ ଶାସ୍ତ୍ର ଯାହାକୁ କହିଛନ୍ତି, ଶ୍ରବଣ ମାତ୍ରେ ଭକ୍ତି ହୋଇ କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା କୁହନ୍ତି, ତାର ହୃଦୟ କୃଷ୍ଣ ବସେ, ସର୍ବ ଶୁଭ ଫଳ ଧ୍ୱଂସେ। ଭାଗବତର କଥା। ଇଏ ପଞ୍ଚସଖା ମାନେ ପାଞ୍ଚଟି ଜ୍ଞାନର ଅଧିକାରୀ ଥିଲେ। ଦିନେ ଶିଶୁ ଅନନ୍ତଙ୍କୁ ତାଙ୍କ ଶିଷ୍ୟ ବାରଙ୍ଗ ପଚାରିଲେ, କହିଲେ, ଗୁରୁଦେବ, ଏ ଯୋଉ ଅଚ୍ୟୁତାନନ୍ଦ ମହାପୁରୁଷ ଏତେ ଭବିଷ୍ୟତ କଥା ଲେଖିପାରୁଛନ୍ତି, ସେ ଆପଣ ଏତେ ଯନ୍ତ୍ର ବିଦ୍ୟା ଜାଣିଛନ୍ତି, ଆପଣମାନଙ୍କ ବିଷୟରେ ମୋର କାହିଁ ସନ୍ଦେହ ଉପୁଜୁଛି। ଗୁରୁଦେବ, ଆପଣମାନେ ସାଧାରଣ ମଣିଷ ଶରୀର ନୁହେଁ, ରକ୍ତ ମାଂସ ଶରୀର ଭିତରେ ଥିଲେ ମଧ୍ୟ ଆପଣମାନଙ୍କ ପୂର୍ବ ଜନ୍ମ କିଛି ନା କିଛି ଅଛି। ହେ ଗୁରୁଦେବ, ଦୟାକରି କୃପା କରି ମୋତେ ଆପଣଙ୍କର ପୂର୍ବ ଜନ୍ମ ସବୁ କୁହନ୍ତୁ ନା। ସେତିକି ବେଳେ ଗୁରୁଦେବ ହସି ହସି ଶିଷ୍ୟ ବାରଙ୍ଗକୁ କହିଲେ, ଶିଶୁ ଅନନ୍ତ କହିଲେ, ହେ ବାରଙ୍ଗ ଶୁଣ, ମନେ ରଖିଥାଅ, ଆମେମାନେ କଳି ଯୁଗରେ ନୁହେଁ, ଆମେମାନେ ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ନୁହେଁ, ଆମେ କଳ୍ପ କଳ୍ପାନ୍ତରେ ଶ୍ରୀକୃଷ୍ଣଙ୍କ ସହିତ ଥାଉ ଗୋଲୋକ ବୈକୁଣ୍ଠରୁ ଜନ୍ମଲାଭ କରିଛୁ। ଆଶ୍ଚର୍ଯ୍ୟ ହେଇ ମୁଣ୍ଡରେ ହାତ ଦେଲେ କିଏ ନା ଶିଷ୍ୟ ବାରଙ୍ଗ। କହିଲେ, ଗୁରୁଦେବ କୁହନ୍ତୁ, ଆପଣ ପ୍ରଭୁଙ୍କର କେଉଁ କେଉଁ କଳା ଧରି ଆସିଛନ୍ତି? ସେତିକି ବେଳେ ବାରଙ୍ଗଙ୍କୁ ଶିଶୁ ଅନନ୍ତ କହିଲେ, ହେ ବାରଙ୍ଗ ଶୁଣ ଶୁଣ, ଲେଖ ପୋଥିରେ କଲମ କର। ଶିଶୁ ଅନନ୍ତ ତାଳପତ୍ର ପୋଥିରେ ବାରଙ୍ଗ ଲେଖୁଛନ୍ତି, ଅନନ୍ତ ଗୋସ୍ୱାମୀ କହୁଛନ୍ତି। ଅନନ୍ତ କଣ କହୁଛନ୍ତି? କହିଲେ, ମୁଖ ଯଶୋବନ୍ତ ହୃଦୁ ଆମ୍ଭେ ଜାତ, ବକ୍ଷ ମୂଳୁ ବଳରାମ,
ବହୁଳ ଲକ୍ଷ ମୂଳୁ ବଳରାମ,
କଟିରୁ ଅଚ୍ୟୁତ ରାଧାଙ୍କ ହସରୁ ଜଗନ୍ନାଥ ଦାସ ବାରଙ୍ଗ ହେତୁରେ ଘେନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଆମ ପଞ୍ଚସଖା ମାନେ ଏତେ ମହାନ। ପଞ୍ଚସଖା ଭିତରୁ ଶିଶୁ ଅନନ୍ତ କହିଲେ ବାରଙ୍ଗକୁ, ହେ ବାରଙ୍ଗ, କହିଲେ ମୁଖୁ ଯଶୋବନ୍ତ, ଏଠି ନାଇଲ ଅଢ଼ଙ୍ଗ ଗ୍ରାମରେ ଯାଇ ଯଶୋବନ୍ତ ଗୋସ୍ୱାମୀକୁ ଦର୍ଶନ କରିବା ଯାହା, ଯୋଉ ଗରୁଡ଼ ସ୍ତମ୍ଭ ପଛରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସମାନ। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
କହିଲେ ମୁଖୁ ଯଶୋବନ୍ତ ହୃଦୁ ଆମ୍ଭେ ଜାତ, ଶିଶୁ ଅନନ୍ତ ମହାପ୍ରଭୁଙ୍କ ହୃଦୟରୁ ବକ୍ଷ ମୂଳୁ ବଳରାମ, କଟିରୁ ଅଚ୍ୟୁତ ରାଧାଙ୍କ ହସରୁ ଜଗନ୍ନାଥ ଦାସ ବାରଙ୍ଗ ହେତୁରେ ଘେନ। ଜଗନ୍ନାଥ ଦାସ ଦେବ ସାକ୍ଷାତ ରାଧା ସମୁଦ୍ଭବ। ମହାପ୍ରଭୁଙ୍କ କଟିରୁ ଅଚ୍ୟୁତାନନ୍ଦ, ହୃଦୟରୁ ଶିଶୁ ଅନନ୍ତ, ବକ୍ଷ ମୂଳରୁ ବଳରାମ ଏବଂ ମା ରାଧାରାଣୀଙ୍କ ହସରୁ ଜଗନ୍ନାଥ ଦାସଙ୍କର ସତ୍ତା ଜନ୍ମ ନେଇଥିଲା। ଆଉ ପଦେ କହିଲେ ଶିଶୁ ଅନନ୍ତଙ୍କୁ ବାରଙ୍ଗ କହିଲେ, ଗୁରୁଦେବ, ଇଏ ଅଚ୍ୟୁତାନନ୍ଦ ମହାପୁରୁଷ କଳି ଯୁଗରେ ଅଛନ୍ତି ନା ଦ୍ୱାପର ଯୁଗରେ? ଆଙ୍କ ନାଁ କଣ ହେଇଥିଲା? ସେତିକି ବେଳେ ଶିଶୁ ଅନନ୍ତ କହିଲେ, ହେ ବାରଙ୍ଗ ଲେଖ। କହିଲେ, ଅଚ୍ୟୁତ ବୋଲିଣ କଳି ଯୁଗେ ନାମ, ସୁଦାମ ସଖା ଅଟନ୍ତି,
ବହୁଳ ଲୋ ସୁଦାମ ସଖା ଅଟନ୍ତି।
ଶ୍ରୀଅଙ୍ଗରୁ ଜାତ କଟିରୁ ଭକତ ଶୁଣଙ୍ଗ ବାରଙ୍ଗ ଚେତି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତ ବୋଲିଣ କଳି ଯୁଗେ ନାମ, ସୁଦାମ ସଖା ଅଟନ୍ତି,
ବହୁଳ ଲୋ ସୁଦାମା ସଖା ଅଟନ୍ତି।
ଅଚ୍ୟୁତ ବୋଲିଣ କଳି ଯୁଗେ ନାମ, ସୁଦାମ ସଖା ଅଟନ୍ତି।
ବହୁଳ ଲୋ ସୁଦାମ ସଖା ଅଟନ୍ତି।
ଅଚ୍ୟୁତ ବଲିଣ କଳିଯୁଗେ ନାମ ସୁଦାମ ସଖା ଅଟନ୍ତି, ଶ୍ରୀଅଙ୍ଗରୁ ଜାତ କଟିରୁ ଭକତ ଶୁଣଙ୍ଗ ବାରଙ୍ଗ ଚେତି। ଯିଏ ପ୍ରଭୁଙ୍କର ସଖା ଥିଲେ ସୁଦାମ, ଅଚ୍ୟୁତାନନ୍ଦ ମହାପୁରୁଷ ଦ୍ୱାପର ଯୁଗରେ ସୁଦାମ, ତ୍ରେତୟା ଯୁଗରେ ନଳ ଏବଂ ସତ୍ୟ ଯୁଗରେ ଋଷି କୃପାଜଳ, କଳିରେ ତାଙ୍କର ଗୋଟେ ଜନ୍ମ ହେଇଥିଲା ସୁନ୍ଦରାନନ୍ଦ ଏବଂ ଅଚ୍ୟୁତାନନ୍ଦ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, ଠାକୁର ଅଭିରାମ ପରମହଂସ ଦେବ ଏବଂ ହାଡ଼ିଦାସ। ଥର ଥର କରି କଳିଯୁଗରେ ସେ 12 13 ଥର ଜନ୍ମ ହେବେ, ଯାହା ପାଇଁ ଲେଖାଗଲା କ'ଣ ନା 13 ଜନ୍ମ ଶରଣ ନାମକ ମାଳିକା। ଇଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଶିଷ୍ୟ ରାମଦାସ ପଚାରିଲେ, କହିଲେ ଗୁରୁଦେବ, ଆପଣ ଶୂନ୍ୟ ସଂହିତା ଲେଖିଲେ, 46 ପଟଳ ଲେଖିଲେ, ଅନେକ ହରିବଂଶ ଲେଖିଲେ, ଅନେକ ଗ୍ରନ୍ଥ ଲେଖିଲେ, ଯେଉଁ କଳିଯୁଗର ଭବିଷ୍ୟତ ଆପଣ ଲେଖୁଛନ୍ତି, ଇଏ କଥା ଗୁଡ଼ିକ ଯଦି ନ ଫଳିବ ତାହେଲେ କଳିଯୁଗ ଲୋକ ପଞ୍ଚସଖାଙ୍କୁ କହିବେ, ବୋଲିବେ ଏସବୁ ଗଞ୍ଜେଇ ଖିଆ ଗାଲୁଗପ ବୋଲି କହିବେ। ଆପଣଙ୍କ କଥା କ'ଣ ଫଳିବ? ମୁଁ ତ ନଥିବି, ଆପଣ ତ ନଥିବେ, ଇଏ ତାଳପତ୍ର ପୋଥି ଗୁଡ଼ିକ ଟୁଙ୍ଗିରେ ପଡ଼ିଥିବ, ଇଏ କଥା ଗୁଡ଼ିକ ଯଦି ନ ଫଳିବ ନା ଲୋକମାନେ ପଞ୍ଚସଖାଙ୍କୁ ସେ ନିନ୍ଦା କରିବେ। ସେତିକି ବେଳେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବଡ଼ ନିର୍ଭୀକ ଭାବରେ କହିଲେ, ହେ ରାମଦାସ, ଇଏ ମୁଁ କହୁଛି ବୋଲି ମୋର କଥା ନୁହେଁ, ଆଦ୍ୟ ଖଞ୍ଜୁଛନ୍ତି ଦାତା, କର୍ମ ବାମ ହେଲେ ପ୍ରକୃତି କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା। କହିଲେ ହେ ରାମଦାସ, ଏ କଥା ଗୁଡ଼ିକ ମୋର ନୁହେଁ, ନିରାକାର ଭଗବାନ ଯାହାକୁ ମୋତେ କହିଛନ୍ତି ସେଇ କଥା ଗୁଡ଼ିକ ତୁମ ଆଗରେ ମୁଁ ପରିପ୍ରକାଶ କରୁଛି। ଏବେ ଏ କଥା କହିବାକୁ ଯାଇ ନିଜେ ରାମଦାସଙ୍କ ଆଗରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେ ରାମଦାସ, ମନେ ରଖିଥା, ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ, ପାତାଳ ସ୍ୱର୍ଗ ହୋଇବ।
ବଉଳ ଲୋ ପାତାଳ ସ୍ୱର୍ଗ ହୋଇବ।
ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ଉଇବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପର୍ବତ ଶିଖରେ ଫୁଟିବ କମଳ, ଏହା ବାବୁ ଯେବେ ହେବ।
ବଉଳ ଲୋ ଏହା ବାବୁ ଯେବେ ହେବ।
ମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏ କଥା ମିଥ୍ୟା ରହିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଅଚ୍ୟୁତାନନ୍ଦ ମହାପୁରୁଷ କି।
ଜୟ।
ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କହିଲେ, ହେ ବାବୁ ରାମଦାସ, ମନେ ରଖିଥାଅ, ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ। ମନେ ରଖିଥିବ ରାମଦାସ, ସ୍ୱର୍ଗଟା ବରଂ ମର୍ତ୍ତ୍ୟ ହେଇଯାଇପାରେ। ଆଜି ସ୍ୱର୍ଗ ମର୍ତ୍ତ୍ୟ ହେବାଟା ମିଛ ବୋଲି ଆମେ ଭାବିପାରିବା ନାହିଁ। ଆଜି ଯେତେବେଳେ ବିଜ୍ଞାନ ଯାଇ ଚନ୍ଦ୍ରଯାନରେ ଚନ୍ଦ୍ରରେ ପହଞ୍ଚିଛି, ଚନ୍ଦ୍ରରେ ଘର କରିବା ପାଇଁ ଚିନ୍ତା କରୁଛି, ତେଣୁ ଚନ୍ଦ୍ରକୁ ମର୍ତ୍ତ୍ୟ ଲୋକ ଭଳି କରିଦେବ ଆଉ କ'ଣ। ଆଜି ସିନା ବିଜ୍ଞାନ ପହଞ୍ଚିଲା ଚନ୍ଦ୍ରମଣ୍ଡଳରେ, ହେଲେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, କହିଲେ ହେ ବାବୁ ରାମଦାସ, ଇଏ ଚନ୍ଦ୍ରମଣ୍ଡଳରେ ଲୋକ ମଧ୍ୟ ଦିନେ ଯିବ। 600 ବର୍ଷ ପୂର୍ବେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତ ଗୋସ୍ୱାମୀ ଲେଖିଥିଲେ। ରାମଦାସ କହିଲେ, କ'ଣ ଗୁରୁଦେବ, ଚନ୍ଦ୍ରକୁ ଲୋକ ଯିବ? ନା ହଁ, ନିଶ୍ଚିନ୍ତ ଯିବ। କହିଲେ କ'ଣ ନା ଜ୍ଞାନକୁ କାହାର ଖାତିରି ନଥିବ, ବଢିବ ବିଜ୍ଞାନ ଭାଉ।
ବଉଳ ଲୋ ବଢିବ ବିଜ୍ଞାନ ଭାଉ।
ଚନ୍ଦ୍ରମଣ୍ଡଳରେ ଲୋକ ପଶିଯିବେ, ଥୋକେ ହେବେ ହାଉ ହାଉ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଅଚ୍ୟୁତାନନ୍ଦ ମହାପୁରୁଷ ରାମଦାସ କହିଲେ, ବାବୁ ରାମଦାସ, ଇଏ ଚନ୍ଦ୍ର ଭିତରେ ଲୋକ ନିଶ୍ଚିନ୍ତ ଯାଇ ଦିନେ ଚନ୍ଦ୍ରମଣ୍ଡଳରେ ପହଞ୍ଚିବ। ରାମଦାସ ହାତ ଯୋଡ଼ିଲେ, କହିଲେ ଗୁରୁଦେବ, କେଉଁ ସମୟରେ ଚନ୍ଦ୍ରମଣ୍ଡଳରେ ଲୋକ ଯିବ, ସେ ସମୟରେ ଓଡ଼ିଶାରେ ରାଜା କିଏ ଥିବେ, ଦିଲ୍ଲୀ ସିଂହାସନରେ ରାଜା କିଏ ଥିବେ, କ'ଣ କ'ଣ ସବୁ ଘଟୁଥିବ, ମୁଁ ଜାଣିବି ଚନ୍ଦ୍ରକୁ ଲୋକ ଯିବେ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁ ରାମଚନ୍ଦ୍ର, କହିଲେ ରାଜା ହୋଇ କେହି ରହିବେ ନାହିଁ,
ହେ ରାଜା ହୋଇ କେହି ରହିବେ ନାହିଁ।
ବିରଜା ଶାସନ ହୋଇବ ମହି,
ଏ ବିରାଜା ଶାସନ ହୋଇବ ମହି।
ବିରଜା ଶାସନ ହୋଇବ ମହି।
ଏ ବିରାଜା ଶାସନ ହୋଇବ ମହି।
ମହାପୁରୁଷ କହିଲେ, ବାବୁ ରାମଚନ୍ଦ୍ର, ରାଜା ହୋଇ କେହି ରହିବେ ନାହିଁ, ବିରଜା ଶାସନ ହୋଇବ ମହି। ପୁନଶ୍ଚ କହିଲେ ନୃପତି ଅଚ୍ୟୁତ ଫେରେ ଚଉତିଶା ମାଳାରେ ଲେଖିଲେ, ନୃପତି ହୋଇଣ ଜଣେ ନଥିବଟି କେହି, ନୟନେ ଦେଖିବୁ ଦିନ ଅଚ୍ୟୁତ କହଇ। ତାହେଲେ ରାମଦାସ ପଚାରିଲେ, ଗୁରୁଦେବ, ଯଦି ରାଜା ଶାସନ ନଥିବ ତାହେଲେ କିଏ ଶାସନ କରୁଥିବେ ଭାରତବର୍ଷକୁ? ଆପଣ ପଚାରିବେ କୋଉ ମାଳିକା? ନା ଚଉତିଶା ମାଳ ବହି ଆଣି ପଢିବେ। ମହାପୁରୁଷ ଲେଖିଛନ୍ତି 1964 ମସିହାରେ ବହି କଟକ ଧର୍ମଗ୍ରନ୍ଥ ଷ୍ଟୋରର ବିଦ୍ୟାଧର ସାହୁ ପ୍ରିଣ୍ଟ ମାଲିକାନାରେ ପ୍ରିଣ୍ଟ ହେଇଛି। ଆର ଅନୁବାଦ କରିଛନ୍ତି ବାବାଜୀ ପରମାନନ୍ଦ ଦାସ, ଦେହ ପ୍ରାପ୍ତି ହେଇଗଲେଣି। କଣ ଲେଖିଲେ ନା, ରମଣୀ ହାତରେ ଥିବ ଶାସନ,
ରମଣୀ ହାତରେ ଥିବ ଶାସନ,
ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ।
ଚନ୍ଦ୍ର ପରେ ଥିବ,
ରମଣୀ ହାତରେ ଥିବ ଶାସନ, ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ।
ଚନ୍ଦ୍ର ପରେ ଦିବସେ କଳନାନ, ଚନ୍ଦ୍ର ପରେ ଦିବସେ ପର।
ବୋଲ ଭକ୍ତବତ୍ସଳ ଭଗବାନ କି। ମହାପୁରୁଷ ଅଚ୍ୟୁତାନନ୍ଦ ରାମଦାସଙ୍କୁ କଣ କହିଲେ ଦେଖନ୍ତୁ, ମାଳିକା କେତେ ସତ୍ୟ। ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ପୋଥି ଏବଂ ଲେଖନୀ ସହାୟତାରେ ପଞ୍ଚସଖା ମାନେ ଲେଖି ଦେଇ ଯାଇଛନ୍ତି। କିନ୍ତୁ ଆଜି ତାଙ୍କୁ ଯଦି କେହି ପ୍ରଚାର ପ୍ରସାର ହୁଏତ କଣ ଭଗବାନଙ୍କର କୃପା ଥିବ, ଆମେମାନେ ଟିକେ ଟିକେ ଅଳ୍ପ ଅଳ୍ପ ପ୍ରଚାର ତାର କରୁଛୁ। ରାମଦାସ ପଚାରିଲେ, କହିଲେ ଗୁରୁଦେବ, ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଭାରତ ବର୍ଷରେ ରମଣୀ ଶାସନ କରିବ, ତା ସେଇ ସମୟରେ କ୍ଷେପଣ ଯାନ ଯିବ, ତାହେଲେ ସେ ରମଣୀ କି କିଏ, ତା ନାଁଟି କଣ ହେଇଥିବ, ତା ଲକ୍ଷଣ ମାନ କଣ ହେଇଥିବ, ତାର ଜନ୍ମ କୋଉଠି ହେଇଥିବ କୁହନ୍ତୁ ନା। କୋଉ ଗ୍ରନ୍ଥ ଲେଖିଲେ ନା ଗ୍ରନ୍ଥ ନାମ କହିଦଉଛି ତତ୍ତ୍ୱବୋଧନୀ। ଗୋଟିଏ ମାଳିକାର ସମାଧାନ ଆଉ ଗୋଟିଏ ଗ୍ରନ୍ଥରେ ଅଛି। ଇଏ ତତ୍ତ୍ୱବୋଧନୀ ମାଳିକା କେତେବେଳେ ପଢିବେ କରୋନା ସମ୍ପର୍କ, ତୃତୀୟ ଅଧ୍ୟାୟ, ତୃତୀୟ ଖଣ୍ଡ, ତୃତୀୟ ଅଧ୍ୟାୟ ତତ୍ତ୍ୱବୋଧନୀ ବଜାରରେ ମିଳୁଛି, ମନରୁ କହୁନାହିଁ। ଇଏ ତତ୍ତ୍ୱବୋଧନୀ କଣ ମହାପୁରୁଷ ଲେଖିଲେ ନା, ବିଧବା ହୋଇଣ ଯେ ବଡ଼ ନାରୀ,
ବିଧବା ହୋଇଣ ଯେ ବଣ ନାରୀ,
କୃତ ଶ୍ରେଷ୍ଠ ବୋଲି ତାହାକୁ ବରି।
ଗୁପ୍ତ ଶ୍ରେଷ୍ଠ ବୋଲି ତାହାକୁ ବରି।
ବିଧବା ହୋଇଣ ଯେ ବଡ଼ ନାରୀ,
ବିଧବା ହୋଇଣ ଯେ ବଣ ନାରୀ,
କୃତ ଶ୍ରେଷ୍ଠ ବୋଲି ତାହାକୁ ବରି।
ଗୁପ୍ତ ଶ୍ରେଷ୍ଠ ବୋଲି ତାହାକୁ ବରି।
ଆବର ହୋଇବ ଭାରତ ସରି,
ଆଗର ହୋଇବ ଭାରତ କରି,
କର ବାନ୍ଧିବ ସେ ପ୍ରଜାଙ୍କୁ ଧରି।
କର ବାନ୍ଧିବ ସେ ପ୍ରଜାଙ୍କୁ ଭଳି।
କର ବାନ୍ଧିବ ସେ ପ୍ରଜାଙ୍କୁ ଧରି, କର ବାନ୍ଧିବ ସେ ପ୍ରଜାଙ୍କୁ ଧରି।
କର ବାନ୍ଧିବ ସେ, କର ବାନ୍ଧିବ ସେ, କର ବାନ୍ଧିବ ସେ ପ୍ରଜାଙ୍କୁ ଭରି। କର ବାନ୍ଧିବ ସେ ପ୍ରଜାଙ୍କୁ ଭରି। କର ବାନ୍ଧିବ ସେ, କର ବାନ୍ଧିବ ସେ, କର ବାନ୍ଧିବ ସେ ପ୍ରଜାଙ୍କୁ ଭରି। କର ବାନ୍ଧିବ ସେ ପ୍ରଜାଙ୍କୁ ଭରି।
ବୋଲ ଭକ୍ତବତ୍ସଳ ଭଗବାନ କି। ଆପଣ ମାନେ ଟିକେ ଟିକେ ସମସ୍ତେ ଶୁଣିବା ଅପେକ୍ଷା ମାଳିକା ପଢନ୍ତୁ, ବିଷ୍ଣୁ ଭାଇ ବି ପଢନ୍ତୁ, କାରଣ ତାଙ୍କ ଚାକିରି ସରିଲାଣି, ସିଏ ବି ଟିକେ ଗବେଷଣା କରନ୍ତୁ। ଆମ ମହାପୁରୁଷ କେତେ ଭବିଷ୍ୟତ କଥା ଲେଖିଛନ୍ତି। କହିଲେ ବାବର ହୋଇବ ଭାରତ, ବିଧବା ହୋଇଣ ଯେବଣ ନାରୀ, କୃତ ଶ୍ରେଷ୍ଠ ବୋଲି ତାହାକୁ ବରି। ଆବର ହୋଇବ ଭାରତ ସରି, କର ବାନ୍ଧିବ ସେ ପ୍ରଜାଙ୍କୁ ଧରି। ଆପଣମାନେ ଧରିବେ, ଫିଟେଇକିରି କହିବେନି। ମନ ଭିତରେ ଶ୍ରୋତାଙ୍କର ପ୍ରଶ୍ନ ଆସିବନି, ଆ ପୂର୍ବରୁ ଜଣେ ମଧ୍ୟ ବିଧବା ନାରୀ ଶାସନ କରୁଥିଲେ, ତାଙ୍କ ବିଷୟରେ କଣ ମାଳିକାରେ ଲେଖା ଥିଲା ନା? ଲେଖା ଥିଲା କୋଉଥିରେ ନା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ। ମହାପୁରୁଷ କଣ କହିଲେ? କହିଲେ ପ୍ରଥମେ ଜଣେ ବିଧବା ନାରୀ ଆସିବ, ତାରି ସମୟରେ ବହୁତ ଅଧର୍ମ ଅନୀତି ବଢିବ। ସେ ନାରୀ କିଏ, ତା ଲକ୍ଷଣ କଣ ହେଇଥିବ ନା ବୈଧବ ବିଧର୍ମୀ ଶାସନ କରିବେ, ଗୁହାଳେ ମରିବ ଗାଈ।
ବହୁଳ ଗୁହାଳି ମରିବ ଗାଈ।
ଦେବ ସମ୍ପତ୍ତିକୁ ବଳେ ହରି ନେବ ଦେବତା ଠାରୁ ଛଡ଼ାଇ। ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଭାରତ ବର୍ଷରେ 7 ଜଣ ବିଭିନ୍ନ କ୍ଷମତାରେ ଯେତେବେଳେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଭାବରେ ବା ବିଭିନ୍ନ କ୍ଷମତା ଭାବରେ 7 ଜଣ ବିଧବା ନାରୀଙ୍କୁ ଦେଖିବୁ, ସେଇ ସମୟରେ କଳିଯୁଗର ପୂର୍ଣ୍ଣାଙ୍ଗ ହେଇ ସତ୍ୟଯୁଗ ଧୀରେ ଧୀରେ ପ୍ରବେଶ କରୁଥିବ। କଣ ମହାପୁରୁଷ ଲେଖିଲେ ନା ବୈଧବ ବିଧର୍ମୀ ଶାସନ କରିବେ, ଗୁହାଳେ ମରିବ ଗାଈ, ଦେବ ସମ୍ପତ୍ତିକୁ ବଳେ ହରି ନେବ ଦେବତା ଠାରୁ ଛଡ଼ାଇ। ଇଏ ବିଧବା ନାରୀ କିଏ ବୋଲି ପ୍ରଶ୍ନ କଲେ ରାମଦାସ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁ ରାମରେ ମନେ ରଖିଥିବୁ, ଇଏ ଅନେକ ଜନ୍ମ ଭିତରେ କହିଲେ ଇଏ ବିଧବା ନାରୀ କିଏ, ଆକୁ ଚିହ୍ନିବି କେମିତି?
ସେତିକି ବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କହିଲେ, ବାବୁ ରାମଦାସ, କୋଉ ଗ୍ରନ୍ଥରେ ଲେଖିଲେ? ଇଏ ଶିବକଳ୍ପ ନିର୍ଘଣ୍ଟ। ଏବେ ଆସିବା କୋଉଠିକି ନା ଇନ୍ଦ୍ର ଗୋବିନ୍ଦ ଗୀତା। ସେ ଇନ୍ଦ୍ର ଗୋବିନ୍ଦ ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଶୁଣ ବାବୁ ରାମଚନ୍ଦ୍ର, କହିଲେ ବ୍ରାହ୍ମଣର ସୁତା ସେ ଯେ ଯବନ ବନିତା, ବ୍ରାହ୍ମଣର ସୁତା ସେ ଯେ
ଯବନ ବନିତା,
ସାଧବର ବୋହୂ ହୋଇ ହେବ ଜଗଜିତା।
ସାଧବର ବହୁ ହୋଇ ହେବ ଜଗଜିତା, ସାଧବର ବହୁ ହୋଇ ହେବ ଜଗଜିତା।
ତିନି କୂଳକୁ ସେହୁ ଛୁଇଁବଟି ଜାଣ, ତ୍ରିଜଟା ନାମ ତାହାର ସାର୍ଥକ ପ୍ରମାଣ।
ତ୍ରିଜଟା ନାମ ତାହାର ତ୍ରିଜଟା ନାମ ତାହାର
ଏଠି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁ ରାମଦାସ ମନେ ରଖିଥାଅ, ଯେତେବେଳେ ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ରାବଣକୁ ବିନାଶ କରିଛନ୍ତି, ହନୁମାନଙ୍କୁ ଅମର ବର ଦେଲେ, ବିଭୀଷଣକୁ ରାଜ୍ୟ ସହିତ ଅମର ବର ଦେଲେ, ସୁଗ୍ରୀବଙ୍କୁ କିଷ୍କିନ୍ଧା ରାଜ୍ୟ ଦେଲେ, ଆଉ ପ୍ରଭୁ ବାନରମାନଙ୍କୁ ମୃତ ବାନରକୁ ବଞ୍ଚେଇ ଦେଲେ। ସେତିକି ବେଳେ ମା ସୀତା ହାତ ଯୋଡ଼ିଲେ, କହିଲେ, ପ୍ରଭୁ ଆପଣ ସମସ୍ତଙ୍କୁ ତ ସବୁ ଦେଲେ, କିନ୍ତୁ ମୋର ଯିଏ ମୈତ୍ର ଥିଲା, ମୋର ଯିଏ ସଙ୍ଗିନୀ ଥିଲା, ସହଚରୀ ଥିଲା, ଇଏ ବିଭୀଷଣର ଝିଅ ତ୍ରିଜଟା। ମୁଁ 13 ମାସ କାଳ ଅଶୋକ ବାଟିକାରେ ରାବଣ ପାଖରେ ବନ୍ଧନରେ ଥିବା ସମୟରେ ଇଏ ସବୁବେଳେ ଆପଣଙ୍କ କଥା ମୋତେ କହୁଥିଲା, ମୋର ବ୍ୟଥା ଦୂର କରୁଥିଲା, ମୋର ଅନେକ ସେବା କରିଛି, ଦିନ ରାତି ମୋତେ ଜଗିକିରି ଅଛି, ଇଏ ମଧ୍ୟ ଖାଇ ନାହିଁ ଶୋଇ ନାହିଁ, ଅନିଦ୍ରା ଭାବରେ ଜଗିଛି। ହେ ପ୍ରଭୁ ରଘୁବେନ୍ଦ୍ର ସରକାର, ପ୍ରଭୁ ରାମଚନ୍ଦ୍ର, ରାଜୀବ ଲୋଚନ କାଣ୍ଡ କୋଦଣ୍ଡ ଧାରଣ ପ୍ରଭୁ, ଆପଣ ପରା ହଉଛନ୍ତି ଦୀନ ଦୟାଲ, କୋମଲ ଚିତ୍ତବତୀ ଦୀନ ଦୟାଲା କାରଣ ବିନୁ ରଘୁନାଥ କୃପାଲା। ହେ କୃପାମୟ ଠାକୁରେ, ଏ ତ୍ରିଜଟାକୁ କଣ ଆପଣ କିଛି ଦେବେ ନାହିଁ? ସେତିକି ବେଳେ ଭଗବାନ ରାମ କହିଲେ, ମା କହିଲେ ସୀତାଙ୍କୁ, ସୀତେ, ଏ ତ୍ରିଜଟା ତ୍ରେତୟା ଯୁଗରେ କିଛି ପାଇବ ନାହିଁ, ଦ୍ୱାପର ଯୁଗରେ ମଧ୍ୟ ପାଇବ ନାହିଁ, କଳି ଯୁଗ ପର୍ଯ୍ୟନ୍ତ ହେ ତ୍ରିଜଟା ତୁ ଅପେକ୍ଷା କରିଥିବୁ। ତ୍ରିଜଟା ହାତ ଯୋଡ଼ିଛନ୍ତି, ପ୍ରଭୁ ରାମ କହୁଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ କଲମ କଲେ, କହିଲେ କଣ କହିଲେ? କହିଲେ 13 ପୁରୁଷ ତୁ ଭୋଗିବୁ ମହି,
13 ପୁରୁଷ ତୁ ଭୋଗିବୁ ମହି,
ତୋତେଟି ସମାନ ନୋହିବ କେହି।
ତୋତେ ସମାନ ନୋହିବ କେହି।
13 ପୁରୁଷ ତୁ ଭୋଗିବୁ ମହି, ତୋତେଟି ସମାନ ନୋହିବ କେହି।
ତୋତେ ସମାନ ନୋହିବ କେହି, ତୋତେ ସମାନ ନୋହିବ କେହି।
ବୋଲ ଭକ୍ତବତ୍ସଳ ଭଗବାନ କି। ଭଗବାନ ଶ୍ରୀରାମ ଆଶୀର୍ବାଦ କଲେ, ହେ ତ୍ରିଜଟା, କଳି ଯୁଗରେ ତୁ ଦିଲ୍ଲୀ ସିଂହାସନ ହସ୍ତିନା କଟକରେ 13 ପୁରୁଷ ପର୍ଯ୍ୟନ୍ତ ଶାସନ କରିବୁ, ନା ସବୁ କହିହବନି। ତ ସେଠି ରାମଦାସ ପଚାରିଲେ, ଗୁରୁଦେବ, ୟା 13 ପୁରୁଷ କେତେବେଳେ ସରିବ ବୋଲି ମୁଁ ଜାଣିଲି? ଅଚ୍ୟୁତାନନ୍ଦ କହିଲେ, ରାମଦାସ, ମୁଁ ଆ 13 ଜନ୍ମ କଥା ଲେଖିଲି। କହିଲେ 13 ପୁରୁଷ, ମୁଁ ଆ ପରେ ଜଣେ ଭୀମ ଭୋଇ ବୋଲି ସନ୍ଥ ଜନ୍ମଗ୍ରହଣ କରିବେ 1800 ଖ୍ରୀଷ୍ଟାବ୍ଦରେ, ସିଏ ଲେଖିବେ ଆ ଶାସନ କେତେବେଳେ ସରିବ। ମାନେ ମାଳିକା ରୋମ ଟାଙ୍କୁରି ଉଠିବ, ମାଳିକାରେ କଥା ଲେଖାଯାଇଛି। ଭୀମ ଭୋଇ କଣ ଲେଖିଲେ? ଜନ୍ମରୁ କନ୍ଧ, ଜନ୍ମରୁ ଅନ୍ଧ, ଜାତିରେ କନ୍ଧ। ଇଏ ଭାରତ ବର୍ଷର ରାଜନୀତି କଥା ଲେଖିଦେଲେ। କଣ ଲେଖିଲେ ଭୀମ ଭୋଇ? କହିଲେ 13 ପୁରୁଷ ସେ ରାଜ୍ୟ ଭୋଗ କଲା, 13 ମାସ ସେବା କରି,
ବଉଳ 13 ମାସ ସେବା କରି,
ତୁଟିଲା ଆୟୁଷ କଳି ହେଲା ଶେଷ, ଶୁଣ ଶୁଣ ଶାକମ୍ବରୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
13 ପୁରୁଷ ସେ ରାଜ୍ୟ ଭୋଗ କଲା, 13 ମାସ ସେବା କରି,
ବଉଳ 13 ମାସ ସେବା କରି,
ତୁଟିଲା ଆୟୁଷ କଳି ହେଲା ଶେଷ, ଶୁଣ ଶୁଣ ଶାକମ୍ବରୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ 13 ପୁରୁଷ ସେ ରାଜ୍ୟ ଭୋଗ କଲା, 13 ମାସ ସେବା କରି, ତୁଟିଲା ଆୟୁଷ କଳି ହେଲା ଶେଷ, ଶୁଣ ଶୁଣ ଶାକମ୍ବରୀ। ଗୁପତ ସନ୍ଦେଶ ଫେଡ଼ି ଦେଲି ତୋତେ, କାହିଁ ନ କହିବୁ ଏହା।
ବଉଳ କାହିଁ ନ କହିବୁ ଏହା।
ଜଣେ ଭୀମ ଭୋଇ 19 ପଦେ ସାହା ମୋର ଚଉବାହା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଭଗବାନ କି। ଭୀମ ଭୋଇ ଲେଖିଦେଲେ ଇଏ ସରକାରର ଅବସ୍ଥା କଣ ହେବ। କହିଲେ ଇଏ ସରକାର 13, କହିଲେ ତ୍ରିଜଟା ଯେତେବେଳେ କଳିଯୁଗରେ ଜନ୍ମ ହେଇଥିବ, ଆପଣମାନେ ଧରିବେ ବ୍ୟାଖ୍ୟା କରିବା, ବ୍ରାହ୍ମଣର ଝିଅ ହେଇଥିବ। କହିଲେ ବ୍ରାହ୍ମଣର ସୂତା ସେଜେ ଯବନ ବନିତା, ସାଧବର ବୋହୂ ହୋଇ ହେବ ଜଗଜ୍ଜିତା। କହିଲେ ହେ ରାମଦାସ, ଅଚ୍ୟୁତାନନ୍ଦ କହିଲେ ହେ ବାବୁ ରାମଦାସ, ଦେଖିବୁ ଯିଏ ବ୍ରାହ୍ମଣ ଘରର ଝିଅଟିଏ ହେଇଥିବ, ବ୍ରାହ୍ମଣର ସୂତା ସେଜେ ଯବନ ବନିତା, ଯିଏ ଯବନର ସ୍ତ୍ରୀ ହେଇଥିବ, ବଧୂ ହେଇଥିବ, ବୋହୂ ହେଇଥିବ, ଏବଂ ତା ଶ୍ୱଶୁର ହେଇଥିବେ ସାଧବ। କହିଲେ ବ୍ରାହ୍ମଣର ସୂତା ସେଜେ ଯବନ ବନିତା। ଇଏ ବ୍ରାହ୍ମଣର ଝିଅ କିଏ? ଜବାହରଲାଲ ନେହେରୁ ହେଲେ ବ୍ରାହ୍ମଣ, ତାଙ୍କ ଝିଅ ହେଲେ କିଏ ନା ଇନ୍ଦିରା ଗାନ୍ଧୀ। କହିଲେ ବ୍ରାହ୍ମଣର ସୂତା ସେଜେ ଯବନ ବନିତା, ବାହା ହେଲେ କାହାକୁ ନା ଫିରୋଜ ଖାଁଙ୍କୁ। ଏବଂ ସେତେବେଳେ ସମୟରେ ଯେତେବେଳେ ବିଦ୍ରୋହ ଆସିବ, ପରିସ୍ଥିତିଟା କଣ ହେଇଥିବ? ବ୍ରାହ୍ମଣ ଘରର ଝିଅ ମୁସଲମାନଙ୍କୁ ବାହା ହେଇଥିବ, ପ୍ରଧାନମନ୍ତ୍ରୀର ଝିଅ। କଥାଟାକୁ ପ୍ୟାଚ ପକେଇ ଦେବା ପାଇଁ ନିଜେ ମହାତ୍ମା ଗାନ୍ଧୀ କଣ କଲେ ନା ଫିରୋଜ ଖାଁଙ୍କୁ ଧର୍ମ ପୁଅ ବୋଲି ଗ୍ରହଣ କଲେ। ଏବଂ ମହାତ୍ମା ଗାନ୍ଧୀ ହଉଛନ୍ତି କିଏ ନା ପୁଟୁଳି ବନ୍ଧା ବଣିଆ, ବଣିଆ ଜାତି ସାଧବ। କହିଲେ ବ୍ରାହ୍ମଣର ସୂତା ସେ ଯେ ଯବନ ବନିତା, ସାଧବର ବୋହୂ ହୋଇ ହେବ ଜଗଜ୍ଜିତା। କହିଲେ ତିନି କୂଳକୁ ସେ ଛୁଇଁବଟି ଜାଣ, ତ୍ରିଜଟା ନାମ ତାହାର ସାର୍ଥକ ପ୍ରମାଣ। ଏବଂ ଏଇ ତ୍ରିଜଟା ଯିଏ ଇନ୍ଦିରା ଗାନ୍ଧୀ, ସିଏ ହଉଛନ୍ତି ତ୍ରେତୟା ଯୁଗର ତ୍ରିଜଟା, ଯିଏକି କଳି ଯୁଗରେ 13 ପୁରୁଷ ଶାସନ କରିବେ। ଏବଂ ଭୀମ ଭୋଇ ଲେଖିଲେ ୟାଙ୍କ ଶାସନ ସରିଯିବ କେତେବେଳେ ନା 13 ପୁରୁଷ ସେ ରାଜ୍ୟ ଭୋଗ କଲା, 13 ମାସ ସେବା କରି, ତୁଟିଲା ଆୟୁଷ କଳି ହେଲା ଶେଷ, ଶୁଣ ଶୁଣ ଶାକମ୍ବରୀ, ଗୁପତ ସନ୍ଦେଶ ଫେଡ଼ିଦେଲି ତୋତେ କାହିଁ ନ କହିବୁ ଏହା, ବଣେ ଭୀମ ବହି 19 ପଦେ ସାହା ମୋର ଚଉବାହା। ଏ କଥା ଶୁଣି ରାମଚନ୍ଦ୍ର ଦାସ ଅଚ୍ୟୁତାନନ୍ଦଙ୍କ ପାଦ ଧରି ଲମ ହୋଇ ପଡ଼ିଗଲେ। କହିଲେ ଗୁରୁଦେବ, ଆପଣ କହିଲେ ଏ 13 ପୁରୁଷ ଶାସନ କରିବ, ଇଏ ଯୋଉ ସବୁ ଭକ୍ତମାନେ କଳିଯୁଗରେ ଜନ୍ମ ହେଇଥିବେ, ଇଏ ଜାଣିବେ ୟାଙ୍କ ଶାସନ ସରିବ କେତେବେଳେ, ଇଏ 13 ପୁରୁଷ କେମିତି କରିବେ? ସେ କଥା ପୁନଶ୍ଚ ଅମର ଝୁମରେ ଲେଖିଛନ୍ତି, 7 ପୁରୁଷ ନାମ ବଦଳାଇ, 5 ପୁରୁଷ ହୁକୁମ ଖଟାଇ, ଏମନ୍ତେ 12 ପୁରୁଷ ପ୍ରମାଣ, 13 ପୁରୁଷେ ଯବନ ନିଧନ। ସେତିକି ବେଳେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ହେ ରାମଦାସ, ମନେ ରଖିଥିବୁ ବାବୁ, ଶୁଣୁରେ, ଜଗନ୍ନାଥଙ୍କୁ ତୁ ଟିକେ ଲକ୍ଷ୍ୟ କରିବୁ। ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରରୁ ପଥର ଖସିବ, ରାମଦାସ ହସିଲେ, କହିଲେ ଗୁରୁଦେବ, ପୁରୀରେ ତ ଲୁଣା ପବନ ସବୁବେଳେ ବାହୁଛି, ଇଏ ମନ୍ଦିର ତ କେତେ ଥର ତିଆରି ହେଇ କେତେ ଥର ଭଙ୍ଗା ସରିଲାଣି। ଏବେ ଯୋଉ ମନ୍ଦିର ଆମେ ଦେଖୁଛେ 800 ବର୍ଷ ତଳର, ଆହା ପୂର୍ବରୁ କରିଥିଲେ ଯଯାତି କେଶରୀ। ଏମିତି ଦେଖିଲେ ସେତେବେଳେ କଳ୍ପରେ ଇନ୍ଦ୍ରଦ୍ୟୁମ୍ନ। ମନ୍ଦିର କେତେ ଥର ଭାଙ୍ଗୁଛି, କେତେ ଥର ମଧ୍ୟ ଗଢା ହେଉଛି, ଆଉ ମନ୍ଦିର ତ ଭାଙ୍ଗି ଯାଉଛି, ପଥରଟା ଖସିବା ଗୋଟେ କୋଉ ବିଚିତ୍ର କଥା କି? ତାହେଲେ ମୁଁ ଜାଣିବି କେମିତି ପଥର ଖସିବ ବୋଲି? ସେତିକି ବେଳେ ନିର୍ଦ୍ଦିଷ୍ଟ ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବାବୁ ରାମଚନ୍ଦ୍ର, ମନେ ରଖିଥିବୁ, ନୀଳଚକ୍ର ପରୁ ପତାକା ଛିଡ଼ିବ, ପଡ଼ିବ ସମୁଦ୍ର କୂଳେ। ନୀଳଚକ୍ର ପରୁ ପତାକା ଛିଡ଼ିବ,
ପଡ଼ିବ ସମୁଦ୍ର କୂଳେ।
କଳଙ୍କି ଦେବଙ୍କୁ ଚିନ୍ତା ଯେ ଲାଗିବ, ଜାଣିବୁ କ୍ଷୀରାବ୍ଧିପୁରେ। କଳଙ୍କି
ଦେବଙ୍କୁ
ଚିନ୍ତା ଯେ ଲାଗିବ, ଜାଣିବୁ କ୍ଷୀରାବ୍ଧିପୁରେ। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବାବୁ ରାମଚନ୍ଦ୍ର, ମନେ ରଖିଥିବୁ, ନୀଳ ଚକ୍ର ପରୁ ଛିଡ଼ିବ ପତାକା, ପଡ଼ିବ ସମୁଦ୍ର କୂଳେ। ଯେତେବେଳେ ଆପଣମାନେ ଦେଖୁଥିବେ ସମୁଦ୍ର ପଟୁ ପବନ ହେଲେ ପତାକାଟା ଉଡୁଥିବ କୋଉଠି ନା ପଶ୍ଚିମ ଦିଗକୁ, କିନ୍ତୁ ସମୁଦ୍ର ଅଛନ୍ତି କୋଉଠି ନା ପୁରୀ ମନ୍ଦିରର ଉତ୍ତର ଦିଗରେ। କହିଲେ ଏଠି ସମୁଦ୍ରରେ ଓଲଟା ପତାକା କିଭଳି ପଡ଼ିବ? ନା ମନେ ରଖିଥିବୁ ନିଶ୍ଚିନ୍ତ, ଯେତେବେଳେ ଦେଖିବୁ ନୀଳଚକ୍ରରୁ ପତାକା ଛିଡ଼ିକିରି ସମୁଦ୍ର କୂଳରେ ପଡ଼ିବ, ସେତେବେଳେ କଣ ହେବ ନା କଳଙ୍କି ଦେବଙ୍କୁ ଚିନ୍ତା ଯେ ଲାଗିବ, ଜାଣିବୁ କ୍ଷୀରାବ୍ଧି ପରେ। ରାମଚନ୍ଦ୍ର କହିଲେ ଗୁରୁଦେବ, ଏ ପତାକା ଛିଡ଼ିଥିବା ଲୋକକୁ ପତାକା ଛିଡ଼ିଲେ ପୁରୀର ପଣ୍ଡା ପଢ଼ିଆରି ପୁରୀବାସୀ ଜାଣିବେ, ହେଲେ ଓଡ଼ିଶାବାସୀ ବିଶ୍ୱବାସୀ କିଭଳି ଜାଣିବେ? ନା ହେ ରାମଦାସ, ମନେ ରଖିତା, ଟିପ ମାରିକିରି ମୁଁ କହୁଛି, ମୋର ମାଳିକା କେବେ ମିଥ୍ୟା ନୁହେଁ। ମହାପୁରୁଷ କଣ କହିଲେ? ସୀତା ଠାକୁରାଣୀ ଅସତ୍ୟ ହୋଇବ, ପର୍ବତେ ଫୁଟିବ କଇଁ,
ବଉଳ ଲୋ ପର୍ବତେ ଫୁଟିବ କଇଁ।
ଅଚ୍ୟୁତ ବଚନ କେବେ ନ ଟଳିବ, ପାଷାଣର ଗାର ଏହି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁ ରାମଚନ୍ଦ୍ର, ସୀତାଙ୍କ ଭଳି ନାରୀ ବରଂ ଅସତ୍ୟ ପଥ ଅବଲମ୍ବନ କରିପାରେ, ପର୍ବତ ଶିଖରରେ ପଦ୍ମ ଫୁଟିପାରେ। ଏବେ ଆମ ଜୋଳକା ଆଶ୍ରମରେ ନିର୍ଭୟାନନ୍ଦ ବାବା ଡୁପ୍ଲିକେଟ କରିକିରି ପଦ୍ମ ଫୁଟିବା ପାଇଁ ପାହାଚ ସବୁ ତୋଳିଛନ୍ତି। ଆରେ ସେ ମନକୁ ଫୁଟିବ, ତମେ ନେଇ ପଙ୍କ ଫଙ୍କ ଥୋଇକିରି କୁଣ୍ଡ କରି ଫୁଟେଇଲେ ହବ ନାହିଁ, ପର୍ବତ ଶିଖରେ ଫୁଟିବ। ତେଣୁ ପର୍ବତରେ ବରଂ ପଦ୍ମ ଫୁଟିପାରେ। ମୋର ବଚନ ପାଣିର ଗାର ନୁହେଁ, ହେଉଛି ପାଷାଣର ଗାର। ମନେ ରଖିଥିବ ରାମଚନ୍ଦ୍ର। ହେଲେ କେତେବେଳେ ମନ୍ଦିରରୁ ପଥର ଖସିବ, କୋଉ ସମୟରେ ଖସିବ, ପୂର୍ବ ଦ୍ୱାରରୁ ଖସି ପୂର୍ବ ପଟୁ ଖସିବ ନା ପଶ୍ଚିମ ପଟୁ ଖସିବ, ଉତ୍ତର ପଟୁ ଖସିବ ନା ଦକ୍ଷିଣ ପଟୁ ଖସିବ? ସେତେବେଳେ ଅଚ୍ୟୁତାନନ୍ଦ ରାମଦାସ କହିଲେ, ବାବୁ ରାମଦାସ ମନେ ରଖିଥିବୁ, ହେଲେ ଅଁଳା ବେଢ଼ାରୁ ଏକ ପଥର ଖସିବ,
ଅଁଳା ବେଢ଼ାରୁ ଏକ ପଥର ଖସିବ,
ଅଁଳା ବେଢ଼ାରୁ ଏକ ପଥର ଖସିବ,
ଅଁଳା ବେଢ଼ାରୁ ଏକ ପଥର ଖସିବ।
23 ବରଷ କରି ଦେଶ ଛାଡି ଯିବ।
ସେଇ ସମୟରେ ଦେଶ ଛାଡ଼ି ଯିବ। ଅଁଳା ବେଢ଼ାରୁ ଗନେ ପଥର ଖସିବ, ଅଁଳା ବେଢ଼ାରୁ ଗନେ ପଥର ଖସିବ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ
ଆପଣମାନେ ସବୁବେଳେ ପୁରୀ ଯାଉଛନ୍ତି, ଅଁଳା ବେଢ଼ାରୁ ଯୋଉ ପଥରଟି ଖସିଛି ଦେଖିଲେଣି? ଆପଣମାନେ ଦକ୍ଷିଣ ଦ୍ୱାର ଯିବେ, ଯୋଉଟା ଅଶ୍ୱ ଅଛନ୍ତି, ଘୋଡ଼ା ଅଛନ୍ତି, ଦେଖିବେ ଦକ୍ଷିଣ ଦ୍ୱାର ଗୋଟେ ବଡ ପଥର ପଡିଛି। ସେ ପଥର କୋଉ ସମୟରେ ଖସିଥିଲା ଜାଣନ୍ତି? 1990 ମସିହା ଜୁନ ମାସ 15 ତାରିଖ ଦିନ ଅଁଳା ବେଢ଼ାରୁ ପଥର ଖସିଥିଲା। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଅଚ୍ୟୁତାନନ୍ଦ କଣ ରାମଦାସଙ୍କୁ କହିଥିଲେ, କେବେ କଳିଯୁଗ ସରିବ? ପ୍ରାୟ ଶ୍ରୋତା ପ୍ରଶ୍ନ କରନ୍ତି କେବେ କଳିଯୁଗ ସରିବ, କେହି କହୁନାହାନ୍ତି, ଖାଲି ବୋଲୁଛନ୍ତି। କଣ କହିଲେ? କହିଲେ ଅଁଳା ବେଢ଼ାରୁ ଏକ ପଥର ଖସିବ,
ଅଁଳା ବେଢ଼ାରୁ ଏକ ପଥର ଖସିବ,
23 ବରଷେ କଳି ଦେଶ ଛାଡି ଯିବ।
ଏଇ ସମର ସେ କଳି ଦେଶ ଛାଡ଼ି ଯିବ। ଅଁଳା ବେଢ଼ାରୁ ମନ ପଥର ଖସିବ, ଅଁଳା ବେଢ଼ାରୁ ମନ ପଥର ଖସିବ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ
ଅଚ୍ୟୁତାନନ୍ଦ ମହାପୁରୁଷ ରାମଦାସଙ୍କୁ କହିଲେ, ବାବୁ ରାମଦାସ ମନେ ରଖିଥିବୁ, ଅଁଳା ବେଢ଼ାରୁ ପଥର ଖସିବ, ମସିହାକୁ ମାସକୁ ତାରିଖକୁ ତୁ କ୍ୟାଲେଣ୍ଡରରେ ଗଲମ କରିଦେବୁ, ଗୋଲ ବୁଲେଇ ଦେବୁ, ଗଣିବୁ, ଯୋଉଦିନ 23 ବର୍ଷ ପୂରଣ ହେବ ସେଦିନ କଳିଯୁଗ ସରିକିରି ଧୀରେ ଧୀରେ ଅନନ୍ତ ଯୁଗ ଆସିବ। କେବେ ବର୍ତ୍ତମାନ କୋଉ ଯୁଗ ଚାଲିଛି ନା, ଯଦି 1990 ମସିହା ଜୁନ ମାସ 15 ତାରିଖରେ ଅଁଳା ବେଳାରୁ ପଥର ଖସିଲା, ହିସାବ କରନ୍ତୁ 2013 ମସିହାକୁ 23 ବର୍ଷ ପୂର୍ଣ୍ଣ ହେଇଛି। ବୋଲ ଭକ୍ତବତ୍ସଳ ଭଗବାନ କି, ବୃନ୍ଦାବନ ବିହାରୀ ଲାଲ କି।
ଜୟ ଜୟ।
ତାହେଲେ ମା ରାମଦାସ କହିଲେ, ଗୁରୁଦେବ, ଇଏ 13 ମସିହା ଠାରୁ ବର୍ତ୍ତମାନ ଆମେ 25 ମସିହା ପର୍ଯ୍ୟନ୍ତ ଆଲୋଚନା କରିବା, କଣ ମାଳିକାରେ ପ୍ରକୃତ ସତ କି ମିଛ, କୋଉ ମାଳିକାରେ କଣ ମହାପୁରୁଷ ଲେଖିଛନ୍ତି। ଅଚ୍ୟୁତାନନ୍ଦ କଣ କହିଲେ? ହେଲେ 13 ହେଲେ କଳି ଶେଷ, ତରକୁ ତେରୁଆ ଅଚ୍ୟୁତ ଦାସ ଲଜାଇ ଫୁଲ। ଏତକୁ କହିଲେ 13 ହେଲେ କଳି ଶେଷ। ତାହେଲେ 13 ମସିହାରେ କଳିଯୁଗ ସରି ଅନନ୍ତ ଯୁଗ ଆଇଛି ବୋଲି କଣ ପ୍ରମାଣ? ଏଇ ଭାଗବତକାର ଲେଖିଛନ୍ତି। ଏଠି ତ ବହୁତ ବକ୍ତା ଆସିକିରି ଗଲେଣି, ଆମେ ଦ୍ୱାଦଶ ସ୍କନ୍ଦ କେହି ଆଲୋଚନା କରେ ନାହିଁ। କୃଷ୍ଣ ସରିଲେ ଆନନ୍ଦ ବଜାର ହେଲା, ଉଠିଲେ ଗଲେ, ସେ ଆର ବର୍ଷକୁ ଆଲୋଚନା କି ଆଲୋଚନା କରୁଛି। ଜଗନ୍ନାଥ ଦାସ କହିଛନ୍ତି ସାବଧାନ। କଣ କହିଲେ? ଏକାଳେ ରବି ଚନ୍ଦ୍ର ବେନି,
ଆଉ ଏକାଳେ ରବି ଚନ୍ଦ୍ର ବେନି,
ପୁଷ୍ୟା ନକ୍ଷତ୍ରେ ଗୁରୁ ଘେନି,
ଏ ପୁଷ୍ୟା ନକ୍ଷତ୍ର ଗୁରୁ ଘେନି,
କର୍କଟ ରାଶି ଏକା ବେଳେ,
ଏ କର୍କଟ ରାଶି ଏକା ବେଳେ,
ଏକଥା ଜାଣିବ ଦେଖିଲେ,
ଆଉ ଏ କଥା ଜାଣିବ ଦେଖିଲେ,
ଜାଣିବ ସତ୍ୟ ଯୁଗ ବାଦ୍ୟ,
ଆଉ ଜାଣିବ ସତ୍ୟ ଯୁଗ ବାକ୍ୟ।
ଏକାଳେ ପୁରାଣ ସମ୍ବାଦ।
ଆଉ ଏକାଳେ ପୁରାଣ ସମ୍ବାଦ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଇଏ କଣ ଲେଖିଲେ? ଇଏ ଜ୍ୟୋତିଷ ଶାସ୍ତ୍ର। ଅଚ୍ୟୁତାନନ୍ଦ ମଧ୍ୟ ଗ୍ରହ ସଂହିତା ଲେଖିଛନ୍ତି। ମତେ ଆମର ସତ୍ୟାନନ୍ଦ ବାବା, ମୋର ଯିଏ ଗୁରୁ, ମତେ କହନ୍ତି, ଶାରଦା, ତୋ ପାଖକୁ ସବୁବେଳେ ବଲାଙ୍ଗୀର ଲୋକ, ଯାଜପୁର ଲୋକ, ସମ୍ବଲପୁର ଲୋକ, ନୟାଗଡ଼ ଲୋକ ଆସନ୍ତି, କାହିଁ ଜଗତସିଂହପୁର ଜିଲ୍ଲା ଲୋକ ତ ତୋ ପାଖକୁ ବେଶୀ ଆସନ୍ତିନି? ମୁଁ କହି ଆଜ୍ଞା, ଇଏ ଯୋଉ ମହାପୁରୁଷଙ୍କ ଆଲୋଚନା ଯୋଉମାନେ ବୁଝିଛନ୍ତି ସେମାନେ ଆସନ୍ତି, ଇଏ ସାଧାରଣ ଲୋକ ଯଦି ମୋ ପାଖରେ ପହଞ୍ଚିବ ସିଏ ଆମ ଭାଷା ବୁଝି ହିଁ ପାରିବ ନାହିଁ। ଆପଣମାନେ ପଣ୍ଡିତକୁ ଜାତକ ଦେଖାନ୍ତି, ମହାପୁରୁଷ ଗୋଟେ ଜାତକ ଲେଖିଛନ୍ତି, କହିଲେ କାହାକୁ ଜାଣିବ କ'ଣ ହବ। ଧର ଭାଇ ଆମର ଚିଫ୍ ଇଞ୍ଜିନିୟର ରିଟାୟାର୍ଡ କରିଛନ୍ତି, ଜଣେ ଭଲ ଚାକିରି କରିବ କେମିତି? ନା ଷଣ୍ଢ ମୁଣ୍ଡେ ଚାନ୍ଦ ଉଦୟ ହେବ,
ଷଣ୍ଢ ମୁଣ୍ଡେ ଚାନ୍ଦ ଉଦୟ ହେବ,
କଣା କରାଣ୍ଡିଟି ଦରାଣ୍ଡି ଥିବ,
କଳା କରାଣ୍ଡି କି ଦରାଣ୍ଡି ଥିବ,
ମକର ପୃଷ୍ଠରେ ବହିବ କୁଜ,
ପଥର ପୁଷ୍ପରେ ବହିବ ପୂଜା,
ଶନିଙ୍କ ମନ୍ଦିରେ ରାହୁର ତେଜ,
ଶନି କବନୀରେ ରାହୁର ତେଜ,
ଏକ ଗ୍ରହ ଯେବେ ଏକତ୍ର ଥିବ,
ଏକ ଦହ ଯେବେ ଏକତ୍ର ଥିବ,
ଦାସୀ ପୁତ୍ର ହେଲେ ରାଜା ହୋଇବ।
ଦାସୀ ପୁତ୍ର ହେଲେ ଆଜ୍ଞା ହୋଇବ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ
ଆପଣ ଇଏ ଜ୍ୟୋତିଷ ବିଦ୍ୟା ଶିଖିଛନ୍ତି? ଆମର ଜ୍ୟୋତିଷ ଶାସ୍ତ୍ରରେ ଅଛି ରବି ଗ୍ରହଙ୍କର ଗୋଚର ଫଳ ମାସେ, ମହାଦଶା ଭୋଗ ହୁଏ 6 ବର୍ଷ। ଚନ୍ଦ୍ର ଚଳନ୍ତି 2.5 ଦିନ, ତାଙ୍କର ମହାଦଶା 10 ବର୍ଷ। ମଙ୍ଗଳ ଗୋଚରରେ ଭୋଗ ହୁଅନ୍ତି 1.5 ବର୍ଷ, ମହାଦଶା 7 ବର୍ଷ। ବୁଧଙ୍କର 17 ଦିନ, ମହାଦଶା 17 ବର୍ଷ। ବୃହସ୍ପତିଙ୍କର 13 ମାସେ, ମହାଦଶା 16 ବର୍ଷ। ଶୁକ୍ରଙ୍କର ରହନ୍ତି 25 ଦିନ, ମହାଦଶା 20 ବର୍ଷ। ଶନି ରୁହନ୍ତି ଗୋଚରରେ 2.5 ବର୍ଷ, ତାଙ୍କର ମହାଦଶା 19 ବର୍ଷ। ରାହୁଙ୍କର ରହନ୍ତି 1.5 ବର୍ଷ, ମହାଦଶା 7 ବର୍ଷ। କେତୁଙ୍କର ମଧ୍ୟ ମହାଦଶା ରାହୁ 7 ବର୍ଷ ଭୋଗ ହୁଏ। ଇଏ ବିଂଶୋତ୍ତରୀ ମତରେ। କିନ୍ତୁ ଆମେ ଯଦି ବୁଝେଇବୁ ଷଣ୍ଢ ମୁଣ୍ଡେ ଚାନ୍ଦ ଉଦୟ ହେବ, କଣା କେରାଣ୍ଡିଟି ଦରାଣ୍ଡି ଥିବ, ମକର ପୃଷ୍ଠରେ ବହିବ କୁଜ, ଶନିଙ୍କ ମନ୍ଦିରେ ରାହୁର ତେଜ, ଏତ ଗ୍ରହ ଯେବେ ଏକତ୍ର ଥିବ, ଦାସୀ ପୁତ୍ର ହେଲେ ରାଜା ହୋଇବ, ଆପଣମାନେ ବୁଝିପାରିବେ ନାହିଁ। ତେଣୁ ମୁଁ ବାବାଙ୍କୁ କହିଲି, ବାବା ଇଏ ଯୋଉ ମହାପୁରୁଷଙ୍କ ପାଠ ଇଏ ଲୋକ ବୁଝିପାରିବେନି, ତେଣୁ ମତେ କାହିଁକି ଉଷୁମାନ ଯିବେ ମୋ ପାଖରେ ବସି କାନକୁ ବଧିରା କରିବେ। ତେଣୁ ଯିଏ ଲୋକ ମାଳିକା ବୁଝନ୍ତି, ମହାପୁରୁଷଙ୍କୁ ବୁଝନ୍ତି, ସେଇମାନେ ହିଁ ଆମ ପାଖକୁ ଆସନ୍ତି। ଭଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ତେଣୁ ତାହେଲେ କଣ ଘଟିଲା? ଏତେ ଜ୍ୟୋତିର୍ବିଧି ସବୁ ଟିଭି ଚ୍ୟାନେଲ ବିଭିନ୍ନ ଚ୍ୟାନେଲରେ କହୁଛନ୍ତି, ଏ 13 ମସିହା କଥା କେହି ଆଲୋଚନା କରିନାହାନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ମୁଁ କହିନାହିଁ, ମୁଁ କହିଲେ ଅହଙ୍କାର ହେବ। ଅଚ୍ୟୁତାନନ୍ଦଙ୍କ କଥା ଆପଣମାନଙ୍କ ସାମ୍ନାରେ ମୁଁ ଉପସ୍ଥାପିତ କରାଉଛି। ମହାପୁରୁଷ କଣ ଲେଖିଲେ? କହିଲେ ବାବୁ ରାମଚନ୍ଦ୍ର ମନେ ରଖିଥିବୁ, 2013 ମସିହାରେ 13 ଦିନିଆ ପକ୍ଷ ପଡ଼ିବ। ଶୁକ୍ଳ ପକ୍ଷ 15 ଦିନ, କୃଷ୍ଣ ପକ୍ଷ 15 ଦିନ। ଭାଇ ପକ୍ଷ ବଢିଗଲେ ହୁଏ 16 ଦିନ, ଛିଡ଼ିଗଲେ କ୍ଷୟାଗଲେ 14 ଦିନ। କିନ୍ତୁ 2013 ମସିହା ଅକ୍ଟୋବର ମାସ 6 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ 13 ଦିନିଆ ପକ୍ଷ ପଡ଼ିଥିଲା। ଆପଣମାନେ କିଏ ଦେଖିବେ, 13 ମସିହା ପାଞ୍ଜି ଖେଳାନ୍ତୁ, ନେଟ୍ରେ ସର୍ଚ୍ଚ କରନ୍ତୁ, 13 ମସିହା ପଡ଼ିଥିଲା। ତ ଭୀମ ଭୋଇଙ୍କ ମାଳିକା ସତ୍ୟ ହେଲା। କଣ ଭୀମ ଭୋଇ ଲେଖିଲେ? ଆମେ ତ ସବୁବେଳେ ଟିଭିରେ ଜ୍ୟୋତିଷଙ୍କ ରାଶିଫଳ ଦେଖିଲେ, ଆମ ମହାପୁରୁଷଙ୍କୁ ଆମେ ଦେଖିଲେନି। ଭୀମ ଭୋଇ କଣ ଲେଖିଥିଲେ? 13 ପୁରୁଷ ସେ ରାଜ୍ୟ ଭୋଗ କଲା, 13 ମାସ ସେବା କରି,
ବଉଳ ଲୋ 13 ମାସ ସେବା କରି,
ତୁଟିଲା ଆୟୁଷ କଳି ହେଲା ଶେଷ, ଶୁଣ ଶୁଣ ଶାକମ୍ବରୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଗୁପତ ସନ୍ଦେଶ ଫେରି ଦେଲି ତୋତେ, କାହିଁ ନ କହିବୁ ଏହା।
ବଉଳ ଲୋ କାହିଁ ନ କହିବୁ ଏହା।
ଭଳେ ଭୀମ ବହି 19 ପଦେ, ସାହା ମୋର ଚଉବାହା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ
ଭାଇ ଶୁଣନ୍ତୁ, 13 ପକ୍ଷରେ କଣ ହେଲା ନା 13 ତାରିଖ 6 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ 13 ଦିନିଆ ପକ୍ଷ ପଡ଼ିଲା। ଆମର 5ଟା କଟକ ମାଳିକାରେ ବର୍ଣ୍ଣନା କରାଯାଇଛି। କଣ ନା ପ୍ରଥମ ହେଲା ପୁରୁଷୋତ୍ତମ କଟକ, ଦ୍ୱିତୀୟ ହେଲା ଯାଜପୁର କଟକ, ତୃତୀୟ ହେଲା ଅମରାବତୀ କଟକ, ଚତୁର୍ଥ ହେଲା ଚୌଦ୍ୱାର କଟକ, ଆମର ପଞ୍ଚରାତ୍ର ହଉଛି। ଏବଂ ପଞ୍ଚମ କଟକ ଆମର ହଉଛି କଣ ନା ହସ୍ତିନା କଟକ, ଦିଲ୍ଲୀ ସିଂହାସନ। ସେ ଦିଲ୍ଲୀ ସିଂହାସନରେ କଣ ହେଲା ନା ଗୋଟିଏ ବୃହତ ଦଳ, ଦୀର୍ଘ ଦିନରେ ଥିବା ଦଳର ମୁଖ୍ୟମନ୍ତ୍ରୀ ଶିଲା ଦୀକ୍ଷିତ ହାରିଗଲେ। ବୋଲ ଭକ୍ତବତ୍ସଳ ଭଗବାନ କି। ଏବଂ ସେ ସିଂହାସନରେ ଗୋଟିଏ ଅନାବଧ୍ୟ ହଠାତ୍ ଆକସ୍ମିକ ଗୋଟେ ରାଜନୀତି ଦଳ ଆବିର୍ଭାବ ହେଲା, ଯେ କି ଶାସନରେ ବର୍ତ୍ତମାନ ସୁଦ୍ଧା ଅଛି।
ଜୟ।
13 ପୁରୁଷ ସରିଲା ନା ନାହିଁ? ଏବଂ ସେ 13 ମସିହାରେ ଆହୁରି କଣ ହେଲା ନା ଆନ୍ନା ହଜାରେ ଅନଶନ କରିଥିଲା ଲୋକପାଳ ବିଲ୍ ପାଇଁ। କେତେ ଦିନ ଜାଣନ୍ତି? 13 ଦିନ। ଆମର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କେତେତମ? 13ତମ।
କ୍ୱାର୍ଟର ନମ୍ବର ଥିଲା କେତେ ନା 13। ଚିଟଫଣ୍ଡ କମ୍ପାନୀ ଧରା ପଡ଼ିଲେ କେତେବେଳେ? 13 ମସିହାରେ। ଏବଂ ଅଚ୍ୟୁତାନନ୍ଦ ଗାଦି ଭୋଗ ହେଲା କେତେ ନା 13 ପୁରୁଷ। ହାଡ଼ିଦାସଙ୍କ ଗାଦି ଭୋଗ ହେଲା କେତେ ପୁରୁଷ ନା 13 ପୁରୁଷ। ଏବଂ ସେଇ ସମୟରେ ଏଇ ଦୁର୍ଗା ପୂଜା ସମୟରେ ଆମର କ'ଣ ଆସିଥିଲା ନା ଫାଇଲିନି ଆସିଥିଲା 13 ମସିହା। ଏବଂ ସେ 13 ମସିହାରେ କ'ଣ ଆଉ କ'ଣ ଘଟିଥିଲା ନା ଜଗନ୍ନାଥଙ୍କ ଯୋଉ ଟାହିଆ ଗୋଟିଏ ସୁନାର କିଆ ମଧ୍ୟ ଭାଙ୍ଗି ଯାଇଥିଲା। ଏବଂ ଧୀରେ ଧୀରେ ଗୋଟିଏ ତ୍ରିଜଟା ଶାସନ ପତନ ହେଲା, ଆଉ ଗୋଟିଏ ଶାସନ କ୍ଷମତାକୁ ଆସିଲା। ତେଣୁ ମାଳିକାର ମହାପୁରୁଷ ଗାର ମାରି ଦେଇଥିଲେ, ଇଏ ହସ୍ତିନା ସିଂହାସନରେ ଶାସନ କରିବ କିଏ ନା ଗୋଟିଏ କେନ୍ଦ୍ର ସରକାର, ଗୋଟିଏ ରାଜ୍ୟ ସରକାର। ଗୋଟିଏ ରାଜ୍ୟ ସରକାର ନୂଆ କରି ଆସିବ 13 ମସିହାରେ। ମାଳିକା ସତ୍ୟ ହେଲା ନା ନାହିଁ? ନିଶ୍ଚିତ ଭାବରେ ସତ୍ୟ ହେଲା। ତାହେଲେ 14 ମସିହା କଥା ମହାପୁରୁଷ କ'ଣ ଲେଖିଥିଲେ? 15 ମସିହା କଥା କ'ଣ ଲେଖିଥିଲେ? 16 ମସିହା କଥା କ'ଣ ଲେଖିଥିଲେ? 17 କଥା କ'ଣ ଲେଖିଲେ? 18 19 ମସିହା କଥା କ'ଣ ଲେଖିଲେ? କହିଲେ 13 ଅଙ୍କ ଯାଇ 14 ଅଙ୍କରେ ବୀଜ ମାରିଟି ହୋଇବ,
ବଉଳ ଲୋ ବୀଜ ମାରିଟି ହୋଇବ।
ଏକାଳେ ଅର୍ଜୁନ ଶାସନ କରିବ, ମନେ ରଖ ବ୍ରଜ ସୁତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆମେ ଏ ପଦକୁ ପଢିବା, କୋଉ ମାଳିକାରେ ଲେଖାଯାଇଛି ନା କଳି ଭବିଷ୍ୟନ୍ତ ମାଳିକାରେ। କିଏ ଲେଖିଲେ ନା ଶିଶୁ ଅନନ୍ତ। କଣ ଲେଖିଲେ? 13 ଅଙ୍କ ଯାଇ 14 ଅଙ୍କରେ ବୀଜ ମାରିଟି ହୋଇବ,
ବଉଳ ଲୋ ବୀଜ ମାରିଟି ହୋଇବ।
ଏକାଳେ ଅର୍ଜୁନ ଶାସନ କରିବ, ହେତୁ କର ବ୍ରଜ ସୁତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
15 ଅଙ୍କଟି ଗୁପତ ଗରୁଡ଼ କାଳ ପଡ଼ିବ ଦେଶରେ,
ବଉଳ ଲୋ ପଡ଼ିବ ଦେଶରେ।
ଭୂମିକମ୍ପ ହେବ 17 ଅଙ୍କରେ ଜନ ହେବେ ନାରଖାରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦିନା କେତେ ଖଳ ନିନ୍ଦିବେ ଗରୁଡ଼ କଳି ଧ୍ୱନି ହେବ ସାର,
ବଉଳ ଲୋ ହରି ଧ୍ୱନି ହେବ ସାର।
ଝେଙ୍କାରି ବୋଲି ଧଳ ଧଳ ପୋକ ଉଡ଼ି ଆସିବେ ଶୂନ୍ୟର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଭକ୍ତବତ୍ସଳ ଭଗବାନ କି, ବୃନ୍ଦାବନ ବିହାରୀ ଲାଲ କି।
ଜୟ ଜୟ।
ମହାପୁରୁଷ ଲେଖିଲେ, ହେଲେ 13 ଅଙ୍କ ଯାଇ 14 ଅଙ୍କରେ ବିଜୟ ମାରିଟି ହୋଇବ, ଏକାଳେ ଅର୍ଜୁନ ଶାସନ କରିବ, ହେତୁ କର ବ୍ରଜସୁତ। କହିଲେ ଦେଖିବୁ 13 ମସିହା ପରେ 14 ମସିହାରେ ଯିଏ ହସ୍ତିନା କଟକରେ ଶାସନ କରିବ, ଜାଣିଯିବୁ ସିଏ ହଉଛି ଦ୍ୱାପର ଯୁଗର ଅର୍ଜୁନ। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
15 ଅଙ୍କଟି ଗୁପତ ଗରୁଡ଼ କାଳ ପଡ଼ିବ ଦେଶରେ। ଇଏ 15 ଅଙ୍କରେ କଣ ଗୁପ୍ତ ହେଲା? ଇଏ 15 ଅଙ୍କରେ ତିନିଟା ଜିନିଷ ଓଡ଼ିଶାରେ ଗୁପ୍ତ ହେଇଛି ଭାଇ। ତିନିଟା ଜିନିଷ କଣ ଜାଣନ୍ତି? ମହାପୁରୁଷ ଲେଖିଥିଲେ, କହିଲେ 15 ଅଙ୍କଟି ଗୁପତ ଗରୁଡ଼ କାଳ ପଡ଼ିବ ଦେଶରେ। 15 ମସିହାରେ ଆପଣ ବ୍ରହ୍ମଙ୍କର ବିଭ୍ରାଟ ହେଲା, ଶୁଣିଥିବେ ସମସ୍ତେ। ବ୍ରହ୍ମଟା ଗୁପ୍ତ ହେଇଗଲେ, ଯୋଉଟା ରାତିରେ ପରିବର୍ତ୍ତନ ଦିନରେ ପରିବର୍ତ୍ତନ ହେଇ ବ୍ରହ୍ମ ଗୁପ୍ତ ହେଲେ। ଆଉ କଣ ହେଲା ଗୁପ୍ତ ଜାଣନ୍ତି ନା? ଆହୁରି ମଧ୍ୟ ସବୁ କଥା ଏ ମଞ୍ଚରେ ମୁଁ କହିପାରୁନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗୋଟାଏ ପୋଥି ମଧ୍ୟ ଗୁପ୍ତ ହେଇଗଲା। ଅବଶ୍ୟ ଖୋଲିକିରି ମୁଁ କହିଦଉଛି, ଯୋଉ ଝିଣ୍ଟି ଆଶ୍ରମରେ ଆମର ସୁର ମିଶ୍ର ଥିଲେ, ଯିଏ ପୋଥି ଦେଖିକିରି କିଛି ଭବିଷ୍ୟତ କହିପାରୁଥିଲେ, ଲକ୍ଷାଧିକ ଲୋକ ସେଠିକି ଯାଉଥିଲେ। ରାଜ୍ୟ ସରକାର ମଧ୍ୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଥିଲା। ଏବଂ 13 ଜନ୍ମ ଶରଣ ମାଳିକାରେ ମହାପୁରୁଷ ଲେଖିଥିଲେ। କଣ ଲେଖିଥିଲେ? ଭରଦ୍ୱାଜ ଋଷି ହୁଙ୍କା ପାଲଟିବେ ଭାର୍ଗବୀ ପୂର୍ବ ପାରୁଷେ,
ବଉଳ ଲୋ ଭାର୍ଗବୀ ପୂର୍ବ ପାରୁଷେ।
ଗାଦି ବ୍ରହ୍ମ ବୋଲି ବିଖ୍ୟାତ ହୋଇବ ଝିଣ୍ଟି ଗ୍ରାମ ପାରୁଷେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
15 ଅଙ୍କର ସିଏ କେଳେଙ୍କାରୀ ଭିତରେ ସିଏ ପୋଥିଟି ମଧ୍ୟ ଗୁପ୍ତ ହେଇଗଲା। ଆଉ କଣ ଗୁପ୍ତ ହେଲା ନା, ଆପଣ ଦେଖନ୍ତୁ ମାହାଙ୍ଗାର କେଶବ ଠାକୁର, ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପ୍ରଭୁ ହାଡ଼ିଦାସ ଲେଖିଥିଲେ। ପଚାରିଲେ ନୀଳାଦ୍ରି ନନ୍ଦ, କହିଲେ ମୈତ୍ରେ, ଇଏ ସ୍ୱର୍ଣ୍ଣ କ୍ଷେତ୍ର କୋଉଠି ଥିବ, କୋଉଠି ଆପଣ ଜାଣିବେ କଳ୍କୀ ଅବତାର ଅଛନ୍ତି ବୋଲି? ମହାପୁରୁଷ ଲେଖିଲେ। କଣ ଲେଖିଲେ ମହାପୁରୁଷ? ହାଡ଼ିଦାସ କହୁଛନ୍ତି, ହେ ନୀଳାଦ୍ରି ନନ୍ଦର ମୈତ୍ରେ ଶୁଣ, ଯାଜନଗର ବୋଲି ଯାହାକୁ ଜାଣିବୁ ଯହିଁରେ ଭୈରବୀ ଡାକ,
ବଉଳ ଲୋ ଜହିରେ ଭୈରବୀ ଡାକ।
ଯାଜନଗ୍ର ବୋଲି ଯାହାକୁ ଜାଣିବୁ ଯହିଁରେ ଭୈରବୀ ଡାକ।
ବଉଳ ଲୋ ଯହିଁରେ ଭୈରବୀ ଡାକ।
ଯମୁନା କାଳନ୍ଦୀ ଉଜାଣି ବହୁଛି ଯହିଁରେ ଉଭା କନେକ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ସେଇ 15 ମସିହାରେ ଶ୍ରୀ ଶ୍ରୀ ଗୁରୁସ୍ୱାମୀ କେଶବ ଠାକୁର ମଧ୍ୟ ଦେହ ରକ୍ଷା କରିଥିଲେ। ସେଇ 15 ମସିହା ଦେଖନ୍ତୁ, କହିଲେ 15 ଅଙ୍କଟି ଗୁପତ ଗରୁଡ଼ କାଳା ପଡ଼ିବ ଦେଶର, ଭୂମିକମ୍ପ ହେବ 17 ଅଙ୍କରେ ଜନ ହେବେ ନାରଖାରେ। କହିଲେ 17 ଅଙ୍କ ପର୍ଯ୍ୟନ୍ତ ଲେଖିଲେ। 18 ମସିହା କଥା କଣ ମହାପୁରୁଷ ଲେଖିଛନ୍ତି, 19 ମସିହା କଥା କଣ ଲେଖିଛନ୍ତି? ରାମଦାସ ହାତ ଯୋଡ଼ିଲେ, କହିଲେ ଗୁରୁଦେବ 19 ମସିହାରେ କଣ କଣ ହବ ଟିକେ ଆପଣ କୁହନ୍ତୁ ନା। ରାମଦାସଙ୍କୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବାବୁ ରାମଦାସ ମନେ ରଖିଥାଅ, ସମୁଦ୍ର ଉଠି ଆସିବ ବତାସ ବହିବ,
ସମୁଦ୍ର ଉଠି ଆସିବ ବତାସ ବହିବ।
ସମୁଦ୍ର ଉଠି ଆସିବ ବତାସ ବହିବ,
ସମୁଦ୍ର ଉଠି ଆସିବ ବତାସ ବହିବ।
ଶ୍ରୀକଳପ ବଟ ମୋର ଭାଙ୍ଗି ପକାଇବ।
ପିତଳ କବାଟ ମୋର ଭାଙ୍ଗି ପକାଇବ।
ସତ୍ୟ ଭାବ ହେ କହିଦେଲି କଳି ସମାଚାର ହେ,
ସତ୍ୟ ଭାବ ହେ, ସତ୍ୟ ଭାବ ହେ, କହିଦେଲି କଳି ସମାଚାର ହେ।
କହିଦେଲି କଳି। ମହାପୁରୁଷ କହିଲେ ବାବୁ ରାମଦାସ ମନେ ରଖିତୁ 19 ମସିହାରେ କଣ ହେବ ନା ସମୁଦ୍ର ଉଠି ଆସିବ ବତାସ ବହିବ, ଶ୍ରୀକଳ୍ପ ବଟ ମୋର ଭାଙ୍ଗି ପକାଇବ, ସତ୍ୟ ଭାବ ହେ କହିଦେଲି କଳି ସମାଚାର ହେ। କହିଲେ ଦେଖିବୁ ତାହେଲେ 2019 ମସିହାରେ କଣ ହେବ ନା କଳ୍ପବଟ ଭାଙ୍ଗିବ। ଇଏ 19 ଅଙ୍କ କଥା ଅଭିରାମ ପରମହଂସ ଦେବ ମଧ୍ୟ କଲମ କରିଛନ୍ତି। ଏବଂ ସେ ଅଭିରାମ ପରମହଂସ ଦେବଙ୍କ ଜନ୍ମ ହେଉଛି 1904 ମସିହା ମାଘ ମାସ ତ୍ରିବେଣୀ ଅମାବାସ୍ୟା ଦିନ, ଦେହ ରଖିଲେ 1963 ମସିହାରେ। କିନ୍ତୁ ଅଭିରାମଙ୍କ ଜନ୍ମ ପୂର୍ବରୁ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରିଥିଲେ। କଣ କଲମ କରିଥିଲେ? କହିଲେ ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ,
ବଉଳ ଲୋ ଚିଲିକାର ଉତ୍ତରରେ।
ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ ରଖିବୁ ତୁମାରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅନେକ ପୁରାଣ ଶାସ୍ତ୍ର ଲେଖିବ ସିଦ୍ଧାନ୍ତ ବଚନ ତାର,
ବଉଳ ଲୋ ସିଦ୍ଧାନ୍ତ ବଚନ ତାର।
ପରମହଂସ ଯେ ନାମ ଭଣାଇବ ସର୍ବେ ଡାକିବେ ଠାକୁର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କରମଳା ନାମ ବିଖ୍ୟାତ ହୋଇବ ଶ୍ରୀକ୍ଷେତ୍ର ହୋଇବ ଥରେ,
ବଉଳ ଲୋ ଶ୍ରୀକ୍ଷେତ୍ର ହୋଇବ ତରି।
ପାଞ୍ଚ ଜଣ ଶିଷ୍ୟ ମୁକ୍ତି ଲଭିବେ ସର୍ବେ ଯିବେ ଖପରରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଭକ୍ତବତ୍ସଳ ଜଗନ୍ନାଥ ଭଗବାନ କି।
ଜୟ
ଦେଖନ୍ତୁ ଆମ ମହାପୁରୁଷ କେତେ ବଡ଼ ମହାନ। ଆମେ ଯଦି ମାଳିକାକୁ ଆମେ ମନନ କରିବା, ମାଳିକାକୁ ଅଧ୍ୟୟନ କରିବା, ମାଳିକାକୁ ଅନୁସରଣ କରିବା, ତାହେଲେ ଆମ ପାଦରେ କଣ୍ଟାଟିଏ ମଧ୍ୟ ଫୁଟିବ ନାହିଁ। ଇଏ ଘୋର କଳିରୁ ଆମେ ରକ୍ଷା ପାଇବା। ସେ ଅଭିରାମ ପରମହଂସ ଦେବଙ୍କର ବର୍ତ୍ତମାନ ଗୋଟିଏ ଭଜନ ମାତ୍ର ଶୁଣିବା, କୃଷ୍ଣଙ୍କ ଦିଅ ତୁଳସୀ। ତାପରେ ଆଉ ମୀମାଂସା ଦେଇ ଆଗାମୀ ଭାରତବର୍ଷର ପ୍ରଧାନମନ୍ତ୍ରୀ କିଏ ହେବେ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବେ ଏବଂ 23, 24, 25 ମସିହାରେ କଣ କଣ ସବୁ ଘଟିବ ମାଳିକାରେ ଲେଖା ଅଛି ଶୁଣିବା। ତା ପୂର୍ବରୁ ଗୋଟିଏ ଭଜନ ଶୁଣିବା। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ। ହରି ଓମ୍। କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମଦାଳସୀ, କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମଦାଳସୀ। ତୁଳସୀ ମାଳକୁ ନେଇ ଗଳାରେ ଦିଅ ଲମ୍ବାଇ, ତୁଳସୀ ମାଳକୁ ନେଇ ଗଳାରେ ଦିଅ ଲମ୍ବାଇ, ଆନନ୍ଦେ ବୃନ୍ଦା ହେବେ ତୋଷୀ ରେ ମଦାଳସୀ, ଆନନ୍ଦେ ବୃନ୍ଦା ହେବେ ତୋଷୀ ରେ ମଦାଳସୀ। ଏ ସଂସାରେ ଯେତେ ଧନ ନୁହେଁ ତୁଳସୀ ସମାନ, ଏ ସଂସାରେ ଯେତେ ଧନ ନୁହେଁ ତୁଳସୀ ସମାନ, କୃଷ୍ଣ କହନ୍ତି ହସି ହସି ରେ ମଦାଳସୀ, କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମଦାଳସୀ। ତୁଳସୀ ନୈବେଦ୍ୟ ଦିଅ ଭୁଞ୍ଜିବେ କାଳିଆ ଦିଅ, ତୁଳସୀ ନୈବେଦ୍ୟ ଦିଅ ଭୁଞ୍ଜିବେ କାଳିଆ ଦିଅ, ମନ୍ତ୍ରରେ ସେ ନାହାନ୍ତି ରସି ରେ ମଦାଳସୀ, ମନ୍ତ୍ରରେ ସେ ନାହାନ୍ତି ରସି ରେ ମଦାଳସୀ, କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମଦାଳସୀ। ତୁଳରେ ହୁଅନ୍ତେ ବେଶୀ ତେଣୁ ତା ନାମ ତୁଳସୀ, ତୁଳରେ ହୁଅନ୍ତେ ବେଶୀ ତେଣୁ ତା ନାମ ତୁଳସୀ, ଓଜନେ ବୃନ୍ଦା ହେବେ ବେଶୀ ରେ ମଦାଳସୀ, ଓଜନେ ବୃନ୍ଦା ହେବେ ବେଶୀ ରେ ମଦାଳସୀ, କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମଦାଳସୀ। କହେ ଅଭିରାମ ବାଇ ମୋ ପ୍ରିୟ ସହି କହେ ଅଭିରାମ ବାଇ, ତୁଳସୀ ମୋ ପ୍ରିୟ ସହି ହସି କହନ୍ତି ଶୁଭ୍ରକେଶୀ ରେ ମଦାଳସୀ, ହସି କହନ୍ତି ଶୁଭ୍ରକେଶୀ ରେ ମଦାଳସୀ, କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମଦାଳସୀ, କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମଦାଳସୀ।
ବୋଲ ଭକ୍ତବତ୍ସଳ ଭଗବାନ କି। ମହାପୁରୁଷ ଆମେ 18 ମସିହା ପର୍ଯ୍ୟନ୍ତ ଶୁଣିଲେ, ଆଜି ଆମେ କହିଛେ 25 ମସିହା ପର୍ଯ୍ୟନ୍ତ ଶୁଣିବା। 19 ମସିହା କଥା ମହାପୁରୁଷ କ'ଣ କହିଲେ? କହିଲେ ରାମଦାସ ପଚାରିଲେ, କହିଲେ ଗୁରୁଦେବ 19 ମସିହାରେ ସବୁ କ'ଣ କ'ଣ ଲକ୍ଷଣ ମାନ ଦେଖାଯିବ? ଅଚ୍ୟୁତାନନ୍ଦ ମହାପୁରୁଷ କଲମ କଲେ, କୋଉଥିରେ ନା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ। କହିଲେ ବାବୁ ରାମଦାସ, କହିଲେ ହର ଉଦ୍ୟାନରେ ମାୟା ପ୍ରକାଶିବ, ହର ଉଦ୍ୟାନରେ ମାୟା ପ୍ରକାଶିବ, ମେଳ ଛଙ୍କୁ ଗ୍ରାସୁଥିବ,
ବଉଳ ଲୋ ମେଳା ଶଙ୍କୁ ଗ୍ରାସୁଥିବ,
ନୀଳ ଚକ୍ରବାନା ଝରି ପଡୁଥିବ, ଭକତଙ୍କୁ ଚେତା ଦେବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହର ଉଦ୍ୟାନରେ ମାୟା ପ୍ରକାଶିବ, ମେଳ ଛଙ୍କୁ ଗ୍ରାସୁଥିବ,
ବଉଳ ଲୋ ମେଳା ଶଙ୍କୁ ଗ୍ରାସୁଥିବ,
ନୀଳ ଚକ୍ରବାନା ଝଡ଼ି ପଡୁଥିବ, ଭକତଙ୍କୁ ଚେତା ଦେବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଅଚ୍ୟୁତ ଗୋସାଇଁ କଣ କହିଲେ? କହିଲେ ହର ଉଦ୍ୟାନରେ ମାୟା ପ୍ରକାଶିବ। ହର କିଏ ନା ହର ବୋଇଲେ ଶିବ। ଭଗବାନ ଶିବଙ୍କୁ ଆମେ କଣ କୁହେ ନା ହର। କହିଲେ ହର ଉଦ୍ୟାନରେ ମାୟା ପ୍ରକାଶିବ। ଏ ହରଙ୍କର ଫେରେ ଉଦ୍ୟାନ ରହିଲା କୋଉଠୁ? କୋଉଠି ଅଛି ହରଙ୍କର ଉଦ୍ୟାନ? ନା ହିମାଳୟ ହଉଛି ହରଙ୍କର ଉଦ୍ୟାନ। କହିଲେ ହର ଉଦ୍ୟାନରେ ମାୟା ପ୍ରକାଶିବ, ମେଳ ଛଙ୍କୁ ଗ୍ରାସୁଥିବ। କହିଲେ ଯୋଉ ହିମାଳୟ ହଉଛି ତପଭୂମି, ହିମାଳୟ ହଉଛି ଦେବଭୂମି, ହିମାଳୟ ହଉଛି ଋଷିମୁନିଙ୍କର ବସବାସର ସ୍ଥାନ, ସେ ହିମାଳୟ ଆଜି ପିକନିକ ସ୍ପଟରେ ପରିବର୍ତ୍ତନ ହେଇଛି। ହିମାଳୟକୁ ସାଂସାରିକ ଲୋକ ଯାଇ ନାନାଦି ଅକାର୍ଯ୍ୟ କରୁଛି, ଖରାପ କର୍ମରେ ଲିପ୍ତ ରହୁଛି ହିମାଳୟରେ। କହିଲେ ବାବୁ ରାମଦାସ ଦେଖିବୁ ହିମାଳୟ ଯାଇ ଲୋକ ଯୋଗ କରିବା ପାଇଁ, ଯେତେବେଳେ କଳିଯୁଗ ଲୋକ ଯାଇକରି ହୋଟେଲ ପାର୍କ ତିଆରି କରିବ ହିମାଳୟ ଉପରେ, ସେଠି ଭଡ଼ା ଲାଗିବ, ହୋଟେଲ କରିବ, ଚାଉଳ ବିକିବ। ହର ଉଦ୍ୟାନରେ ମାୟା ପ୍ରକାଶ, ମ୍ଲେଚ୍ଛମାନେ ପହଞ୍ଚିବେ, ମଦ୍ୟପାନ କରି ହିମାଳୟରେ ପହଞ୍ଚିବେ। ହର ଉଦ୍ୟାନରେ ମାୟା ପ୍ରକାଶିବ, ମେଳଛଙ୍କୁ ଗ୍ରାସୁଥିବ। ସେତେବେଳେ ହରି ଆଉ ସହିପାରିବେ ନାହିଁ। ଯେତେ ଶିବ ଦୁଃଖରେ ରହିବେ, ଭଗବାନ ବିଷ୍ଣୁ କଳିଯୁଗରେ କୋଉଠି ଅଛନ୍ତି ନା ନୀଳାଚଳରେ। ସେ ନୀଳାଚଳରେ କଣ ସଂକେତ ମହାପ୍ରଭୁ ଦେବେ ନା ନୀଳ ଚକ୍ରବାନା ଝଡ଼ି ପଡୁଥିବ, ଭକତଙ୍କୁ ଚେତା ଦେବ। କହିଲେ ନୀଳଚକ୍ର ସେତେବେଳେ ପତାକା ଛିଡ଼ିବ। ଆପଣଙ୍କ ଏଇ ଜଗତସିଂହପୁର ବର୍ତ୍ତମାନ ଯେ ଚେୟାରମ୍ୟାନ ଅଛି ଆମର ଦିଲ୍ଲୀପ ସିଂ ବା ଅମ୍ବୁହା, ତାଙ୍କ ପତ୍ନୀ ଅଛନ୍ତି ଅମ୍ବାବୁ, ତାଙ୍କର ମୋର ଯାଇଥାଉ 19 ମସିହାରେ କୋଉଠି ନା ପୁରୀ ଶ୍ରୀମନ୍ଦିର। ଆମେ ଦେଖିଛୁ, ତାଙ୍କୁ ପଚାରିବେ, ଅମ୍ବାବୁଙ୍କୁ ପଚାରିବେ, ଚାରିଟା ଚିଲ ହଠାତ୍ ଆସିଲା, ଏଟା ମଧ୍ୟ ନେଟ୍ରେ ଭିଡ଼ିଓରେ ବୋଧ ବି ଅଛି। ନୀଳଚକ୍ର ପତାକାକୁ ଧରି ଦୋଳି ଖେଳିଲେ, ଝୁଲିଲେ, ନୀଳଚକ୍ର ଛିଡ଼ିଗଲା। ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ହର ଉଦ୍ୟାନରେ ମାୟା ପ୍ରକାଶିବ, ମେଳଛଙ୍କୁ ଗ୍ରାସୁଥିବ, ନୀଳଚକ୍ରବାନା ଝଡ଼ି ପଡୁଥିବ, ଭକ୍ତଙ୍କୁ ଚେତା ଦେବ। ଭକ୍ତମାନଙ୍କୁ ଜଗନ୍ନାଥଙ୍କ ନୀଳଚକ୍ର 19 ମସିହା ଠାରୁ ହିଁ ବାରମ୍ବାର ପତାକା ଛିଡ଼ି ଯାଉଛି। ତେଣୁ ସେ 19 ମସିହା ପରେ ମଧ୍ୟ ଫିଟେଇକିରି ଅଚ୍ୟୁତାନନ୍ଦ କହିଲେ ଏକ ଦକ୍ଷିଣରେ ନବ ଯେ ଥିବ,
ଏକ ଦକ୍ଷିଣରେ ନବ ଯେ ଥିବ,
କଳ୍ପବଟ ମୋର ଛେଦନ ହେବ,
କଳ୍ପବଟ ମୋର ଛେଦନ ହେବ।
ଏକ ଦକ୍ଷିଣରେ ନବ ଯେ ଥିବ, କଳ୍ପବଟ ମୋର ଛେଦନ ହେବ।
ଏକ ବଟ ମୂଳେ ନବ ଯେ ଥିବ, କଳ୍ପବଟ ମୋର ଛେଦନ ହେବ। କଳ୍ପବଟ ମୋର, କଳ୍ପବଟ ମୋର, କଳ୍ପବଟ ମୋର ଛେଦନ ହେବ। କଳ୍ପବଟ ମୋର ଛେଦନ ହେବ। ହରି ବୋଲ, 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 ହରି ବୋଲ।
କହିଲେ ଏକ ଦକ୍ଷିଣରେ ନବ ଯେ ଥିବ, କଳ୍ପବଟ ମୋର ଛେଦନ ହେବ। ମୋ ମନରେ ମଧ୍ୟ ପ୍ରଶ୍ନ ଆସୁଥିଲା, ଏ ଜଗନ୍ନାଥଙ୍କ କଳ୍ପବଟକୁ କିଏ ଛେଦନ କରିବ? କାହାର ସେ ସାମର୍ଥ୍ୟ ଅଛି? କାହାର ସେ ସାହସ ଅଛି? ଯେଉଁ 19 ମସିହା ଫନି ବାତ୍ୟାଟି ଆସି ପହଞ୍ଚିଲା, କଳ୍ପବଟ ଭାଙ୍ଗିଗଲା ସମ୍ପୂର୍ଣ୍ଣ ଭାବରେ। ତାକୁ କରତ ମେସିନରେ ସବୁ କାଟି ନେଇ ସମୁଦ୍ରରେ ପକେଇଲେ, କଳ୍ପବଟ ମଧ୍ୟ ଛେଦନ ହେଲା। ତାହେଲେ ଆପଣମାନେ ଭାବିବେନି 20 ମସିହାରେ କ'ଣ ଘଟିଥିଲା। ମୁଁ ବର୍ତ୍ତମାନ ଟିକେ ବ୍ୟସ୍ତ ଅଛି, ତରବର ଭାବରେ କହୁଛି। କାଲି ଆମର ଏଇ ଗାରୋଇ ମଠର ବୁଦ୍ଧ ବାବା ବୋଧ ହୁଏ ପ୍ରଥମ କି ଦ୍ୱିତୀୟ କ୍ଲାସ ପାଠ ପଢ଼ିଥିବେ, ସିଏ ଗୋଟେ ବହି ପ୍ରିଣ୍ଟ କରିଛନ୍ତି, ତା ନାଁ ହେଉଛି ଚକଡ଼ା ମଡ଼ାଣ, ଏବଂ ତାର ତୃତୀୟ ପ୍ରକାଶନ ହେଇଥିଲା 2008 ମସିହାରେ। ଏବଂ ସେଇ ଚକଡ଼ା ମଡ଼ାଣ ବହିର 40 ନମ୍ବର ପେଜ, ଯୋଉଟା ତୃତୀୟ ପ୍ରକାଶନ ହେଇଥିଲା, ସେ 40 ନମ୍ବର ପେଜରେ କ'ଣ ମହାପୁରୁଷ ଲେଖିଲେ ନା, 14 2 ମିଶାଇ ବେଦକୁ ଯୋଖିବୁ ତୁହି,
14 ମିଶାଇ ବେଦକୁ ଯୋଖିବୁ ତୁହି,
ଠିକଣା ଜାଣିବୁ ରାମ ମହି ହେବ ଛାର ଖାର,
ଠିକଣା ଜାଣିବୁ ରାମ ମହି ହେବ ଛାରଖାର।
ଠିକଣା ଜାଣିବୁ ରାମ ମହି ହେବ ଛାର।
ଆହା, ଠିକଣା ଜାଣିବୁ ରାମ ମହି ହେବ ଛାରଖାର।
ରାମଦାସଙ୍କୁ ଅଚ୍ୟୁତାନନ୍ଦ କହିଲେ, ବାବୁ ରାମଦାସ, 14 ଲେଖିବୁ, ଏ 14 ସହିତ 2 ମିଶେଇବୁ, ଚକଡ଼ା ମଳାଣ ଗ୍ରନ୍ଥ। ଅଚ୍ୟୁତ ତ କୋଉଠି ଲେଖିଥିଲେ ପୋଥି, କିନ୍ତୁ ଆମରି ବୁଦ୍ଧିଆ ବାବା ଗାରୋଇ ମଠର ମହନ୍ତାକୁ ପ୍ରିଣ୍ଟ କରିଛନ୍ତି। 2008 ମସିହାରେ ଆର ମଧ୍ୟ ଶେଷ ପ୍ରିଣ୍ଟ ହେଇଛି। କହିଲେ 40 ନମ୍ବର ପୃଷ୍ଠା, ଆମରି ଜଗତସିଂହପୁର ଜିଲ୍ଲାର ମହାପୁରୁଷ କହିଲେ 14 2 ମିଶାଇ ବେଦକୁ ଯୋଖିବୁ ତୁଇ, 14 ସହିତ 2 ଲେଖିଦେଲେ ସଂଖ୍ୟା ହେବ କେତେ ନା 16। କହିଲେ ବେଦକୁ ଯୋଖିବୁ ତୁଇ, ବେଦ କିଏ ନା ଋକୁ ସାମ ଯଜୁ ଅଥର୍ବ 4, 16 4 କେତେ ହେବ ନା 20। ନା ଠିକଣା ଜାଣିବୁ ରାମ ମହି ହେବ ଛାର ଖାର। ଆଉ ବୁଝିବାକୁ କିଛି ବେଶୀ ନାହିଁ, 20 ମସିହାରେ ଯାହା ଆମେ ଭୋଗ କରିଛେ। ମହାପୁରୁଷ କଣ ଲେଖିଦେଲେ 20 କଥା? ହେଲେ ଗଦ ମହୋଷଧି ନ କରିବ କାର୍ଯ୍ୟ, ମାଡ଼ି ଆସିବଟି ରୋଗ,
ବଉଳ ଲୋ ମାରି ଆସିବ ରୋଗ।
ସେବେରେ ଜାଣିବୁ ଅଳ୍ପ ଦିନରେ ପୃଥ୍ୱୀକୁ ପ୍ରଳୟ ଯୋଗ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଏଠି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ 14 2 ମିଶାଇ ବେଦକୁ ଜଖିବୁ ତୁହି, ଠିକଣା ଜାଣିବୁ ରାମ ମହି ହେବ ଛାରକାର। ସେ ବହିଟାକୁ ପ୍ରିଣ୍ଟ ପୋଥିଟାକୁ ପାଣ୍ଡୁଲିପିଟାକୁ ଉତାରିଥିଲେ କିଏ ନା ବୁଦ୍ଧିଆ ବାବା। ଯଦି ସେ ଦେହ ଧରିକି ଥାନ୍ତେ, ବର୍ତ୍ତମାନ ଆମେ ସମସ୍ତେ ଯାଇ ଲମ୍ବ ହେଇ ତାଙ୍କ ପାଖରେ ପଡ଼ିଥାନ୍ତେ। ଆପଣ ଏତେ ବଡ଼ କଥାକୁ ଲେଖିଦେଇଛନ୍ତି। ଠିକଣା ଜାଣିବୁ ମହି, ନାଉଗାଁ କଥା କହିଲେନି, ଜଗତସିଂହପୁର କଥା କହିଲେନି, ଓଡ଼ିଶା କଥା ଭାରତ କଥା କହିଲେନି। ମହି ବୋଇଲେ ପୃଥିବୀ, ପୃଥିବୀ ଛାରଖାର ହେଲା, ରୋଗ ମଧ୍ୟ ମାଡ଼ି ଆସିଲା। ସେ ରୋଗଟି ମଧ୍ୟ କଣ ହେଇଥିଲା ତାକୁ ଅଚ୍ୟୁତାନନ୍ଦ ଲେଖିଲେ। କଣ ଲେଖିଲେ? କହିଲେ ବ୍ୟାଧି ହୋଇଣ ପିଶାଚୀ ଆସିବେ, ପ୍ରାଣୀମାନଙ୍କ ଶରୀରେ ପଶିବେ, ଦିନକ ମଧ୍ୟରେ ହରିବେ ପ୍ରାଣ, ଜାଣି ନ ପାରିବେ ବୈଦ କଣ। କହିଲେ ବିଷ୍ଣୁ ଜ୍ୱର ଶିବ ଜ୍ୱର ଏ ଦୁହେଁ,
ଏ ବିଷ୍ଣୁ ଜୋର ଶିବ ଜୋର ଏ ଦୁହେଁ,
ଫୁଟି ଯିବେ ଆସି ପ୍ରାଣୀଙ୍କ ଦେହେ,
ଏ ମିଶିବେ ଆସି ପ୍ରାଣୀ ଦେହେ,
ଦିନକ ମଧ୍ୟରେ ହରିବେ ପ୍ରାଣ,
ଦିନକ ମଧ୍ୟରେ ହରିବେ ପ୍ରାଣ।
ରଖି ନ ପାରିବେ, ରଖି ନ ପାରିବେ, ରଖି ନ ପାରିବେ ଡାକ୍ତର ଗଣ, ରଖି ନ ପାରିବେ ଡାକ୍ତର ଗଣ।
ରଖି ନ ପାରିବେ ଡାକ୍ତର ଗଣ, ରଖି ନ ପାରିବେ, ରଖି ନ ପାରିବେ, ରଖି ନ ପାରିବେ ଡାକ୍ତର ଗଣ, ରଖି ନ ପାରିବେ ଡାକ୍ତର। ହରି ବୋଲ, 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 ହରି ବୋଲ।
ବୋଲ ଅଚ୍ୟୁତାନନ୍ଦ ମହାପୁରୁଷ କି।
ଜୟ।
ତ ଏଠି 21 ମସିହାରେ ଆପଣ ଭାବିବେନି କଣ ହବ କି ମହାପୁରୁଷ ଲେଖିଥିଲେ ନା ଠାକୁର ଅଭିରାମ ପରମହଂସ ଲେଖିଲେ। କଣ ଲେଖିଲେ? ହେଲେ ଢଙ୍ଗ ରଙ୍ଗ ତୋର ରହିବ ନାହିଁ,
ଏ ଢଙ୍ଗ ରଙ୍ଗ ତୋର ରହିବ ନାହିଁ,
ଢଙ୍ଗ ରଙ୍ଗ ତୋର ରହିବ ନାହିଁ,
ଏ ଢଙ୍ଗ ରଙ୍ଗ ତୋର ରହିବ ନାହିଁ,
3 13 1 ଦିଶିବ ନାହିଁ,
3 13 1 ମିଶିବ ନାହିଁ,
ଦ୍ୱାବିଂଶ ଅଙ୍କରେ ଲାଗିବ ଧ୍ୱନି,
ଆଉ 24 ଅଙ୍କରେ ଲାଗିବ ଧ୍ୱନି,
ଦ୍ୱାବିଂଶ ଏକରେ ଲାଗିବ ଧ୍ୱନି।
ଆଉ ଦ୍ୱାବିଂଶ ଅଙ୍କରେ ଲାଗିବ ଧ୍ୱନି।
ତିନି ବ୍ରହ୍ମାଣ୍ଡେ ସେ, ତିନି ବ୍ରହ୍ମାଣ୍ଡେ ସେ, ତିନି ବ୍ରହ୍ମାଣ୍ଡେ ପଡ଼ିବ ଭାଳେଣି, ତିନି ବ୍ରହ୍ମାଣ୍ଡେ ପଡ଼ିବ ଭାଳେଣି।
ତିନି ବ୍ରହ୍ମାଣ୍ଡ ତିନି ବ୍ରହ୍ମାଣ୍ଡ ସେ ତିନି ବ୍ରହ୍ମାଣ୍ଡ ସେ ତିନି ବ୍ରହ୍ମାଣ୍ଡ ପଡ଼ିବ ଭାଳେଣି, ତିନି ବ୍ରହ୍ମାଣ୍ଡ ପଡ଼ିବ ଭାଳେଣି। ସୀତାରାମ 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 ସୀତାରାମ।
21 ମସିହାରେ ଧ୍ୱନି ଲାଗିବ। ସେ ଧ୍ୱନି କୋଉଠି ଲାଗିବ, କିଭଳି ଭାବରେ ଲାଗିବ, ଲାଗିଛି ନା ଲାଗି ନାହିଁ, ତାହା ମଧ୍ୟ ଗୋଟେ ସାରଗର୍ଭକ କଥା। କହିଲେ 3 13 1 ଦିଶିବ ନାହିଁ, ଦ୍ୱାବିଂଶ ଏକରେ ଲାଗିବ ଧ୍ୱନି, ତିନି ବ୍ରହ୍ମାଣ୍ଡେ ପଡ଼ିବ ଭାଳେଣି। ଇଏ ବିଶ୍ୱ କିଭଳି ରକ୍ଷା ପାଇବ ପରମାଣୁ ବୋମା କବଳରୁ? ତୃତୀୟ ବିଶ୍ୱଯୁଦ୍ଧ ହେବ କି ନାହିଁ? କିଭଳି ଭାବରେ ପୃଥିବୀକି ରକ୍ଷା କରାଯିବ ରୋଗମାନଙ୍କ କବଳରୁ? ଇଏ ଯୋଉ କରୋନା ମହାମାରୀ ଆସିଥିଲା, କ'ଣ ନା କହିଲେ ବିଷ୍ଣୁ ଜ୍ୱର ଶିବ ଜ୍ୱର ଏ ଦୁହେଁ ଘୋଟି ଯିବେ ଆସି ଲୋକଙ୍କ ଦେହେ। ଏବଂ ଏ କରୋନାର ପ୍ରତିକାର ଜଗନ୍ନାଥ ଦାସ ଭାଗବତରେ ମଧ୍ୟ ଲେଖିଥିଲେ। ଆପଣ ଦେଖିବେ, ଯେତେବେଳେ ଅନିରୁଦ୍ଧ ଉଷାଙ୍କୁ ହରଣ କରିଛନ୍ତି, ଅନିରୁଦ୍ଧ କିଏ ନା ଶାମ୍ବଙ୍କର ପୁଅ, ଏବଂ ଉଷା ହେଉଛି କିଏ ନା ବାଣାସୁରର ଝିଅ। ସେତେବେଳେ ବାଣାସୁର ସହିତ କୃଷ୍ଣଙ୍କର ଯୁଦ୍ଧ ହେଇଛି। ବାଣାସୁର ଥିଲା ଶିବଙ୍କର ଭକ୍ତ, ଶିବ ମଧ୍ୟ ଆସି ବାଣାସୁର ପାଇଁ ଯୁଦ୍ଧ କରିଛନ୍ତି। ଦଶମ ସ୍କନ୍ଦ ଦ୍ୱାରକା ଲୀଳା ପଢିବେ। ସେତେବେଳେ ଶିବଙ୍କ ଶରୀରରୁ ଗୋଟେ ଜ୍ୱର ବାହାରିଛି, ବିଷ୍ଣୁଙ୍କ ଜ୍ୱର ଭିତରେ ଯୁଦ୍ଧ ହେଇଛି, ଶିବ ଜ୍ୱର ପରାସ୍ତ ହେଇଛି ଏବଂ ବିଷ୍ଣୁଙ୍କ ପାଖରେ ସମର୍ପଣ ହେଇଛି, ଶରଣାଗତ ପଶିଛି। ସେତେବେଳେ ଭଗବାନ ବିଷ୍ଣୁ କହିଲେ, ତୋହର ମୋର ସମ୍ବାଦ ଶୁଣତେ ନ ଲାଗେ ପ୍ରମାଦ। ଇଏ ଅଧ୍ୟାୟଟାକୁ ଯିଏ ପଢିବ ତାକୁ ଡାକ୍ତର ପଛେ ଫେରେଇ ଥାଉ, ତାର ବ୍ରେନ୍ ମ୍ୟାଲେରିଆ ହଉ, ଟାଇଫଏଡ ହଉ, ଯୋଉ ପ୍ରକାର ଜ୍ୱର ହଉ, ସେ ଜ୍ୱର ତାର ନିଶ୍ଚିନ୍ତ ଭଲ ହେଇଯିବ। ବୋଲ ଭକ୍ତ ବତ୍ସଳ ଭଗବାନ କି। ତେଣୁ ଇଏ କରୋନାର ପ୍ରତିକାର ମଧ୍ୟ ଭାଗବତରେ ଥିଲା। ସେ ଅଧ୍ୟାୟଟିକୁ ପାଠ କଲେ ଦ୍ୱାରକା ଲୀଳାର ଜ୍ୱର ଛାଡ଼ିଯିବ, ଭଗବାନ ବିଷ୍ଣୁ କହିଛନ୍ତି। ଆମେ ତ ଭାଗବତରେ ଚନ ମାଇଲେ, 7 ଦିନ ପ୍ରବଚନ ଶୁଣିଲେ, କଥା ଶୁଣିଲେ, କହୁଥିବା କଥା ଶୁଣି ଘରକୁ ପଳେଇଗଲେ। ପଢିଲେ ସିନା ତା ବିଷୟରେ ଜାଣିବା କ'ଣ କ'ଣ କଥା ସବୁ ତା ଭାଗବତରେ ଅଛି। 9ଟି ଅକ୍ଷର, 9 ଗ୍ରହ, 12 ସ୍କନ୍ଦ, 12 ରାଶି, ଭାଗବତ ଭିତରେ ଜ୍ୟୋତିଷ ଶାସ୍ତ୍ର ସମ୍ପୂର୍ଣ୍ଣ ବର୍ଣ୍ଣନା ହେଇକିରି ଅଛି। ତେଣୁ ଇଏ 21 ମସିହା କଥା ସରିଲା ପରେ 22 21 ସମସ୍ତେ ଚିନ୍ତା କରିବେ, ବୈଜ୍ଞାନିକ ମାନେ, ବୁଦ୍ଧିଜୀବୀ ମାନେ, ରାଜନେତା ମାନେ ସମସ୍ତେ ଚିନ୍ତା କରିବେ, ଧ୍ୱନି ଲଗେଇବେ। ଧ୍ୱନି ଅର୍ଥ ଗୋଟିଏ ନୂତନ ଅନୁସନ୍ଧାନ କରିବେ, ଆବିଷ୍କାର କରିବା ପାଇଁ ଚିନ୍ତା କରିବେ। ଅଭିରାମ କହିଦେଲେ। ତାହେଲେ 22 ମସିହା କଥା କ'ଣ ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ? ଯଦି କେହି ଆପଣମାନେ ଜାତକ ବାରମ୍ବାର ଦେଖାଉଥିବେ, ଆକୁ ଜ୍ୟୋତିଷ ଶାସ୍ତ୍ର ମହାପୁରୁଷ କହିଲେ। ତେଣୁ ଯୋଉ କଥା ମୁଁ ମୋର ଗୁରୁଦେବ ସତ୍ୟାନନ୍ଦ ବାବାଙ୍କୁ କହିଥିଲି, ବାବା ମୁଁ ଜାତକ ଦେଖିଲେ ଲୋକ ବୁଝିପାରିବେ ନାହିଁ, କାରଣ ମହାପୁରୁଷଙ୍କ ଭାଷାରେ ମୁଁ ବୁଝାଏ। ମହାପୁରୁଷ କ'ଣ ଲେଖିଲେ ନା, ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି,
ଏ ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି,
ମେଷ ଶେଷରେ ଚଳିବେ ଭୃଗୁ ସୁତରି।
ଆଉ ବେଶ ଶେଷରେ ଚଳିବେ ଭୃଗୁ ସୁତରି।
ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି,
ଏ ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି,
ମେଷ ଶେଷରେ ଚଳିବେ ଭୃଗୁ ସୁତରି।
ଆଉ ମେଷ ଶେଷରେ ଚଳିବେ ଭୃଗୁ ସୁତରି।
ପଣିବ ସକଳ କଥା ହୋଇବ ସେ ବେଳେ,
ପଡ଼ିବ ସଦର କଥା ହୋଇବ ସେ ବେଳେ,
କୁଢ଼ କୁଢ଼ ହୋଇ ମଢା ପଡ଼ିବେ ମହିରେ, କୁଢ଼ କୁଢ଼ ହୋଇ ମଢା ପଡ଼ିବେ ମହିରେ।
କୁଢ଼ କୁଢ଼ ହୋଇ ମଡ଼ା ପଡ଼ିବେ ଭୂଇଁରେ, କୁଢ଼ କୁଢ଼ ହୋଇ ମଡ଼ା ପଡ଼ିବେ ଭୂଇଁ। ହରି ବୋଲ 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 ହରି ବୋଲ।
ବୋଲ ଭକ୍ତବତ୍ସଳ ଭଗବାନ କି। ରାମଦାସକୁ ଅଚ୍ୟୁତାନନ୍ଦ ବୁଝେଇ ଦେଲେ, କହିଲେ ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି। ଆପଣମାନଙ୍କ ସମସ୍ତଙ୍କ ଜାତକ ଥିବ, କେବେ ଦିନେ ନା ଦିନେ କୋଉ ପଣ୍ଡିତଙ୍କୁ ଜାତକ ଦେଖେଇଥିବେ, ଏଭଳିଆ ଶବ୍ଦ କେବେ ଶୁଣିଥିବେ ଭାଇ? ଶୁଣିଥିବେ? ଇଏ ମହାପୁରୁଷଙ୍କ କଥା। କହିଲେ ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି। ମନ୍ଦ ଖେଟ ହଉଛି କି ନା ଶନି।
ଇଏ ମୁଁ କହିଛି ଗୋଚରରେ ରୁହନ୍ତି 2.5 ବର୍ଷ, ମହାଦଶା ଭୋଗ 19 ବର୍ଷ। ଯେତେବେଳେ ଶନି ଥବ କୋଉଥିରେ ନା କୁମ୍ଭ ରାଶିରେ, ବର୍ତ୍ତମାନ ଅଛି, ଇଏ 24ରେ ଯିବ ମୀନକୁ। ହେଲେ ଯେତେବେଳେ ଶନି ଥିବ କୋଉଥିରେ ନା କୁମ୍ଭରେ, ମନ୍ଦ କେଟ ବସିଥିବ ଘଟ ଲଗ୍ନ ଧରି, ମେଷ ଶେଷରେ ଚଳିବେ ଭୃଗୁ ସୁତରି। ମେଷ ବୋଇଲେ କିଏ ନା ବୈଶାଖ ମାସ, ଭୃଗୁଙ୍କ ସୁଅ କିଏ ନା ଶୁକ୍ର, ଅରି ବୋଇଲେ ଶତ୍ରୁ, ଭୃଗୁ ସୁତ ଅରି। ଶୁକ୍ରଙ୍କର ଶତ୍ରୁ କିଏ ନା ବୃହସ୍ପତି। ବୃହସ୍ପତି ଭାଇ ବକ୍ର ଚଳନ ବୈଶାଖ ମାସରେ ହେଇନଥିଲେ। ମେଷ ଶେଷରେ ଚଳିବ ଭୃଗୁ ସୁତ ଅରି, ମଣିବ ସକଳ କଥା ହୋଇବେ ସେବେଳେ, କୁଡ଼ କୁଡ଼ ହୋଇ ମଢା ପଡ଼ିବେ ମହିରେ। ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଲା ଏବଂ ମରି ଚାଲିଛନ୍ତି ମହିରେ, ଆଜି ପର୍ଯ୍ୟନ୍ତ ହିସାବ ନାହିଁ କେତେ ଭୂମିକମ୍ପ କେତେ କଲେ ମରିବେ। ରାମଦାସ କହିଲେ ଗୁରୁଦେବ ମୁଁ ବୁଝିପାରୁନି ଆପଣଙ୍କ ମାଳିକା। ଇଏ ସାଧାରଣ ତେଲ ଲୁଣ ସଂସାର ଲୋକ, ଯିଏ ପୁଅ ନାଁ ଦବ ଓ ପଦ୍ମଲୋଚନ ଡାକିବ ପଦିଆ, ସିଏ କଣ ଏ ମାଳିକା ବୁଝିପାରିବ? ଆପଣ ଟିକେ ଖୋଲିକିରି କହିଦଉନାହାନ୍ତି ଯେମିତି ସମସ୍ତେ ବୁଝିପାରିବେ 22ରେ କଣ ହେବ। ନା ହେ ରାମଦାସ ଲେଖ, ହେଲେ 22 ଭାରତ ଦୀପ ଲିଭିଯିବ, ପୃଥ୍ୱୀ ହେବ ଘୋଳ ଗୁଣ୍ଡା,
ବଉଳ ଲୋ ପୃଥ୍ୱୀ ହେବ ଘୋର ଗୁଣ୍ଡା,
ହାତେ ଧରି ଖଣ୍ଡା ମତ ନାମୁ ସୁଣ୍ଡା, ମାତୁଥିବେ ଗଣ୍ଡା ଗଣ୍ଡା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
22 ଅଙ୍କରେ ଭେଟଟି ହୋଇବ, 23 ଲାଗିବ ନାଟ,
ବଉଳ ଲୋ 23 ଲାଗିବ ନାଟ,
ଦିଲ୍ଲୀ ସିଂହାସନେ ଅର୍ଜୁନ ଶାସନ ସେକାଳେ ହେବ ପ୍ରଘଟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
24 ଅଙ୍କରେ ଅଯୋଧ୍ୟା ନଗରେ ବିହାରିବେ ରଘୁନାଥ,
ବଉଳ ଲୋ ବିହାରୀ ରଘୁନାଥ,
କଳି ଶେଷ ହେବ ସତ୍ୟ ପ୍ରକାଶିବ, ଅନନ୍ତ ଯୁଗ ଭୋଗିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଇଏ କଥା ଉପରେ ଶିଶୁ ଅନନ୍ତ ମଧ୍ୟ ଲେଖିଲେ। କଣ ଲେଖିଲେ ନା ଖଡ଼ିକାର ଖଡ଼ି ଭଣା ହୋଇଯିବ, ତିଥି ଲଗ୍ନ ନ ମିଳିବ,
ବଉଳ ଲୋ ତିଥି ଲଗ୍ନ ନ ମିଳିବ,
ସେ କାଳେ ଉଦୟ ପ୍ରଭୁ ଦାଶରଥି ମ୍ଲେଚ୍ଛ ନିବାରଣେ ଧ୍ରୁବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏଠି ରାମଦାସଙ୍କୁ ଅଚ୍ୟୁତ ବୁଝେଇଦେଲେ, ବାବୁ ରାମଦାସ, 22 23 ମଧ୍ୟରେ ଭାରତବର୍ଷରୁ ଦୀପ ଲିଭିବ। ସିଏ ଆମ ଘର ଦୀପ ଲିଭିବନି, ବୃନ୍ଦାବତୀ ଦୀପ ଲିଭିବନି, ସୁବର୍ଣ୍ଣ ବରାହୀଙ୍କ ଦୀପ ଲିଭିବନି। ଯୋଉଠି ଦୀପ ଜଳେ ବୋଲି ସାରା ଭାରତବର୍ଷ ଜାଣିଥିବେ। ଜୋରନ୍ଦା ଗାଦିରେ ଗୋଟେ ଦୀପ ଲିଭିଲା, 39 ମସିହାରେ ଜଳୁଥିଲା। ହେଲେ 22 23 ମସିହା ଲିଭିଛି। ହେଲେ 22 ଭାରତ ଦୀପ ଲିଭିଯିବ ଏବଂ 23ରେ ଦିଲ୍ଲୀ ସିଂହାସନରେ ଅର୍ଜୁନ ଭେଟ ହେବ। ଏବଂ ସେଇ 23 ମସିହାରେ କ'ଣ ଘଟିବ ଜାଣିଛୁ ନା ଆପଦ ପଡ଼ିବ ବହୁତ କିଛି,
ଆପଦ ପଡ଼ିବ ବହୁତ କିଛି,
ଆବର ଭାଙ୍ଗିବ ଆଗୁ କହୁଛି।
ଏ ଆବର ଭାଙ୍ଗିବ ଆଗୁ କହୁଛି।
ସମସ୍ତେ ବୋଲନ୍ତୁ, ବଢିଆ ଲାଗିବ। ଆପଦ ପଡ଼ିବ ବହୁତ କିଛି,
ଏ ଆପଦ ପଡ଼ିବ ବହୁତ କିଛି,
ଆବର ଭାଙ୍ଗିବ ଆଗୁ କହୁଛି।
ଏ ଆବର ଭାଙ୍ଗିବ ଆଗୁ କହୁଛି,
ଆରତେ ଲୋଡ଼ିବେ ଧରମ ନାହା,
ଆରତେ ଲୋଡ଼ିବେ ଘର ବଳନା,
ଆନ୍ତେ ଆଶ୍ରେ କର ଯେ ଜଗୁନାହା।
ଆନ୍ତେ ଆସେ କର ସେ ଜଗୁନାହା।
ଅତିରିକ୍ତ ମାସ ପକ୍ଷ ଯେ, ଅତିରିକ୍ତ ମାସ ପକ୍ଷ ଯେ,
ଏ ଅତିରିକ୍ତ ମାସ ପକ୍ଷ ଯେ, ଅତିରିକ୍ତ ମାସ ପକ୍ଷ ଯେ।
ଅମାସ୍ୟା ସଂକ୍ରାନ୍ତି, ଅମାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ଲକ୍ଷ ଯେ, ଏକତ୍ର ପଡ଼ିବ ଲକ୍ଷ ଯେ।
ଆଜି ଅମାସ୍ୟା ସଂକ୍ରାନ୍ତି, ଅମାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ଲକ୍ଷ ହେ, ଏକତ୍ର ପଡ଼ିବ ଲକ୍ଷ ହେ। ଅମାସ୍ୟା ସଂକ୍ରାନ୍ତି, ଅମାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ଲକ୍ଷ ହେ, ଏକତ୍ର ପଡ଼ିବ ଲକ୍ଷ ହେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଅଚ୍ୟୁତାନନ୍ଦ ରାମଦାସ କହିଲେ, ବାବୁ ରାମଦାସ ମନେ ରଖ, କହିଲେ ଯଦି ତୁମେ ଏପଦ ବୁଝିପାରିବନି, ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ତାହେଲେ ମନେ ରଖିଥାଅ। କହିଲେ ଆପଦ ପଡ଼ିବ ବହୁତ କିଛି। କହିଲେ ବିଭିନ୍ନ ପ୍ରକାର ଆପଦ ବିପଦ ସାରା ପୃଥିବୀକୁ ମାଡ଼ି ଆସିବ, ଆବର ଭାଙ୍ଗିବ ଆଗକୁ କହୁଛି। କହିଲେ।
କହିଲେ କାହାର ଟାଣ ରହିବ ନାହିଁ। ମୁଁ ଏଡ଼ ବଡ଼ ଅଫିସର ଟାଣ ରହିବନି, ମୁଁ ଏତେ ବଡ଼ ପ୍ରବଚକ ଟାଣ ରହିବ ନାହିଁ, ମୁଁ ଏତେ ବଡ଼ ଧନୀ ଲୋକ ଟାଣ ରହିବ ନାହିଁ, ମୋ ବାହୁରେ ଏତେ ବଳ ଅଛି ଟାଣ ରହିବ ନାହିଁ, କାହାରି କୌଣସି ପ୍ରକାର ଟାଣ ଆଉ ରହିବ ନାହିଁ। ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗକୁ କହୁଛି। ଆବର ବୋଇଲେ ଟାଣ। ଆରତେ ଲୋଡ଼ିବେ ଧର୍ମ ନାହା, ସମସ୍ତେ ବାଧ୍ୟ ହେବେ ଧର୍ମ ରୂପକ ଡଙ୍ଗାରେ ବସିବା ପାଇଁ। ଆଣ୍ଟେଇ ଆଶ୍ରୟ କର ଯେ ଜଗୁ ନାହା। ହେ ରାମଦାସ, ତୁମେ ଟିକେ ଆଣ୍ଟ କରି ସେ ଜଗନ୍ନାଥଙ୍କୁ ଆଶ୍ରୟ କର। ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ। କହିଲେ ଯେତେବେଳେ ଅମାବାସ୍ୟା ସହିତ ସଂକ୍ରାନ୍ତି ଏକାଠି ପଡ଼ିବ, ଜାଣିବ ଏସବୁ ଘଟଣା ସବୁ 24 ମସିହା ସୁଦ୍ଧା ଘଟିଯିବ। ତାହେଲେ କ'ଣ ଅମାବାସ୍ୟା ସହିତ ସଂକ୍ରାନ୍ତି କେବେ ପଡ଼ିଥିଲା ନା 2018 ମସିହା ସାବିତ୍ରୀ ଅମାବାସ୍ୟା ଦିନ ସଂକ୍ରାନ୍ତି ପଡ଼ିଥିଲା। ମା ମାନେ ଆପଣମାନେ ଜାଣିଛନ୍ତି ନା ନାଇଁ? 2018 ମସିହା ସାବିତ୍ରୀ ଅମାବାସ୍ୟା ଦିନ ସଂକ୍ରାନ୍ତି ପଡ଼ିଥିଲା। ଏବେ ମଧ୍ୟ 2023 ମସିହାରେ ପଡ଼ିଛି। ଏ ଯେଉଁ କର୍କଟ ସଂକ୍ରାନ୍ତି ଶ୍ରାବଣ ମାସରେ ଆସେ, ଏ କର୍କଟ ସଂକ୍ରାନ୍ତି ଦିନ ମଧ୍ୟ ଅମାବାସ୍ୟା ପଡ଼ିଥିଲା। ଅଚ୍ୟୁତାନନ୍ଦ ଗୋସାଇଁ କହିଲେ ଯେତେବେଳେ ଅମାବାସ୍ୟା ସଂକ୍ରାନ୍ତି ବାରମ୍ବାର ପଡ଼ିବ, ଜାଣିବ ଗୋଟିଏ କିଛି ପରିବର୍ତ୍ତନ ହେଉଛି। ସେ କଥା ବୁଝିବାକୁ ଆମର ବେଳ ନାହିଁ ବେଶୀ। 18 ମସିହାରେ ସାବିତ୍ରୀ ଅମାବାସ୍ୟାର ସଂକ୍ରାନ୍ତି ପଡ଼ିଲା। ଆମର ଅଟଳ ବିହାରୀ ବାଜପେୟୀଙ୍କର ଦେହ ରଖିଲେ କିଏ ନା ସିଏ ହେଉଛନ୍ତି ଦ୍ୱାପର ଯୁଗର ପିତାମହ ଭୀଷ୍ମ। କହିଲେ କର୍କଟ ସଂକ୍ରାନ୍ତି ଦିନ ଅମାବାସ୍ୟା ପଡ଼ିବ, ପଡ଼ିଛି। ତାପରେ ଦେଖିବ କ'ଣ ନା 24 ମସିହାରେ କ'ଣ କହିଲେ? 24 ମସିହାରେ ରଘୁନାଥ ବିହାର କରିବେ ଅଯୋଧ୍ୟାରେ। ଆମେ ଏବେ ସମସ୍ତେ ଶୁଣିଲେ ରାମ ମନ୍ଦିର ପ୍ରତିଷ୍ଠା ହେବ। ବୋଲ ରାମ ଲାଲ ଭଗବାନ କି। କେମିତି ମାଳିକାରେ ମହାପୁରୁଷ ମାନେ ଲେଖିଛନ୍ତି। ଏକଥା ନୁହେଁ, ଭାରତ କେବେ ସ୍ୱାଧୀନ ହେବ ତା ମଧ୍ୟ ମହାପୁରୁଷ ଲେଖିଥିଲେ। ବ୍ରହ୍ମ ଭକ୍ତି ବେଦ ବାର ଧାଡ଼ି ଅଙ୍କେ ଥୋଇ, ଏଠାରେ ବିଦେଶୀ ଯିବେ ପଳାଇ। ବ୍ରହ୍ମ କିଏ ନା ଏକ, ଭକ୍ତି କିଏ ନା ନବଧା ଭକ୍ତି 9, ବେଦ କିଏ ନା 4 9 4, ବାର କିଏ ନା 7। 1947 ମସିହା କହିଲେ ବ୍ରହ୍ମ ଭକ୍ତି ବେଦ ବାର ଧାଡ଼ି ଅଙ୍କେ ଥୋଇ, ଏଠାରେ ବିଦେଶୀ ଯିବେ ପଳାଇ। ତେଣୁ 24 ମସିହାରେ ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଇଛନ୍ତି। ତେଣୁ ଆପଣମାନଙ୍କୁ ମୁଁ କହିଥିଲି 23, 24, 25ରେ କ'ଣ ଘଟିବ। ଆପଣମାନେ କହିବେ ବୋଧ ହୁଏ ରାମ ମନ୍ଦିର କଥା ଶୁଣିକିରି ମୁଁ କହିଦେଉଛି ପ୍ରତିଷ୍ଠା। ତେଣୁ ସେ କଥା ତ କହିଲେ ହବ ନାହିଁ, ଆହୁରି କ'ଣ ମହାପୁରୁଷ ଲେଖିଛନ୍ତି। କ'ଣ ମହାପୁରୁଷ ଲେଖିଲେ? ରାମଦାସ କହିଲେ କ'ଣ? ହେ ରାମ, କହିଲେ ବାମେ ଅସ୍ତୁ ନେତ୍ର ତ୍ରିଗୁଣକୁ ତୁ ଖଞ୍ଜିବୁ।
ଏ ବାମେ ଅତୁ ନେତ୍ରକୁ ତୁ ତ୍ରିଗୁଣ ଖଞ୍ଜିବୁ।
ବାମେ ନେତ୍ର ଅସ୍ତୁ ରାମ ତ୍ରିଗୁଣ ଖଞ୍ଜିବୁ,
ବାମେ ଅତୁ ନେତ୍ର ଗୁଣ ତ୍ରିଗୁଣ ଖଞ୍ଜିବୁ।
ନଦୀ ମାନେ ଶୁଷ୍କ ହେବ ସେ କାଳେ ଦେଖିବୁ।
ସ୍ୱାଭିମାନ ସୁତ ହେବ ସେ କାଳେ ଦେଖିବୁ।
କହିଲେ ହେ ରାମଦାସ, ବାମେ ଅସ୍ତୁ ନେତ୍ର, ଅସ୍ତୁ ବୋଇଲେ ଅଛି, ବାମେ ଅସ୍ତୁ ନେତ୍ର, ନେତ୍ର ବୋଇଲେ କଣ ନା ଦୁଇ ଆଖି, ଦୁଇ, ତ୍ରିଗୁଣକୁ ଖଞ୍ଜିବୁ କିଏ ନା ତିନି, ଦୁଇରେ ତିନି ଥିଲେ କେତେ ହେବ ନା 23। ନଦୀ ମାନେ କୁଶ ହେବ ସେବେଳେ ଦେଖିବୁ। କୁଶ ବୋଇଲେ ସରୁ, କହନ୍ତିନି କୃଷକାୟା ଲୋକଟିଏ, ନଦୀ ଗୁଡ଼ିକ ସରୁ ହେଇଯିବ ବା ସବୁ ନଦୀ ଗୁଡ଼ିକ ଶୁଖିଯିବ 23 ମସିହା ଠାରୁ ନଦୀ ସବୁ ଶୁଷ୍କ ହେବ ସେବେଳେ ଦେଖିବ। ଆଉ କଣ ହେବ ନା ପଙ୍କିଳ ଯେ ବର୍ଷା, ପଙ୍କିଳ ଯେ ବୃଷ୍ଟି ହୋଇବ ପଙ୍କ ଫାଟିଣ ଯିବ, ପଙ୍କିଳ ଯେ ବୃଷ୍ଟି ହୋଇବ ପଙ୍କ ଫାଟିଣ ଯିବ। କହିଲେ ପଙ୍କିଳ ବର୍ଷା ହେବ, ବର୍ଷା ଭଲକିରି ହେବ ନାହିଁ। ପଙ୍କିଳ ଯେ ବର୍ଷା ହୋଇବ ପଙ୍କ ଭରସା ହେବ, 23, 24, 25 3 ବରଷ ଧ୍ରୁବ। କହିଲେ 23 ମସିହା, 24 ମସିହା, 25 ମସିହା ସ୍ୱାଭାବିକ ବର୍ଷା ହେବ ନାହିଁ। ଏକଥା ରାମଦାସ କହିଲେ। ଆପଣମାନେ ପ୍ରଶ୍ନ କରିବେ, ଇଏ 23, 24, 25, 1923, 24, 25 ଯାଇଛି, 1823, 24, 25 ଯାଇଛି, 1723, 24, 25 ଯାଇଛି, ତାହେଲେ ଇଏ କାହିଁକି ଆମେ ଇଏ ବିଂଶ ଶତାବ୍ଦୀରେ 23, 24, 25 ମୁଁ କହୁଛି? ଯଦି ବର୍ଷା ଏ ବର୍ଷ ଭଲ ହେଲା, ତମେ ବିଷ୍ଣୁ ଭାଇ କହିବ ଶାରଦା ବାବାକୁ ଡାକିଥିଲ ବର୍ଷା ଜୋର ହେଲା, କହିଥିଲେ ବର୍ଷା ହବନି 23, 24, 25 ମସିହା। ହାଡ଼ିଦାସ ମହାପୁରୁଷ ଲେଖିଲେ, କଣ ଲେଖିଲେ? କହିଲେ ଫୁଟିବ ନାହିଁ କମଳ ଫାଟିଯିବ ଭୂମି, ସତଷଠିରେ ପାଇବୁ ଏହି ପ୍ରମାଣଟି। କହିଲେ ଫୁଟିବ ନାହିଁ କମଳ ଫାଟିଯିବ ଭୂମି, 67ରେ ପାଇବୁ ଏହି ପ୍ରମାଣଟି। ବର୍ତ୍ତମାନ 67 ଅଙ୍କ ଚାଲିଛି କାହାର ନା ଗଜପତି ରାଜା ଦିବ୍ୟ ସିଂହ ଦେବଙ୍କର। ଆପଣମାନଙ୍କ ପାଖରେ ଯାହା ପାଖରେ ପାଞ୍ଜି ଥବ, ନନା ଗୋସାଇ ମାନେ ବ୍ରାହ୍ମଣ ଦେବତା ଅଛନ୍ତି।
65 ଅଙ୍କ ପରେ 66 ଅଙ୍କ ହବା କଥା। ତ ଗଜପତି ରାଜାଙ୍କ ଡାହାଣ ପଟେ ଯଦି 6 ରହି 0 ରହିବ, ସିଏ ଅଙ୍କଟା ହିସାବକୁ ନିଆଯିବ ନାହିଁ। ବର୍ତ୍ତମାନ ଗଜପତି ରାଜାଙ୍କ 67 ଅଙ୍କ। ଆ ପୂର୍ବରୁ କେତେ ଜଣ ଗଜପତି ଗଲେଣି? ରାମଦାସ କହିଲେ, କୋଉ ଗଜପତିଙ୍କ 67 ଅଙ୍କକୁ ମୁଁ ନେବି? ଅଚ୍ୟୁତାନନ୍ଦ କହିଲେ, ଶୁଣୁ ବାବୁ ରାମଦାସ, କୋଉ ଗଜପତିଙ୍କୁ ଜାଣିବୁ ନା? ଶ୍ରୀ ଦିବ୍ୟ ସିଂହ ଦେବ ରାୟ, ସେ ଯୁଗ ପ୍ରାନ୍ତେ ସେ ଉଦୟ।
ସେ ଦିବ୍ୟ ସିଂହ ଦେବ ରାୟ, ସେ ଯୁଗ ସିଂହ ପ୍ରାୟ।
ଶ୍ରୀ ଦିବ୍ୟ ସିଂହ ନାମ ରାୟ, ସେ ଯୁଗ ପ୍ରାନ୍ତେ ସେ ଉଦୟ।
ସେ ଦିବ୍ୟ ସିଂହ ଦେବ ରାୟ, ସେ ଯୁଗ ପ୍ରାନ୍ତରେ ସେ ଥାଏ।
ଅଚ୍ୟୁତାନନ୍ଦ କହିଲେ, ଗଜପତି ଦିବ୍ୟ ସିଂହ ଦେବ ଜଣେ ରାଜା ହେଇଥିବେ କଳିଯୁଗର ଶେଷ ସମୟରେ। ଆପଣ ଭାବିବେ, ଜ୍ଞାନୀମାନେ ଭାବିବେ, ଆ ପୂର୍ବରୁ 3 ଜଣ ଦିବ୍ୟ ସିଂହ ଦେବ ଗଲେଣି, ଇଏ ଦିବ୍ୟ ସିଂହକୁ ଆମେ କେମିତି ଜାଣିବା? ଯାହା ହଉ ଆମ ବାବା ମଧ୍ୟ ଡାକୁଛନ୍ତି, ଗଜପତି ବଡ଼ ଶ୍ରଦ୍ଧାରେ ସବୁଠିକି ଆଉଛନ୍ତି, ତାହେଲେ ଆଙ୍କୁ ଶେଷ ବୋଲି ଆମେ କେମିତି ଜାଣିବା? ଅଚ୍ୟୁତାନନ୍ଦ ମାଳିକାରେ ଗାର ମାରିଦେଲେ। କ'ଣ କହିଲେ? କହିଲେ, ଶ୍ରୀକ୍ଷେତ୍ର ନଥିବ ରାଜନ କ୍ଷେତ୍ର ମଉଡ଼ମଣି, ଶ୍ରୀକ୍ଷେତ୍ର ନଥିବ ରାଜନ,
ନଥିବ ରାଜନ କ୍ଷେତ୍ର ମଉଡ଼ମଣି,
ଶ୍ରୀକ୍ଷେତ୍ର ନଥିବ ରାଜନ,
କ୍ଷେତ୍ର ମଉଡ଼ମଣି।
ରାଜ ରାଜ କୁଳ କନ୍ୟାକୁ ନ କରିବ ବରଣୀ।
ରାଜ ରାଜ କୁଳ କନ୍ୟାକୁ ନ କରିବ ବରଣୀ, ନ କରିବ ବରଣୀ। ଶ୍ରୀକ୍ଷେତ୍ରେ ହୋଇବ ରାଜନ କ୍ଷେତ୍ର ମଉଡ଼ମଣି।
ରାମଦାସ କହିଲେ, ଯୋଉ ଗଜପତି ଶ୍ରୀକ୍ଷେତ୍ରରେ ରହୁନଥିବ, ଶ୍ରୀମନ୍ଦିର ସାମ୍ନାରେ 1918 ମସିହାରେ ଗୋଟେ ଶ୍ରୀନଗର ତିଆରି ହେଇଛି, କିନ୍ତୁ ଇଏ ଗଜପତି ରାଜା ପୁରୀରେ ରହନ୍ତିନି। କୋଉଠି ରହନ୍ତି ନା ଭୁବନେଶ୍ୱର ଶହୀଦ ନଗରରେ। ଅଚ୍ୟୁତାନନ୍ଦ କହିଲେ, ଶ୍ରୀକ୍ଷେତ୍ର ନଥିବ ରାଜନ କ୍ଷେତ୍ର ମଉଡ଼ମଣି, ରାଜ୍ୟ ରାଜକୁଳ କନ୍ୟାକୁ ନ କରିବ ବରଣୀ। ଇଏ ଗଜପତି ଦିବ୍ୟସିଂହ ଦେବ ମାମୁଁ ଘର କୋଉଠି ନା ବାଲେଶ୍ୱର ନୀଳଗିରି। ଯେତେ ଗଜପତି ଆଇଛନ୍ତି ସବୁ ଓଡ଼ିଶାରେ ବି ବାହାଘର କରିଛନ୍ତି ଏବଂ ରାଜବଂଶରେ ବିବାହ କରିଛନ୍ତି। କିନ୍ତୁ ଇଏ ଅଚ୍ୟୁତ ଲେଖିଲେ, ରାଜ୍ୟ ରାଜକୁଳ କନ୍ୟାକୁ ନ କରିବ ବରଣୀ। ଇଏ ଗଜପତି ଦିବ୍ୟସିଂହ ଦେବ ରାଜବଂଶରେ ବିବାହ କରିନାହାନ୍ତି, ଜମ୍ମୁରେ ବିବାହ କରିଛନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି। ଯେତେବେଳେ ଏଇ ଗଜପତି ଥିବେ, ଆଙ୍କରି 67 ଅଙ୍କକୁ ତୁ ଧରିବୁ। ଏଠି ଅଚ୍ୟୁତାନନ୍ଦ କହିଲେ, ଲୋକମାନେ କ'ଣ ପାଞ୍ଜି ଦେଖିପାରୁଛନ୍ତି? ଅବଧାନ ଘରେ ପାଞ୍ଜି, ପୁରୋହିତ ଘରେ ପାଞ୍ଜି, ଇଏ ତେଲ ଲୁଣ ସଂସାର ଲୋକ, ଇଏ ପାଞ୍ଜିରେ କେତେବେଳେ 67 ଅଙ୍କ ଖୋଜିବ? ଆପଣ ଟିକେ ଖୋଲି କହିଦଉନାହାନ୍ତି। ଅଚ୍ୟୁତାନନ୍ଦ କହିଲେ, ବାବୁ ରାମଦାସ ଶୁଣ, ପଚାରିଲୁ ତୁହି ସମୟ ଶୁଣ ରାମ ରତନ, ପଚାରିଲୁ ତୁହି ସମୟ
ଧରିଲୁ ତୁହି ସମୟ ଶୁଣ ରାମ ରତନ,
ଦିବ୍ୟ ସିଂହ ଦେବ ନୃପତି କୋଳେ କନ୍ୟା ରତନ।
ଦିବ୍ୟ ସିଂହ ଦେବ ନୃପତି କୋଳେ କନ୍ୟା ରତନ। ଦିବ୍ୟ ସିଂହ ଦେବ ନୃପତି କୋଳେ କନ୍ୟା ରତନ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଅଚ୍ୟୁତାନନ୍ଦଙ୍କ ମାଳିକା କେତେ ସତ୍ୟ। କହିଲେ, ଗଜପତି ପୁରୀରେ ରହୁନଥିବେ, ନା ହେଇଥିବ ଦିବ୍ୟ ସିଂହ, ସିଏ ବିବାହ କରିନଥିବେ ରାଜବଂଶରେ, ତାଙ୍କ କୋଳରେ ପୁତ୍ର ସନ୍ତାନ ନଥିବ, ଝିଅ ଜନ୍ମ ହେଇଥିବ, ତାଙ୍କର ଏଇ 67 ଅଙ୍କକୁ ଧରିବୁ। ରାମଦାସ କହିଲେ, ଆଉ କେମିତି ଆଙ୍କୁ ଶେଷ ବେଳେ ଜାଣିବି? ଜ୍ଞାନୀମାନେ କେମିତି ଆକୁ ଗ୍ରହଣ କରିବେ? ନା ସେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବୃଦ୍ଧ ବାଳକ ରାଜା ହୋଇଥିବ, ଗୋପତରେ ସନସାଲ ଚଳିବ। ଆଜି ପର୍ଯ୍ୟନ୍ତ ଗଜପତି ଇତିହାସକୁ ଯଦି ଆମେ ଦେଖିବା, ଅବଲୋକନ କରିବା, ବାଳକ ଅବସ୍ଥାରେ କେହି ରାଜଗାଦି ଲଭି ନଥିଲେ। ମାତ୍ର 17 ବର୍ଷ ବୟସରେ 1970 ମସିହାରେ ଇଏ ଗଜପତି ରାଜସିଂହାସନ ଲାଭ କରିଛନ୍ତି। ବର୍ତ୍ତମାନ ବୃଦ୍ଧ ସମୟ ହେଲେଣି। କହିଲେ ବୃଦ୍ଧ ସମୟରେ ରାଜଗାଦି ଲାଭ, ବାଳକ ସମୟରେ ରାଜଗାଦି ଲାଭ କରିଥିବ, ବୃଦ୍ଧ ପର୍ଯ୍ୟନ୍ତ ଶାସନ କରୁଥିବ। ଜାଣିବୁ ଏଇ ହେଉଛନ୍ତି ସେ କଳିଯୁଗର ଶେଷ ଦିବ୍ୟସିଂହ ଦେବ। ଆଙ୍କ ସମୟକୁ ତୁ ଭଜନ ଟିକେ ଲକ୍ଷ୍ୟ ରଖିବୁ। ହାଡ଼ିଦାସ ମଧ୍ୟ ମହାପୁରୁଷ ଫିଟେଇ କହିଦେଲେ। କ'ଣ ମହାପୁରୁଷ କହିଲେ? କହିଲେ ଦିବ୍ୟ, କହିଲେ ଦେଉଳରେ ଚୂନ ଚଢିବ, ଚକ୍ରବକ୍ର ହୋଇବ,
ଦେଉଳରେ ଚୂନ ଚଢିବ, ଚକ୍ର ବକ୍ର ହୋଇବ।
ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବ।
ଏ ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବ, କଟାଉଥିବ। ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବ।
ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, ଦିବ୍ୟ ସିଂହ ଦେବ ରାଜନ ଯେ ଥିବ, ଶାସନ ତାର ନଥିବ, ନୀଳଗିରି ଠାରେ ବିଜୟ କରିବେ ଦାରୁ ବ୍ରହ୍ମ ନାରାୟଣ।
କହିଲେ ଯୋଉ ଦିବ୍ୟସିଂହଙ୍କର ଶାସନ ନଥିବ, କେବଳ ଅଙ୍କ ପରେ ଅଙ୍କ ହିଁ ସେ କଟେଇ ଚାଲୁଥିବେ, ଜାଣିବ ସେଇ ଗଜପତି ଦିବ୍ୟସିଂହ ଦେବ ହେଉଛନ୍ତି କଳିଯୁଗର ଅନ୍ତିମ ରାଜା, ଶେଷ ଦିବ୍ୟସିଂହ ଦେବ। ତେଣୁ ଆମେ ଇଏ କଥା ବୋଧେ ଆହୁରି ବ୍ୟାପକ ଲେଖାଯାଇଛି। ଆମେମାନେ ନିଶ୍ଚିନ୍ତ ରହିବା, ଭୟଭୀତ ହେବା ନାହିଁ, ପ୍ରଭୁଙ୍କୁ ଡାକିବା। ଜଣେ କହିବ ତାହେଲେ ମୋ ଧାନ ବିଲରେ କ'ଣ ଧାନ ଫଳିବ ନାହିଁ? ଯଦି ଫୁଟିବ ନାହିଁ କମଳ ଫାଟିଯିବ ଭୂମି, ନିଶ୍ଚିନ୍ତ ଫଳିବ। ମହାପୁରୁଷ ଲେଖିଲେ କ'ଣ ନା, ଭକତ ସକତ ହୋଇ ବସିଥିବ, ବେନି ପାଶେ କଳି ଯିବ।
ବହୁଳ ଲୋ ବେନି ପାଶେ କରିଯିବ।
ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର ଯେଉଁ ଜନ ଜପୁଥିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
କହିଲେ ଭକତ ସକତ ହୋଇ ବସିଥିବ, ବେନି ପାଶେ କଳିଯିବ। ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର ଯେଉଁ ଜନ ଜପୁଥିବ। ବର୍ଷା ସ୍ୱାଭାବିକ ବର୍ଷା ହେବ ନାହିଁ, କିନ୍ତୁ ଯିଏ ଭକ୍ତମାନେ ସେ କେବେ ହଇରାଣ ହେବେ ନାହିଁ। ଏକଥା ମଧ୍ୟ ମହାପୁରୁଷ ଲେଖିଲେ। ରାମଦାସ ପଚାରିଲେ, ଗୁରୁଦେବ, ତାହେଲେ ସେ ସମୟରେ ଯଦି ଆପଣ ଦିବ୍ୟସିଂହ କଥା କହୁଛନ୍ତି, ଦିଲ୍ଲୀ ସିଂହାସନରେ କିଏ ଶାସନ କରୁଥିବେ? ଏଇ କଥା କହି ବାଣୀକୁ ବିଶ୍ରାମ ଦବା। ମହାପୁରୁଷ କ'ଣ ଲେଖିଲେ? କହିଲେ ସମ୍ପୂର୍ଣ୍ଣ ଯେ ନେତ୍ର ଦିଗ ଅଙ୍କଟି ପ୍ରମାଣ,
ଆଉ ସମ୍ପୂର୍ଣ୍ଣ ଯେ ନେତ୍ର ଦିଗ ଅଙ୍କଟି ପ୍ରମାଣ।
ଶାସନ ନ ରହି ଲୋକ ହେବେ ରଣଭଣ,
ଆଉ ସାତ ନଗର ହୋଇ ଲୋକ ହେବେ ରଣଭଣ।
ସରିବ ରାଜନ ଭୋଗ ଜାଣ ସେ ସମୟେ,
ଚଳିବ ରାଜନ ଘର ଜାଣ ସେ ସେଠାରେ।
ସତର୍କ ଯେବାରେ ପୁଣି ବାହାର ରାଜ୍ୟରେ,
ସତର୍କ ଦେହର ପୁଣି ବାହାର ରାଜ୍ୟରେ।
ସାନ ବଡ଼ ସମସରି ଶପଥ ଦୀପରେ ରାଜା ଅନନ୍ତ କେଶରୀ।
ସାନ ବଡ଼ ସମକରି ସମସ୍ତଙ୍କୁ ହୋଇଥିବେ ସେଇ ଜଗତି। ସାନ ବଡ଼ ସମକରି ସମସ୍ତଙ୍କୁ ହେଇଥିବେ ସେଇ ସମରି।
ମହାପୁରୁଷ ଲେଖିଲେ ଅଙ୍କଟିକୁ ହିସାବ କରିବା। କହିଲେ ସମ୍ପୂର୍ଣ୍ଣ ପଦ ଲେଖିଲେ, କହିଲେ ଇଏ ହେଉଛି କଳିଯୁଗର ଶେଷ ଅଙ୍କ। କ'ଣ? କହିଲେ ନେତ୍ର ଦିଗ ଅଙ୍କଟି ପ୍ରମାଣ। ନେତ୍ର ବୋଇଲେ କ'ଣ ନା 2, କହିଲେ 2 ଥୋଇଦବ। ଦିଗ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ 4 ହେଲେ କେତେ ନା 24। କହିଲେ ସମ୍ପୂର୍ଣ୍ଣ ଯେ ନେତ୍ର ଦିଗ ଅଙ୍କଟି ପ୍ରମାଣ, ଶାସନ ନ ରହି ଲୋକ ହେବେ ରଣଭଣ। ଆଉ ଆପଣଙ୍କୁ ଶାସନ ଅଛି ବୋଲି ଲାଗୁଛି? କୋଉ ନେତାମାନଙ୍କୁ ଆଉ ଶାସନ ଅଛି ବୋଲି ଲାଗୁନି, ସବୁ ବେଶାସନିଆ। କହୁଛନ୍ତି ପୁରା ବାଳୁଙ୍ଗା ହେଲା, ଗୋଠ ବାଳୁଙ୍ଗା। ଆଉ ପିଟେଇ କହିବିନି। କହିଲେ ସମ୍ପୂର୍ଣ୍ଣ ଯେ ନେତ୍ର ଦିଗ ଅଙ୍କଟି ପ୍ରମାଣ, ଶାସନ ନ ରହି ଲୋକ ହେବେ ରଣଭଣ। ହେଲେ ସରିବ ରାଜନ ଭୋଗ ଜାଣ ସେ ସମୟେ, ସତର୍କ ଯେ ବାରେ ପୁଣି ବାହାର ରାଜ୍ୟରେ। ଓଡ଼ିଶାର ରାଜୁତି ସରିବ, ବୁଝୁଥିବେ, ଓଡ଼ିଶା ସହିତ ବାହାର ରାଜ୍ୟରେ ମଧ୍ୟ ଶାସନ ସରିବ। ସାନ ବଡ଼ ସମସରି ଶପଥ ଦୀପ ରାଜା ଅନନ୍ତ କେଶରୀ। ତା ମାନେ ଅ ଅକ୍ଷରରେ ଜଣେ ପ୍ରଧାନମନ୍ତ୍ରୀ ଭାରତବର୍ଷରେ ଦିଲ୍ଲୀ ସିଂହାସନରେ ଆସିବେ। ରାମଦାସ ତ ଏକଥା ଅଚ୍ୟୁତ ଲେଖିଲେ। ଏପଟେ ନୀଳାଦ୍ରି ନନ୍ଦ ହାଡ଼ିଦାସଙ୍କୁ ପଚାରିଲେ, କହିଲେ ମୈତ୍ରେ ସିଏ ଅଟା କିଏ ଟିକେ ଫିଟେଇକିରି କହୁନ, 24 ମସିହା 29 ମସିହାରେ ଭାରତବର୍ଷ ପ୍ରଧାନମନ୍ତ୍ରୀ ହେଇଥିବ। ହାଡ଼ିଦାସ କହିଲେ, ବାବୁ ନୀଳାଦ୍ରି ନନ୍ଦ ଲେଖ। କହିଲେ 13 13 4 13 ଏକତ୍ର ରହିବ,
13 13 4 13 ଏକତ୍ର ରହିବ।
13 13 4 13 ଏକତ୍ର ରହିବ।
13 13 4 13 ଏକତ୍ର ରହିବ।
ଦିଲ୍ଲୀ ସିଂହାସନ ଏକ ସନ୍ନ୍ୟାସୀ ବସିବ,
ଦିଲ୍ଲୀ ସିଂହାସନେ ଏକ ସନ୍ନ୍ୟାସୀ ବସିବ।
ପୁତ୍ର ନାତି ଭାର୍ଯ୍ୟାଦି ନଥିବ ତାହାର,
ପୁତ୍ର ଭାର୍ଯ୍ୟାଦି ନଥିବ ତାହାର।
ତାହାରି ସମୟ ଦେଶେ ଫୁଟିବ କମଳ,
ତାହାରି ସମୟରେ ଫୁଟିବ କମଳ।
ତାହାରି ସମୟ ଦେଶେ ଫୁଟିବ କମଳ, ତାହାରି ସମୟ ଦେଶେ ଫୁଟିବ
କମଳ। କାହାରି ସମୟ ସେତେ ଫୁଟିବ କମଳ। କାହାରି ସମୟ ସେତେ ଫୁଟିବ କମଳ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ବୋଲ ଭକ୍ତବତ୍ସଳ ଭଗବାନ କି ହାରିଦାସ ପୁରା ଫିଟେଇକିରି କହିଦେଲେ, କହିଲେ ହେ ରାମଦାସ, ମନେ ନୀଳାଦ୍ରି ନନ୍ଦ ମନେ ରଖିଥିବ, ବୋଲେ 4ଟା 13 ଏକାଠି ପଡ଼ିବ।
ଜୟ।
କହିଲେ 13 13 4 13 ଏକତ୍ର ରହିବ, ଦିଲ୍ଲୀ ସିଂହାସନ ଏକ ସନ୍ନ୍ୟାସୀ ବସିବ, ପୁତ୍ର ନାତି ଭାର୍ଯ୍ୟା ଆଦି ନଥିବ ତାହାର, ତାହାରି ସମୟ ଦେଶେ ଫୁଟିବ କମଳ। କହିଲେ ସେମିତି ଜଣେ ସନ୍ନ୍ୟାସୀ ଭାରତବର୍ଷରେ 29 ମସିହା ସୁଦ୍ଧା ପ୍ରଧାନମନ୍ତ୍ରୀ ହେବେ। ଏବଂ ତାପରେ କ'ଣ ହେବ, ତାଙ୍କ କାମ କ'ଣ ହେବ ନା?
ବଳଦେବ ହେବେ ରାଜା କାହ୍ନୁ ପରିଚାର।
ଆଉ ବଳଦେବ ହେବେ ରାଜା କାହ୍ନୁ ପରିଚାର।
ବସିବ ସୁଧର୍ମା ସଭା ଯାଜନ ଠାର।
ବସିବ ସୁଧର୍ମା ସଭା ଯାଜନ ଗ୍ରଥାର।
ବୀଣାବାଇ ନାରଦ ଯେ କରୁଥିବେ ନାଚ।
ଆଉ ବୀଣାବାଇ ନାରଦ ଯେ କରୁଥିବେ ନାଚ।
ବେଦ ପଢୁଥିବେ ବ୍ରହ୍ମା ଦେଖିବେ ଅଚ୍ୟୁତ।
ବେଦ ପଢୁଥିବେ ବ୍ରହ୍ମା ଦେଖିବେ ଅଚ୍ୟୁତ।
ବେଦ ପଢୁଥିବେ ବ୍ରହ୍ମା ଦେଖିବେ ଅଚ୍ୟୁତ।
ବେଦ ପଢୁଥିବେ ବ୍ରହ୍ମା ଦେଖିବେ ଅଚ୍ୟୁତ। ବେଦ ପଢୁଥିବେ ବ୍ରହ୍ମା ଦେଖିବେ ଅଚ୍ୟୁତ।
ବୋଲ ଭକ୍ତବତ୍ସଳ ଭଗବାନ କି ନା ଯେତେବେଳେ ସେ ସନ୍ନ୍ୟାସୀ ଭାରତ ବର୍ଷରେ ଶାସନ କରୁଥିବେ, ତାଙ୍କରି ଭିତରେ ବଳଦେବଙ୍କ ସତ୍ତା ଜନ୍ମ ନେବ।
ଜୟ।
ତାଙ୍କୁ ସନ୍ନ୍ୟାସୀ ବୋଲି ଭାବିବ ନାହିଁ। ମାଳିକାକାର କହିଲେ ତାଙ୍କର ବି ସେ ନିଜେ କିଏ ନା ବଳଦେବ ହିଁ ରାଜୁତି କରିବେ। କହିଲେ ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗର ଠାର। କାହିଁକିନା ସତ୍ୟ ଯୁଗରେ ପ୍ରଭୁ ହେଲେ ରାଜା, ତ୍ରେତୀୟା ଯୁଗରେ ରାମ ହେଲେ ରାଜା, ଦ୍ୱାପର ଯୁଗରେ କୃଷ୍ଣ ରାଜା। ଭଗବାନ ବଳରାମ କହିଲେ, ପ୍ରଭୁ କହିଲେ, କହ୍ନେଇ ମୁଁ ଯଦି ଥାଆନ୍ତି ନା ଇଏ ଦ୍ୱାରକାରେ ହସ୍ତିନାରେ, ଇଏ ମହାଭାରତ ଯୁଦ୍ଧ ହେଇଥାନ୍ତା। ତେଣୁ ମନ ଦୁଃଖ କଲେ। ସେତିକି ବେଳେ ଭଗବାନ କୃଷ୍ଣ କହିଲେ, ଭାଇ ଦ୍ୱାପର କଳି ଯୁଗରେ ମୁଁ କ'ଣ ହେଇଥିବି ନା ନୀଳାଚଳେ ମୁହିଁ ଦାରୁ ରୂପେ ଥାଇ ହୋଇଥିବି ନର ରୂପ।
ନୀଳାଚଳେ ମୁହିଁ ଦାରୁ ରୂପେ ରହି ହୋଇଥିବି ନର।
ମତେ ପୁଣି କେହି ଚିହ୍ନି ନ ପାରିବେ ଏକାକ୍ଷର କରି ଜପ।
ଆଉ ମତେ ପୁଣି କେହି ଚିହ୍ନି ନ ପାରିବେ ଏକାକ୍ଷର କରି ଜପ।
ବୋଲ ଭକ୍ତବତ୍ସଳ ଭଗବାନ କି ତେଣୁ ମୋ ନିଜସ୍ୱ ମାଳିକା ଗବେଷଣା ଭିତରେ ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଇଛି, କଳ୍କୀ ପୁରୁଷ ଗୋଟିଏ ଶରୀରରେ ଆସିବେ ନାହିଁ।
ଜୟ।
କେତେବେଳେ ସେ ଅଭିରାମ ରୂପରେ ଆସି, ଭାଗବତରେ ମଧ୍ୟ ଲେଖା ହେଇଛି, ବାବା ଆମର ପଢ଼ନ୍ତି ବୋଲନ୍ତି, କଳି ଯୁଗରେ ନରହରି ଖେଳେ ବୈଷ୍ଣବ ରୂପ ଧରି, ସେ ବୈଷ୍ଣବୀ ଶକ୍ତି ଆଣି ଆସିବେ। କେତେବେଳେ ଅଭିରାମ ରୂପରେ ଆସିବେ, କେତେବେଳେ ବୈକୁଣ୍ଠ ବ୍ରହ୍ମଚାରୀ ହିଁ ଆସିବେ। ବାବା ବୈକୁଣ୍ଠନାଥଙ୍କ ସମ୍ବନ୍ଧରେ ଶିବକଳ୍ପରେ କ'ଣ ଲେଖା ଥିଲା? କହିଲେ ଅଖିଳ ବ୍ରହ୍ମାଣ୍ଡ ତାରଣ କରତା ଦେବ ଦ୍ୱିଜ ଘରେ ଜାତ,
ବଉଳ ଲୋ ଦେବ ଦ୍ୱିଜ ଘରେ ଜାତ।
ବିରଜା ମଣ୍ଡଳେ ଅବତରିଥିବେ ବିଷ୍ଣୁ ଅଂଶ ହେବେ ଜାତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କାମ ପରାରମା ବୀଜ ବସାଇବେ, ଧ୍ୟାନ ସୂତ୍ର ଶିଖାଇବେ।
ବଉଳ ଲୋ ଦାନ ସୂତ୍ର ଶିଖାଇବେ।
ଚିହ୍ନି ନ ପାରିବେ ଚିହ୍ନା ନ ପଡ଼ିବେ, ବ୍ରଜ ସୁତ ବାଛି ନେବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କେତେବେଳେ ସେ ବୈକୁଣ୍ଠନାଥ ବ୍ରହ୍ମଚାରୀ, କେତେବେଳେ ଅଭିରାମ ପରମହଂସ, କେତେବେଳେ ନିଗମାନନ୍ଦ, କେତେବେଳେ ଅନୁକୂଳ ଚନ୍ଦ୍ର, କେତେବେଳେ ନାମାଚାର୍ଯ୍ୟ ବାଇଆ, ଏମିତି ଗୁରୁ ଶରୀର ଦେହରେ ପ୍ରଭୁ ଆସିବେ। ଶିଷ୍ୟମାନଙ୍କ ହୃଦୟରୁ କାଳିମା ଅନ୍ଧକାରକୁ ପୋଛିବେ। କିନ୍ତୁ ବଳଦେବ ହେବେ ରାଜା କୋଉଠି ନା ଦିଲ୍ଲୀ ସିଂହାସନରେ। ତା ବିଷୟରେ ସମ୍ପୂର୍ଣ୍ଣ 29 ମସିହା ବୋଲି କିଏ ଲେଖିଲେ ନା ଅଚ୍ୟୁତାନନ୍ଦ। କହିଲେ ଅଚ୍ୟୁତଙ୍କ ଅଙ୍କ 17 ହୋଇବ ମଣି ବେଦୀ 21,
ବଉଳ ଲୋ ମଣି ବେଟି 21।
ଦିବ୍ୟ ସିଂହ ଅଙ୍କ 24ରେ ହେବ ଏହା ମୁଁ କହିଲି କଷି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
24 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳ ପ୍ରଳୟ।
ବଉଳ ଲୋ ହୋଇବ ଜଳ ପ୍ରଳୟ।
24 ଅଙ୍କରେ ଗୁପତ ମାରୁଣି ଶୁଣ ବିନତା ନନ୍ଦନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
24 ଅଙ୍କରୁ 29 ଯାଏ ପ୍ରମାଦ ଅଛି ବହୁତ।
ବଉଳ ଲୋ ପ୍ରମାଦ ଅଛି ବହୁତ।
26 29 ଅଙ୍କରେ ଟିରେ ଗରୁଡ଼ ମହାକଳ୍କୀ ଆବିର୍ଭାବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସେ କହିଲେ 29 ଅଙ୍କ ରେଟିରେ ଗରୁଡ଼ ମହାକଳ୍କୀ ଅବ୍ରିଭାବ। କହିଲେ ସେ ବଳଦେବଙ୍କ ଶରୀରରେ ଦିଲ୍ଲୀ ସିଂହାସନରେ ବଳଭଦ୍ର ରାଜୁତି କରିବେ। ସେ କେତେ ବର୍ଷ ଶାସନ କରିବେ, କୋଉ କୋଉ ଦେଶକୁ ଶାସନ କରିବେ ଏବଂ କ'ଣ ବଳଦେବ ତ ଦିଲ୍ଲୀ ସିଂହାସନରେ ବସିବେ, ଭାରତ ବର୍ଷରୁ ମୁସଲମାନ ମାନଙ୍କୁ ବିତାଡ଼ିତ କରିବେ, ବିଲାତରୁ କ'ଣ ଆଣିବେ ନା ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯିବେ ସେ ବ୍ରହ୍ମ ରାଶି। ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ଯିଏ ଡିଓ ଅଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ମୋ ପାଖକୁ ଆସିଲେ, କିଛି ସମୟ ଶୁଣିଲେ, ଲୋକ 200 300 ଥାନ୍ତି। ଜଗତସିଂହପୁର ଏଠି ଯେଉଁ ମୋହନ ବଂଶୀ ହୋଟେଲରେ ରହିଲେ, ତା ପରଦିନ ପହଞ୍ଚିଲେ। ବାଲିକୁଦା କଲେଜର ଜଣେ ଲେକ୍ଚର ତାଙ୍କୁ ନେଇଯାଇଥିଲେ। ମୁଁ କହିଲି ସାର୍ ଆପଣ ଫେରେ ଆଜି କାହିଁ ଆସିଲେ? ନା ଆପଣ କହିଲେ ଯେ ଗରୁଡ଼ ପୃଷ୍ଠରେ, ମାଳିକା ବୁଝିଲି, ଗରୁଡ଼ ପୃଷ୍ଠରେ ବସି ବିଦେଶକୁ ଯିବେ ସେ ବ୍ରହ୍ମରାଶି, ତାହେଲେ କଳି ଯୁଗରେ କ'ଣ? ହଁ ବଳଦେବ ପ୍ରଧାନମନ୍ତ୍ରୀ ବିଶ୍ୱାସ କରୁଛି, ସ୍ୱାମୀ ସ୍ତ୍ରୀ ଉଭୟ, ଗରୁଡ଼ଟା କେମିତି ଆସିବ? ମୁଁ କହିଲି ଆରେ ଶୁଣନ୍ତୁ, ଯିଏ ସେ ବିମାନର ପାଇଲଟ ହେଇଥିବ ତା ନାଁ ଯଦି ହେଇଥିବ ଗରୁଡ଼। ବୋଲ ଭକ୍ତ ବତ୍ସଳ ଭଗବାନ କି। କହିଲେ ଗରୁଡ଼ ପୃଷ୍ଠରେ ବସି ବିଦେଶକୁ ଯିବେ ସେ ବ୍ରହ୍ମରାଶିରୁ କ'ଣ ଆଣିବେ ନା କୋହେନୂର ହୀରା ଆଣିବେ ଏବଂ ଶ୍ଵେତ ସେଠୁ ଆଣିବେ ଶ୍ଵେତ ତୁଳସୀ ଏବଂ ମୟୂର ସିଂହାସନ। କୋହେନୂର ହୀରା ଶ୍ଵେତ ତୁଳସୀ ବିଲାତ ଦବ। ରୁଷିଆ ସେତେବେଳେ କ'ଣ କରିବ? ରୁଷିଆର ଯିଏ ପ୍ରଧାନମନ୍ତ୍ରୀ କ'ଣ କରିବେ ନା ରୁଷିଆ ଯେକାଳେ ଦର୍ଶନ କରିବ ଲକ୍ଷେ ମାର ସ୍ୱର୍ଣ୍ଣ ଦେଇ,
ବଉଳ ଲୋ ଲକ୍ଷେ ଭାର ସ୍ୱର୍ଣ୍ଣ ଦେଇ,
ସିଂହାସନ ତୋର ସମର୍ପିଣ ଦେବ ହେତୁ ରଖବାର ପଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ରୁଷିଆ ଭାରତର ମିତ୍ର, ରୁଷିଆ ଆସିବ କ'ଣ କରିବ? ଯେତେବେଳେ ଦେଶ ଦେଶ ଭିତରେ ଯୁଦ୍ଧ ହଉଥିବ, ତୃତୀୟ ବିଶ୍ୱଯୁଦ୍ଧ ହବ ନାହିଁ, କିନ୍ତୁ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେବ, ରୁଷିଆ ଭାରତର ପ୍ରଧାନମନ୍ତ୍ରୀ ପାଇଁ ସମର୍ପିତ ହେବ, ବନ୍ଧୁତା ସୂତ୍ରକୁ ମଜବୁତ କରିବା ପାଇଁ ମୟୂର ସିଂହାସନ ତାଙ୍କୁ ଫେରେଇ ଦେବ। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଇଂଲଣ୍ଡ ମଧ୍ୟ ଭାରତକୁ ସହାୟତା କରିବ, କୋହେନୂର ହୀରା ଫେରେଇ ଦେବ, ଯେଉଁ ରଞ୍ଜିତ ସିଂ ପଞ୍ଜାବର ଦେଇଥିଲେ ଜଗନ୍ନାଥଙ୍କୁ, ଯାହାକୁ ଆମେ କୌସ୍ତୁଭମଣି ବୋଲି କହୁଛେ। ଏବଂ ଇଏ ଲୀଳା ମଧ୍ୟ ଅଛି। ଏବଂ ଲୋକ ଚରିତ୍ର କିଭଳି ପରିବର୍ତ୍ତନ ହେବ, ଆପଣମାନଙ୍କ ଭିତରେ ପ୍ରଶ୍ନ ଆସିବ, ତାହେଲେ ଇଏ ଲୋକ ଚରିତ୍ର କିଭଳି ପରିବର୍ତ୍ତନ ହେବ, ଆ ବିଷୟରେ ମଧ୍ୟ ମହାପୁରୁଷ ଲେଖିଛନ୍ତି। ମହାପୁରୁଷ ଗୋଟିଏ ପଦ ଆଲୋଚନା କରି ବାଣିକି ବିଶ୍ରାମ ଦେବା। କ'ଣ କହିଲେ? ଉଭା ଧରମାନ ରାଜା ହରି ନେବ, ପୋତା ହରିବ ବାସୁକି,
ବଉଳ ଲୋ ପୋତା ହରିବ ବାସୁକି,
ବଡ଼ ବଡ଼ିଆ ଯେ କେହି ନ ରହିବ, ହେତୁ କର ଗୋପ ବସି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେତେବେଳେ ମୀନ ଶନି ଭୋଗ ହବ ଆଉ ବୁଝିବାକୁ ବେଳ ନାହିଁ। କହିଲେ ଯେତେ ବଡ଼ ବଡ଼ ଲୋକ, କାହାର 5 ଟଙ୍କା ଆକାଉଣ୍ଟ, କାହାର ସିସି ଆକାଉଣ୍ଟ, ଯେତେ ସବୁ ପଇସା କଣ୍ଟ୍ରାକ୍ଟର ମାନେ ଡିପୋଜିଟ୍ ଅଛି, କହିଲେ ଉଭା ଧନ, ଏସବୁ ଉଭା ଧନ, ଆକୁ ହରଣ କରିବ କିଏ? ନା ଉଭା ଧନ ମାନ ରାଜା ହରି ନେବେ। ଦେଶ ଦେଶ ଭିତରେ ଯୁଦ୍ଧ ହବ, କାହା ଭିତରେ ଯୁଦ୍ଧ ହବ ଆଗ? ମହାପୁରୁଷ ମଧ୍ୟ ଲେଖିଛନ୍ତି, କହିଲେ ଚାରି ଦିଗରେ ଚହଳ ପଡ଼ିବ,
ଚାରି ଦିଗରେ ଚହଳ ପଡ଼ିବ,
ଚିହ୍ନା ସଙ୍ଗେ ଆଦ୍ୟ ସମର ହେବ,
ଅଦିନା ସଙ୍ଗେ ରାଜ୍ୟ ସମର ହେବ,
ଚାକିରିଆ ମାନେ ଫେରସ୍ତ ଯିବେ,
ଚାକିରିଆ ମାନେ ଫେରତ ଯିବେ,
ଚୌହାନ ଥିବ ସେ ଦେଶେ ଯେ,
ଯାହା ନଥିବ ସେ ଦେହେ ନଥିବେ,
ଚରଣ ଚୁତିଆ ଚରଣ ଚୁତିଆ ଭୂରି ଶ୍ରବାସେ ଯେ, ଜନମ ଅସୁର ଦେଶେ ଯେ, ଜନମ ଅସୁର।
ହେବେ। ଚରଣ ତୁଟିଆ ଚରଣ ତୁଟିଆ ଚରଣ ତୁଟିଆ ଜନମ ହେବେ, ଜନମ ତୁଟିଆ ଜନମ ହେବେ, ଚରଣ ତୁଟିଆ ଚରଣ ତୁଟିଆ ଚରଣ ତୁଟିଆ ଜନମ ହେବେ, ଚରଣ ତୁଟିଆ ଜନମ ହେବେ। କଳିକାଳେ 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 କଳିକାଳେ।
ମାଳିକାରେ ମହାପୁରୁଷ କହିଲେ ଉଭା ଧନମାନ ରାଜା ହରି ନେବେ, କେତେବେଳେ ହରିବେ ନା ଚାରି ଦିଗରେ ଚହଳ ପଡ଼ିବ, ଚିନା ସଙ୍ଗେ ଆଦ୍ୟ ସମର ହେବ, ଚୀନ ଭାରତ ଯୁଦ୍ଧ ହେବ। ଚୀନର ଯିଏ ପ୍ରଧାନମନ୍ତ୍ରୀ ସେ କିଏ ନା ଭୂରିଶ୍ରବା, ଦ୍ୱାପର ଯୁଗର ଭୂରିଶ୍ରବା ଚୀନରେ ଜନ୍ମ ହେଇଥିବେ। ଯେତେବେଳେ ଦେଶ ଦେଶ ଭିତରେ ଯୁଦ୍ଧ ହେବ, ସରକାର କ'ଣ କରିବେ ନା ଗୋଟେ ଇମର୍ଜେନ୍ସି ଘୋଷଣା କରିବେ। ତାମାନେ ଆପଣଙ୍କ ପରିବାରରେ 10 ଜଣ ସଦସ୍ୟ, ଆପଣ ଦିନକୁ 1000 ଟଙ୍କା ବା 500 ଟଙ୍କା ଖର୍ଚ୍ଚ କରିବେ, ଆଉ ବ୍ୟାଙ୍କରୁ ପଇସା ଉଠେଇ ପାରିବେ ନାହିଁ। ସେ ସବୁ ସୈନ୍ୟ ବିଭାଗକୁ ପଳେଇଯିବ। ବୋଲ ଭକ୍ତବତ୍ସଳ ଭଗବାନ କି। ଉଭା ଧନମାନ ରାଜା ହରି ନେବ, ପୋତା ହରିବେ ବାସୁକି। ଯିଏ ସବୁ ଅଧିକା ରୋଜଗାର କରିଛନ୍ତି ସେ ତା ଆକାଉଣ୍ଟରେ ରଖିପାରିବ ନାହିଁ। ଘରେ କୋଉଠି ସିନ୍ଧୁକରେ, କୋଉଠି ମାଟି ତଳେ, କୋଉ କିଆ ବୁଦାମରେ ରଖିଦବ। ଯେମିତି 17 ମସିହାରେ ପଇସାର ପରିବର୍ତ୍ତନ ହେଲା, ସେମିତି ଗୋଟିଏ ସମୟ ଆସିବ, କିଏ ପାଣିରେ ଫୋପାଡ଼ିବ, କିଏ ନାଳରେ ଫୋପାଡ଼ିବ, କିଏ ଛାତ ଉପରୁ ଫୋପାଡ଼ି ଦବ। ତ କିଏ ଖାଇବ? ବାସୁକି ମାଟି ଖାଇବ। କହିଲେ ଉଭା ଧନବାନ ରାଜା ହରି ନେବେ, ପୋତା ହରିବ ବାସୁକି। ଏବଂ ଇଏ ଚୀନ ସମୟରେ ଚୀନ ସାଙ୍ଗରେ କେମିତି ଯୁଦ୍ଧ ହବ, କେମିତି ଇଏ ମହାପୁରୁଷ ଲେଖିଛନ୍ତି। ତେଣୁ ମୁଁ ତ ଗୋଟିଏ କଥା କହୁଛି, 23, 24, 25 ମସିହା ଆପଣ ଦେଖନ୍ତୁ, ଇଏ ସୁନିଆ ଠାରୁ ବର୍ଷା ହଉନାହିଁ। ଇଏ ଗଜପତିଙ୍କ ସୁନିଆ ଠାରୁ ବର୍ଷା ହଉଛି? ସ୍ୱାଭାବିକ ବର୍ଷା ବନ୍ଦ ହେଇଯାଇଛି। 23, 24, 25 ମସିହା ସ୍ୱାଭାବିକ ବର୍ଷା ହେବ ନାହିଁ। 24 ମସିହା ଇଲେକ୍ସନ ଯିବ, ଅର୍ଜୁନ ସେଥିରେ ଶାସନ କରିବେ, ରାମ ମନ୍ଦିର ପ୍ରତିଷ୍ଠା ହେବ ଏବଂ 29 ମସିହାରେ ଭାରତବର୍ଷର ଯିଏ ପ୍ରଧାନମନ୍ତ୍ରୀ ହେବେ ତାଙ୍କ ଭିତରେ ବଳଦେବଙ୍କ ଶକ୍ତି ଜନ୍ମ ନେବ। ତାପରେ ଆମେ ଏତିକ ଘଟି ସାରିଲା ପରେ ଆଉ ଆଗକୁ କହିବା। ଏବେ ବାଣୀକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଏ ମାଳିକା ଶୁଣିକିରି ଖୁସି ହେଲେ କିଛି ଲାଭ ମିଳିବନି, ଆକୁ ଆଚରଣରେ ଆମକୁ ଆଣିବାକୁ ପଡ଼ିବ। ତେଣୁ ଏମିତି ମାଳିକା 256 ଜଣଙ୍କୁ ଓଡ଼ିଶାରେ ପ୍ରାପ୍ତ ହେଇଛି, ସେଇମାନେ ହିଁ ମାଳିକା କହିପାରିବେ। ତାଙ୍କ କଥା ମଧ୍ୟ ମହାପୁରୁଷମାନେ ଲେଖିଛନ୍ତି। ଏ ସବୁ ଘଟଣାକୁ ଆମେ ଯଦି ପର୍ଯ୍ୟାୟ ଆଲୋଚନା କରିବା, ଇଏ କଥା ବହୁତ ଗୁପ୍ତ କଥା। ଯାହା ହଉ ଇଏ କିନ୍ତୁ ମାଳିକାକୁ ସାବଧାନ, ଆକୁ ସର୍ବସମ୍ମୁଖରେ ଏତେ ପ୍ରକାଶ କରିବା ମଧ୍ୟ ଉଚିତ କଥା ନୁହେଁ। ତେଣୁ ଯାହା ହଉ ଆମେ ମାଆଙ୍କ ପୀଠରେ, ଦେବ ପୀଠରେ ଆକୁ ଆଲୋଚନା କଲେ, ବହୁତ କଥା ଆମେ ଅନୁଭବ କଲେ। ତେଣୁ ଇଏ ମାଳିକା ଶୁଣିବାର ସୌଭାଗ୍ୟ ଆପଣମାନଙ୍କୁ ପ୍ରାପ୍ତ ହେଲା ଆମର ବିଷ୍ଣୁ ଭାଇଙ୍କ ଯୋଗୁରୁ। ତେଣୁ ଭାଇ ହଠାତ୍ କହିଲେ, ତେଣୁ ମୁଁ ଏବେ କଥା ଭାଙ୍ଗି ପାରିଲି, ହଁ ମାରିଲି। କାହିଁକିନା ମୁଁ ମୋ ଅନୁଭୂତି ଆପଣଙ୍କୁ କହୁଛି। ମୋତେ ଆମରି ଗୁରୁ ଭାଇ ଦେବ ଭାଇ ଯେତେବେଳେ ପ୍ରଥମେ ମାଳିକା କୁହାଇଥିଲେ, ତାପରେ ମୋତେ ହଠାତ୍ ହାଡ଼ଫୁଟି ହେଇଗଲା। ବୋଲେ ସତ୍ୟ ଘଟଣା ମହାପୁରୁଷ ଲେଖିଛନ୍ତି, ଗୁପତୁ ଗୁପତୁ କାଳେ କହିବୁ ନାହିଁ, ଗୁପତ ମୁକ୍ତ। ଇଏ କଥା କହିଛନ୍ତି, ଏସବୁ ଗୁପ୍ତ କଥା, ପ୍ରକାଶ କରିବା କଥା ନୁହେଁ। କିନ୍ତୁ ଶିଷ୍ୟ ଭକତ ଯେହେତୁ ଏଠି ଭାଗବତ ଅନୁଷ୍ଠାନ ହେଉଛି, ଦେବ ଅନୁଷ୍ଠାନ ହେଉଛି, ସେଇ ହିସାବରେ ଆମେ ଆଲୋଚନା ମାଳିକା କିଛି କୟଦଂଶ କଲେ। ମାଳିକାରେ ବହୁତ କଥା ମହାପୁରୁଷମାନେ ଲେଖିଛନ୍ତି। ସତ୍ୟଯୁଗର ଆଗମନ କଥା ଲେଖିଛନ୍ତି, କେମିତି ବଙ୍ଗଳାଦେଶ ଭାରତରେ ମିଶିବ, କେମିତି ଆଫଗାନିସ୍ତାନ ଭାରତରେ ମିଶିବ, କେମିତି ଜମ୍ମୁ କାଶ୍ମୀର ଭାରତରେ ମିଶିବ, ଇଏ ସବୁ କଥା ମାଳିକାରେ ବର୍ଣ୍ଣନା ହେଇଛି। ମାଳିକା ଗୋଟିଏ ସାହିତ୍ୟ ନୁହେଁ, ମାଳିକା ହେଉଛି ଯୁଗ ପରିବର୍ତ୍ତନର ବାର୍ତ୍ତା ଆମକୁ ମାଳିକା ଦିଏ। ପଞ୍ଚସଖା ଏବେ ତାଙ୍କରି ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଇଏ ଅନୁଷ୍ଠାନ ମଧ୍ୟ ଦୀର୍ଘଜୀବୀ ହଉ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆକାଶେ ପତିତ ତୋୟ ଯଥା ଗଚ୍ଛତି ସାଗରେ, ସର୍ବଦେବ ନମସ୍କାର କେଶବା ପ୍ରତି ଗଚ୍ଛତି। ହରି ଓମ ଶାନ୍ତି ଶାନ୍ତି ଶାନ୍ତି।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ଗୋବିନ୍ଦ
ବୋଲ ଜୟ ଗୋପାଳ।
ଆହା ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ।
ରାଧା ରମଣ ହରି ଗୋବିନ୍ଦ ବୋଲ ଜୟ
ରାଧା ରମଣ ହରି ଗୋବିନ୍ଦ ବୋଲ ଜୟ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ।
ରାମ କି ବୋଲ ଜୟ ସୀତା କି ବୋଲ ଜୟ
ରାମ କି ବୋଲ ଜୟ ସୀତା କି ବୋଲ ଜୟ।
ପବନ ପୁତ୍ର ହନୁମାନ କି ବୋଲ ଜୟ ପବନ
ପୁତ୍ର ହନୁମାନ କି ବୋଲ
ଜୟ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ବୋଲ ଜୟ ଗୋପାଳ ବୋଲ ଜଗନ୍ନାଥ ବୋଲ ଜୟ ବଳଭଦ୍ର ବୋଲ ଜୟ ଜଗନ୍ନାଥ ବୋଲ ଜୟ ବଳଭଦ୍ର। ସୁଭଦ୍ରା ମହାରାଣୀ କି ବୋଲ ଜୟ ସୁଭଦ୍ରା ମହାରାଣୀ କି ବୋଲ ଜୟ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗଙ୍ଗା କି ବୋଲ ଜୟ ଯମୁନା କି ବୋଲ ଜୟ
ଗଙ୍ଗା କି ବୋଲ ଜୟ ଗଙ୍ଗା କି।
ଭାନୁ ଦୁଲାଳି ରାଧା ପ୍ୟାରୀ କି ବୋଲ ଜୟ ଭାନୁ ହରି ବୋଲ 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 ହରି ବୋଲ। ବୋଲ ଆନନ୍ଦେ କବାର ହରି ବୋଲ।
ଜୟ ଜଗନ୍ନାଥ।